Sponsored by Scent Organics.
ଗୋଟେ ମଣିଷ ପାଇଁ ଫାଷ୍ଟ ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝେ? ତ ସକାଳେ ଉଠି basil seed and chia seed ବତୁରେଇକି ପିଇବାର ଠିକ୍ ଅଛି। ଆ ପଛରେ ଆକ୍ଚୁଆଲି ସତ୍ୟଟା କ'ଣ ରହୁଛି? ବଟ୍ ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି କି ପ୍ଲାଣ୍ଟ ପ୍ରୋଟିନ୍। ତ ପ୍ଲାଣ୍ଟ ପ୍ରୋଟିନ୍ କନଜ୍ୟୁମ୍ କରିକି ଡାଇଜେଷ୍ଟ କରିବା ପାଇଁ ଆକ୍ଚୁଆଲି ନର୍ମାଲ ଲୋକ ପାଇଁ କେତେ ପସିବଲ୍?
କି ଆପଣ ଏଇ ଯେଉଁ ଜିରୋ ଫିଗର କନସେପ୍ଟ ବାହାରିଛି, ସେଥିପାଇଁ ଏସବୁ ଇଏ ବାହାରୁଛି। ତ ସନଫ୍ଲାୱାର ଅଏଲ୍ ମନେକର କିଛି ଦିନ ଆଣିଲେ, ସେଥିରେ ସନଫ୍ଲାୱାର ସିଡ଼୍ ହିଁ ମିଶେ। ମୁଁ କହିବିନି ଯେ ଟୋଟାଲି ମିଶେନି, କିନ୍ତୁ ଫ୍ଲେଭର ବି ମିଶାଯାଏ ନା। ତ ଜଗନ୍ନାଥ ମନ୍ଦିରର ପ୍ରସାଦ ଯଦି ଆପଣ ଦେଖିବେ, ତାର ଯେଉଁ ରେସିପି ସେଟା ହେଉଛି ହେଲ୍ଦିଏଷ୍ଟ ଇନ୍ ଅଲ୍ ୱାର୍ଲଡ଼ ହେଲା। କିନ୍ତୁ କେହି କିଛି ଅବଜେକ୍ସନ୍ କରୁନାହାନ୍ତି, ଚାଲିଛି। ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯେଉଁଟା ଆମର ଇନଡାଇରେକ୍ଟଲି ମାନେ କିଛି ଦିନ କନଜ୍ୟୁମ୍ କଲା ପରେ ଆପଣଙ୍କର ହାର୍ଟ ଉପରେ ବି ପ୍ରେସର ଆସିପାରେ। ତା ତଳେ ବି ଲେଖା ହେଇଛି ଅଦର QS।
ଛୋଟ ଛୋଟ ପିଲାମାନେ ଯେଉଁମାନେ ଦେଖୁଛ, ଭାଇ ସୁଧୁରି ଯାଅ ହେଲା। ମାର୍କେଟ ଗଲା ମାନେ ବାପାଙ୍କୁ ଧରିକି ଆମେ ଇମିଡିଏଟଲି ଜୁସ୍ ପିଇବା। ଓ
7 ବର୍ଷର ପିଲା, ଆପଣ ବିଲିଭ୍ କରନ୍ତୁ, ସେ କେମିତି ହେଇଥିବ ହେଲା ସେ
ରିଜିଅନ୍ ଇମ୍ପାକ୍ଟ ପକାଏ, ଆମ ଯେଉଁ ଖାଇବା ଆଣ୍ଡ ହେଲ୍ଥ ଉପରେ ଇମ୍ପାକ୍ଟ ପକାଏ।
କମନ୍ ଜିନିଷ ଯେଉଁଟା କହୁଛି, ଗୋଟେ ସାଧାରଣ ଡାଏଟ୍ ମାନେ ଆପଣ ଆଫୋର୍ଡ ବି କରିପାରୁଥିବେ, ପ୍ଲସ୍ ସହଜରେ ପାଇପାରୁଥିବେ।
ଏବେ ବହୁତ ସାରା ବ୍ରାଣ୍ଡସ୍ ଆସିଗଲେଣି ଯେଉଁମାନେ କି ପ୍ରୋବାୟୋଟିକ୍ ଡ୍ରିଙ୍କସ୍ ପ୍ରୋଭାଇଡ଼ କରୁଛନ୍ତି। ପ୍ରୋବାୟୋଟିକ୍ ପିଇବା ପଛରେ ରହସ୍ୟ କ'ଣ?
ଯେ ଅନଲାଇନରେ କ'ଣ କାହାର କ୍ୱାଲିଫିକେସନ୍ ଆମେ କିଛି ଜାଣିନେ। ତେଣୁ ସେଇଟା ଆପଣ ସେତେବେଳେ ଆମେ କହୁଛେ ଆପଣ ଫିଜିକାଲି କୌଣସି ନ୍ୟୁଟ୍ରିସନିଷ୍ଟ ସହିତ କନସଲ୍ଟ
ନର୍ମାଲ ଲୋକଙ୍କ ମାଇଣ୍ଡରେ ଆସେ କି ଗଟ୍ ହେଲ୍ଥ, ମାନେ ଯଦି ଆମର ପାକସ୍ଥଳୀର ମେନ୍ ହେଉଛି ହେଲ୍ଦି କେମିତି ଆମେ ରଖିବା।
ସେଥିପାଇଁ ଆମର ସେଇଟା ଗୋଟେ ମେଟାବଲିକ୍ ଡିସଅର୍ଡର।
ସୋ ପାନକ୍ରିଆସକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ ଖାଇବା କଥା?
ସେଇଟା ତ ସେଇ ଟାଇମ୍ରେ ଆପଣ ଯଦି
କ'ଣ ପ୍ରିକସନ୍ ନେବା କଥା? ଗୋଟେ ପ୍ରେଗନେଣ୍ଟ ଓମେନ୍ ପାଇଁ ଆକ୍ଚୁଆଲି ତା ଡାଏଟ୍ ଆଣ୍ଡ କେମିତି ହେବା କଥା ତା ଡାଏଟ୍?
ଖାଉଛନ୍ତି, ଆମ ଓଡ଼ିଆ ଘର ପଖାଳ ହେଉଛି ମୁଖ୍ୟ ଖାଦ୍ୟ।
ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନେ ତାଙ୍କ ଡେ ଟୁ ଡେ ଲାଇଫରେ କ'ଣ କନଜ୍ୟୁମ୍ କରିବା କଥା, କେମିତି? ତ ବହୁତ ସାରା ଲୋକଙ୍କର ଡିଜିଜ୍ ଯେମିତି ଆପଣ ଦେଖିବେ, କମନ୍ ଡିଜିଜ୍ is diabetes.
Daily ନହେଲେ ବି ଗୋଟେ ଦିନ ଛଡ଼ା, 2 ଦିନ ଛଡ଼ା। ଯେଉଁଟା ଟଙ୍କ ତୋରାଣୀ ଆମର ପୁରୀରେ ମିଳେ, ସେଇଟା ବି ସେଇ ପ୍ରୋବାୟୋଟିକ୍ ରିଚ୍। ଇଭିନ୍ କମର୍ସିଆଲ ୱେରେ ବି ବହୁତ ଡ୍ରିଙ୍କ ମିଳୁଛି, ମାଣ୍ଡିଆ ଡ୍ରିଙ୍କ। ରିସେଣ୍ଟ ଗୋଟେ ଯେଉଁ ବାହାରିଥିଲା ORSର କେସ୍ଟା ହେଇଥିଲା, ଆପଣମାନେ ଜାଣିଥିବେ କିଛି। କିନ୍ତୁ ଏଇ ଯେଉଁ ଫ୍ରୁଟ୍ ଜୁସ୍ଟା ପର୍ଟିକୁଲାରଲି, କ୍ୟାଣ୍ଡିଜ୍ ହେଲା, ଫ୍ରୁଟ୍ ଜୁସ୍ ହେଲା, ଏଗୁଡ଼ା ଟୋଟାଲି ବ୍ୟାନ୍ ହେବା କଥା।
ତ କେତେ ଦୂର ଆକ୍ଚୁଆଲି କ୍ୟାଫେନ୍କୁ କନଜ୍ୟୁମ୍ କରିବାଟା ଠିକ୍, କେତେ କନଜ୍ୟୁମ୍ କରିବା ଠିକ୍, ଆପଣ ସେ ବିଷୟ କି ଚାହାଟା ଗୋଟେ ନିଶା ଭଳିଆ ଲୋକ ପିଉଛନ୍ତି, ଟାଇମ୍ ହେଇଗଲେ ଲୋକଙ୍କର ବେଳେବେଳେ ମୁଣ୍ଡ କାମ କରେନି।
ତ ଏଇ ଯେଉଁ ଜିନିଷଟା ଖାଲି ଡାଇବେଟିସ୍ ହେବା ରିଜନ୍, କ୍ଷୀରରେ ବି ସୁଗାର ଥାଏ। ଆପଣ ଯଦି ବି କହିବେ ମୁଁ ଚିନି ପକାଉନି, ଚା ପିଉଛି, କ୍ଷୀରରେ ବି ସୁଗାର ଅଛି। Acid is not utilized inside the mouth.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଆଲୋଚନାର ଆଉ ଏକ ପଡ଼କାଷ୍ଟ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଡେ ଟୁ ଡେ ଲାଇଫରେ ଆମ ସ୍ୱାସ୍ଥ୍ୟକୁ ନେଇ ଅନେକ ଆମେ ଚିନ୍ତା କରନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆମେ ସ୍ୱାସ୍ଥ୍ୟ ପାଇଁ କେତେ ସଜାଗ? ଆମେ ପ୍ରତ୍ୟେକ ଖାଦ୍ୟରେ ଆମେ ସେଇ ପ୍ରକାର ନ୍ୟୁଟ୍ରିସନ୍ ପାଉଛନ୍ତି ନା ନାହିଁ? ଗୋଟେ ସୁସ୍ଥ ମଣିଷ ପାଇଁ ଖାଦ୍ୟର ମେନୁ କ'ଣ ହେବା ଦରକାର? ଗୋଟେ ଡାଇବେଟିକ୍ ଲୋକ ବା ସେଇଭଳି କିଛି ରୋଗୀଙ୍କ ପାଇଁ ତାଙ୍କର ଖାଦ୍ୟ ମେନୁ କିପରି ହେବା ଦରକାର? ସୋ ଏସବୁ ଜିନିଷକୁ ନେଇ ଲୋକଙ୍କ ମନରେ ଅନେକ ସାରା କନଫ୍ୟୁଜନ ମଧ୍ୟ ଥାଏ। ସୋ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଆମ ସାଙ୍ଗରେ ଆଜି ଜଣେ ନ୍ୟୁଟ୍ରିସନ ଏକ୍ସପର୍ଟ ଥିଲେ, ଯିଏ ଆମକୁ ବହୁତ ସାରା ନ୍ୟୁଟ୍ରିସନ ଟିପ୍ସ ଦେଇକି ଯାଇଛନ୍ତି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କ ପରିବାରକୁ ବି ଭଲ ଲାଗିବ। ଏଥିରୁ ଆପଣ ବହୁତ କିଛି ଶିଖିପାରିବେ ଆଉ ଆପଣଙ୍କ ପରିବାର ହେଲ୍ଦି ମଧ୍ୟ ରହିବେ ଏହାକୁ ଶିଖିକି। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏ ପଡ଼କାଷ୍ଟ ଦେଖନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ କି ଆପଣଙ୍କୁ ପଡ଼କାଷ୍ଟ କିପରି ଲାଗିଲା ଆଉ କିଛି ଶିଖିଲେ ନା ନାହିଁ। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ଓଡ଼ିଆ ଆଲୋଚନା and watch till the end. ନମସ୍କାର ଜ୍ୟୋତ୍ସ୍ନା ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି।
ଓକେ, ଆପଣ ଏତେ ଦୂରରୁ ଆସିଲେ, ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ଆଉ ପୁରୀରୁ ପ୍ରାୟତଃ ମହାପ୍ରଭୁଙ୍କର କୃପାରୁ ବହୁତ ସାରା ଲୋକ ଆମ ଭିଡ଼ିଓକୁ ଆସୁଛନ୍ତି, ପଡ଼କାଷ୍ଟକୁ ଆସୁଛନ୍ତି, ନିଜ ନିଜର ଇନଫର୍ମେସନ୍ ଦେଇକି ଯାଉଛନ୍ତି। ଆପଣଙ୍କୁ ଆଜି ଆସିକି କେମିତି ଲାଗୁଛି?
ଭଲ ଲାଗୁଛି। ଏଇଟା ମୋର ପ୍ରଥମ ଥର, କିନ୍ତୁ ଭଲ ଲାଗୁଛି, କାହିଁକିନା ଏଇ ଯେଉଁ ବିଷୟରେ ଆମେ ଆଜି କଥା ହେବା, ଯାହା ବି କଥା ହେବା, ଏଇଟା ଗୋଟେ ବହୁତ ଅତି ଦରକାରୀ ଜିନିଷ। ତେଣୁ ଯେତେବେଳେ ମୁଁ ଜାଣିଲି ତ ଭାବିଲି, ହଁ, ଠିକ୍ ଅଛି, କିଛି ଗୋଟେ ବାଣ୍ଟିବାକୁ ସୁଯୋଗ ମିଳିବ ତ ତେଣୁ ଭଲ ଲାଗୁଛି।
ମ୍ୟାଡ଼ାମଙ୍କର ବହୁତ ସାରା ଟପିକ୍, ଏମିତି ଏମିତି ଟପିକ୍ ଅଛି, ଆଜି ଆମେ ପୁରା ପଡ଼କାଷ୍ଟରେ ଡିସ୍କସ୍ କରିବା। ଆଉ ସେ ସବଜେକ୍ଟସ୍ ଗୁଡ଼ାକୁ ନେଇକି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଥାଏ କି ଆମେ କେମିତି ଆମ ଡେ ଟୁ ଡେ ଲାଇଫ୍କୁ ଖାଦ୍ୟ ଥ୍ରୋରେ ବା ନ୍ୟୁଟ୍ରିସନ୍ ଥ୍ରୋରେ ଆମେ ଫୁଲଫିଲ୍ ପ୍ରପରଲି କରିପାରିବା। ତ ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ଏ ଜିନିଷଟା ଭଲ ଲାଗିବ, ଶୁଣିବାକୁ ବି ସମସ୍ତଙ୍କୁ ଭଲ ଲାଗିବ। ଆଉ ବହୁତ ସାରା ଇନଫର୍ମେସନ୍ସ ରିଲେଟେଡ଼୍ ଜିନିଷଟା ପୁରା ପଡ଼କାଷ୍ଟରେ ଆମେ ଡିସ୍କସ୍ କରିବୁ। ଆପଣଙ୍କର ଖାଇବା ହେଇଗଲା, ଆପଣଙ୍କର ହେଲ୍ଥ ରିଲେଟେଡ଼୍ ହେଇଗଲା। ତ ଆମର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏ ପଡ଼କାଷ୍ଟରେ ରୁହନ୍ତୁ ଆଉ ମ୍ୟାଡ଼ାମଙ୍କ ସହିତ ଆମେ ଏ ଯେଉଁ ଡିସ୍କସନ୍ କରିବୁ, ଆପଣ ତାକୁ ଦେଖି ଆପଣ ଡେ ଟୁ ଡେ ଲାଇଫ୍ରେ ତାକୁ କେମିତି ୟୁଜ୍ କରିବେ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ଆମର ଡେ ଟୁ ଡେ ଲାଇଫ୍ରେ ମ୍ୟାମ୍, ଆପଣ ଜାଣିଥିବେ, ଖାଇବାକୁ ନେଇକି, ନ୍ୟୁଟ୍ରିସନ୍କୁ ନେଇକି ବହୁତ ସାରା ମିଥ୍ ଅଛି। ବଟ୍ ଏଇ ମିଥ୍ ଗୁଡ଼ାକ ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା, ଗୋଟେ ମଣିଷ ପାଇଁ ଫାଷ୍ଟ ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝେ?
ନ୍ୟୁଟ୍ରିସନ୍ ଯେମିତି ନାଁରେ ଅଛି, ନ୍ୟୁଟ୍ରିସନ୍ର ଅର୍ଥ ହେଉଛି ପୋଷକ। ଯଦି ମୁଁ ଓଡ଼ିଆରେ କହିବି, ପୋଷକ ବା ପୋଷଣ, ପୋଷକ ତତ୍ତ୍ୱ ରହିଥିବା ପୋଷଣ ଅର୍ଥାତ୍ ଯାହା ଆମକୁ ପୋଷେ, ମାନେ ବଞ୍ଚାଏ ଯେଉଁଟା। ତାର ଅର୍ଥ ହେଉଛି ଆମେ ଯାହା କିଛି ଜିନିଷ, ଖାଇବା ଜିନିଷ ଆମେ ଯେଉଁଟା ଖାଇଲେ ଆମକୁ ଶକ୍ତି ମିଳେ ଆଉ ଆମେ ବଞ୍ଚିକି ରହୁ। ଆମେ ସବୁ ପ୍ରକାର କ୍ରିୟା କାର୍ଯ୍ୟ ଆମେ ଯାହା କରୁଛେ, ଆମ କାର୍ଯ୍ୟକଳାପ କରୁ, ସେଇଟା ହେଉଛି ମାନେ କ'ଣ ବେସିକ୍ ପୋଷଣ ଯେଉଁଟା, ବେସିକ୍ ନ୍ୟୁଟ୍ରିସନ୍।
Basic need.
ମାନେ ଖାଦ୍ୟ କ୍ଷେତ୍ରରୁ ଦେଖିଲେ ତ ଯେଉଁ ମିନିମମ୍ କେତେଟା ଜିନିଷ ଅଛି, ଯେମିତି ଆମର ହେଇଗଲା ମାକ୍ରୋ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଭିଟାମିନ୍, ମିନେରାଲ୍, ଏଗୁଡ଼ା ଯେଉଁ ଆମେ ଜାଣିଛେ ସବୁ, ସେଗୁଡ଼ା ସବୁ ହେଉଛି ନ୍ୟୁଟ୍ରିସନ୍ର ଗୋଟେ ଗୋଟେ ପାର୍ଟ। କାହିଁକିନା ସେଗୁଡ଼ା ହେଉଛି ସର୍ବନିମ୍ନ ଜିନିଷ ଯେଉଁଗୁଡ଼ା ଆମ ଖାଦ୍ୟରୁ ଆମ ବଡି ଆବଜର୍ଭ କରେ ଆଉ ଆମ ବଡ଼ିକୁ ଶକ୍ତି ଆସେ, ଆମ ଶରୀରକୁ ଶକ୍ତି ଆସେ। ତେଣୁ ନ୍ୟୁଟ୍ରିସନ୍ ନଥିଲେ ଆମର ଶକ୍ତି ଆସିବନି କି ଆମେ ଏଇ ଯେଉଁ ସବୁ ଚାଲୁଛେ, ବୁଲୁଛେ, ଆମେ ବସିକି କଥା ହେଉଛେ, ଏସବୁ ହେଇପାରିବନି। ତେଣୁ ନ୍ୟୁଟ୍ରିସନ୍ ସହଜ ଉପାୟରେ କହିବାକୁ ଗଲେ ଆମ ପାଇଁ ଗୋଟେ ପୋଷଣ ତତ୍ତ୍ୱ, ଗୋଟେ ଆମ ଶରୀରକୁ ଗୋଟେ ଏନର୍ଜି ଦେବାର ଗୋଟେ ମିଡ଼ିୟମ୍।
ବଟ୍ ଏବେ କହିବି, ଯଦି ପଚାରିବି, ଗୋଟେ ନର୍ମାଲ ମାନେ ମଣିଷ ପାଇଁ, ଯେମିତିକି ନାରୀ ଆଉ ପୁରୁଷଙ୍କ ଭିତରେ ଗୋଟେ କ୍ୟାଲୋରି ଥାଏ କି ଏତିକି କ୍ୟାଲୋରି ଖାଇବା ଦରକାର ଆଉ ଏତିକି କ୍ୟାଲୋରି ଭିତରେ କେତେ ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିବା ଦରକାର, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନର ଲାଇଫଷ୍ଟାଇଲ୍ ଯଦି ଦେଖିବା, ବର୍ତ୍ତମାନ ଲାଇଫଷ୍ଟାଇଲ୍ ଆମର ବହୁତ ମାନେ ସହଜ ହେଇଯାଇଛି। ଆମେ ବସିକି ମ୍ୟାକ୍ସିମମ୍ ଦେଖିବେ ଆପଣ, ପିଲାମାନେ ଅଫିସରେ ହିଁ ବସିକି କାମ କରୁଛନ୍ତି। ଆଗ ବେଳରେ ଅଲଗା ଥିଲା, ସବୁ ବାହାରେ କାମ କରୁଥିଲେ, ଫିଜିକାଲ୍ ଆକ୍ଟିଭିଟି ଅଧିକା ଥିଲା। କିନ୍ତୁ ଏବେ ତ ସବୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି। ଆମେ ଅଧିକା ସମୟ ବସୁଛେ ଆଉ ବସିବା ଦ୍ୱାରା ବି ଫ୍ୟାଟ୍ ଆକୁମୁଲେଟ୍ ହୁଏ। ତ ତାକୁ ଦେଖିବାକୁ ଗଲେ ଯେହେତୁ ଆକ୍ଟିଭିଟି କମ୍ ରହୁଛି, ତେଣୁ ଆମ କ୍ୟାଲୋରି ଇନଟେକ୍ ବି ସେ ଅନୁସାରେ କମ୍ ହେଇଯିବ। ତେଣୁ ମିନିମମ୍ ଯଦି ଆମେ ଦେଖିବା, ଗୋଟେ 1200ରୁ 1500 କ୍ୟାଲୋରି ସଫିସିଏଣ୍ଟ।
ଫର୍ ମ୍ୟାନ୍?
ମାନେ ଗୋଟେ ଜେନେରାଲି କହୁଛି ମୁଁ। ଯଦି ଏ ଯେଉଁ ମ୍ୟାନ୍ ୱିମେନ୍ କଥାଟା ଆପଣ କହିଲେ, ସେଇଟା ଆଗରୁ ଡିଷ୍ଟିଙ୍କ୍ଟିଭ ଥିଲା, କାହିଁକିନା ମ୍ୟାନ୍ର କାର୍ଯ୍ୟକଳାପ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ଓଭରାଲି କହିଲେ ଗୋଟେ 1200ରୁ 1500 ହେଉଛି ଗୋଟେ ମଣିଷ ପାଇଁ ରିକ୍ୱାୟାର୍ଡ଼ କ୍ୟାଲୋରି। ପୁରୁଷ କ୍ଷେତ୍ରରେ ସେଇଟା ଆଉ 200 କ୍ୟାଲୋରି ବଢ଼ିଯାଏ ମ୍ୟାକ୍ସିମମ୍ ଆମେ ବଢ଼େଇ।
ମିନ୍ସ 1700 ପାଖାପାଖି, 1600 1700 ପାଖ।
ଏନଫ୍, ମାନେ ଗୋଟେ ସୁସ୍ଥ ମଣିଷ ପାଇଁ। ତା ସହିତ ତା ଦେହରେ ଯଦି ଆପଣ ଅଧିକ ୱେଟ୍ ଗେନ୍ କରିଛନ୍ତି, ଆପଣ ମାନେ ୱେଟ୍ ଲୁଜ୍ର ପ୍ରକ୍ରିୟାରେ ଅଛନ୍ତି, ତାହେଲେ ଆପଣଙ୍କୁ ସେଇ ଅନୁସାରେ କ୍ୟାଲୋରି ଇନଟେକ୍ କମେଇବାକୁ ପଡ଼ିବ। ସେ ଅନୁସାରେ ମାନେ ଆପଣଙ୍କ ଶରୀରର ପରିସ୍ଥିତି ଦେଖିକି। ଆପଣ ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି, ତାହେଲେ ତାକୁ ନର୍ମାଲ କ୍ୟାଲୋରିଠୁ ଆହୁରି ଗୋଟେ 600 କ୍ୟାଲୋରି ଅଧିକା ଖାଇବାର ଅଛି। ତେଣୁ ସେଇ ଅନୁସାରେ କ୍ୟାଲୋରି ଇନଟେକ୍ଟା ଆମେ କାଉଣ୍ଟ କରୁ। ଆଉ କ୍ୟାଲୋରି ଇନଟେକ୍ଟା ଆମେ ମାନେ ପ୍ରଥମେ ଦେଖୁ ତାର ଓଜନ ଆଉ ତାର ହାଇଟ୍ ଆଣ୍ଡ ୱେଟ୍କୁ ନେଇକିରି ଯେତେବେଳେ ଆମେ ତାକୁ ଦେଖିକିରି କରୁ।
Calculation। କାଲକୁଲେସନଟା।
ବଡି ମାସ୍ ଇଣ୍ଡେକ୍ସଟା ଆମର ମେନ୍ ମ୍ୟାଟର କରେ। 25ରୁ ଅଧିକା ହେଲେ, ଯେମିତି ଆମେ କହୁ 25ରୁ ଅଧିକା ହେଲେ ଓବିସ୍ କାଟାଗୋରୀରେ ଆସେ, ସେଇଟା ହେଲେ ତାଙ୍କ କ୍ୟାଲୋରି ଇନଟେକ୍ ଅଧିକ, ମାନେ ସେଇ ଅନୁସାରେ କରୁ। ନାଇଁ, ଯଦି ନର୍ମାଲ୍ ଅଛି, କିଛି ସିମ୍ପଟମ୍ ନାହିଁ, କୌଣସି ଡିଜିଜ୍ର ସିମ୍ପଟମ୍ ନାହିଁ, ତାହେଲେ ନର୍ମାଲ୍ ଯେମିତି ଦେବା କଥା ଦେଉ।
ତ ପର୍ ହାଇଟ୍ ହିସାବରେ କେତେ କେଜି ୱେଟ୍ ରହିବା କଥା ଜଣଙ୍କର?
ନାଇଁ, ସେଇଟା ହାଇଟ୍ ଅନୁସାରେ ୱେଟ୍ ମାନେ ଦେଖନ୍ତୁ, କହିଲି ନା, ବଡି ମାସ୍ ଇଣ୍ଡେକ୍ସଟା 25 ରହିବା ଦରକାର। ଯଦି ଗୋଟେ ଲୋକ ମାନେ 5 ଫୁଟ 8 ଇଞ୍ଚ ଅଛି, ସେ ଅନୁସାରେ ୱେଟ୍ଟା 55-60 ହେଲେ ଠିକ୍ ଅଛି। ଆଉ ପର୍ସନ୍ ମାନେ କ'ଣ ସେଟା ପୁରୁଷ ସ୍ତ୍ରୀ ବି ମେନ୍ ମ୍ୟାନ୍ ମାନେ ଡିଫର କରେ।
Differ କରେ।
ଆଉ ଗୋଟେ ଜିନିଷ ହେଉଛି, ଜଣେ ଜଣଙ୍କର ମସଲ୍ ମାସ୍ ଅଧିକା ଥାଏ କିନ୍ତୁ ବୋନ୍ ମାସ୍ ନଥାଏ, କିନ୍ତୁ ଜଣକ ଜଣଙ୍କର ବୋନ୍ ମାସ୍ ଅଧିକା ଥାଏ କିନ୍ତୁ ଫ୍ୟାଟ୍ ନଥାଏ। ତେଣୁ ସେ ଅନୁସାରେ ଡିଫର କରିବ। ତେଣୁ ସେଇଥିପାଇଁ ଆମେ ଗୋଟେ କମନ୍ ଇଣ୍ଡେକ୍ସ ରଖିଛୁ ଯେ ବଡି ମାସ୍ ଇଣ୍ଡେକ୍ସ।
ତ ଏଇଠି ଗୋଟେ ପଏଣ୍ଟ ପଚାରିବି, ଆକ୍ଚୁଆଲି ମସଲ ମାସ୍ କ'ଣ, ବୋନ୍ ମାସ୍ଟା କ'ଣ?
ବୋନ୍ ମାସ୍ ହେଉଛି ବୋନ୍ ଡେନ୍ସିଟି, ଯେଉଁଟା ଆପଣଙ୍କର ଯେଉଁ ଗୋଟେ ଗୋଟେ ଦେଖିଥିବେ ଲୋକ ଆପଣ, ବହୁତ ନର୍ମାଲ ହେଲ୍ଥ ଥିବ କିନ୍ତୁ ୱେଟ୍ ଅଧିକା ଲାଗୁଥିବ, ସେମାନଙ୍କର ବୋନ୍ ଡେନ୍ସିଟି ଅଧିକା ଥାଏ। ସେଟା ହେଲା ବୋନ୍ ମାସ୍। ମସଲ୍ ମାସ୍ ମାନେ ଆପଣଙ୍କର ମାଂସପେଶୀୟ ଏଇଟା ଅଧିକା ଅଛି। କିନ୍ତୁ ଫ୍ୟାଟ୍ ହେଉଛି ଆପଣଙ୍କର ଫ୍ୟାଟ୍, ସ୍ନେହସାର, ଯେଉଁ ଚର୍ବି ଆକୁମୁଲେଟ୍ କରିବାଟା, ସେଇଟା ହେଉଛି ଫ୍ୟାଟ୍। ପେଟ ବଢ଼ିବ କି ଏକ୍ସଟ୍ରା ମାସ୍ ଯେଉଁଗୁଡ଼ା ଆମର ମସଲ୍ ଉପରେ ଯେଉଁଗୁଡ଼ା ଜମିକି ରହେ, ସେଇଟା ହେଉଛି ଏକ୍ସଟ୍ରା ମାସ୍।
ଆଗେନ୍ ଏଇଠି ପଚାରିବି, ଯଦି ଫ୍ୟାଟ୍ ଉପରେ ଆମେ ଯଦି ଡିସ୍କସ୍ କରୁଛନ୍ତି, ତ ବହୁତ ସାରା ମିଥ୍ ଅଛି କି good fat and bad fat. So ଯଦି ଆମେ ଦେଖିବା, ଗୁଡ୍ ଫ୍ୟାଟ୍ କହିଲେ କ'ଣ ଆକ୍ଚୁଆଲି ବୁଝେ ମାନେ?
Good fat in sense of food, କେଉଁଟା ଗୁଡ୍ ଫ୍ୟାଟ୍ ଆମେ ଖାଇବା, କେଉଁଟା ବ୍ୟାଡ୍ ଫ୍ୟାଟ୍, ସେଇଟା ତ। ଆଚ୍ଛା, ଗୁଡ୍ ଫ୍ୟାଟ୍ ମାନେ, ବ୍ୟାଡ୍ ଫ୍ୟାଟ୍ ହେଉଛି poly unsaturated fatty acid. Fat ସାଧାରଣତଃ ଟେକ୍ନିକାଲ ଦେଖିଲେ ଦୁଇ ପ୍ରକାର, ଗୋଟେ ସାଚୁରେଟେଡ୍, ଗୋଟେ ଅନସାଚୁରେଟେଡ୍। ସାଚୁରେଟେଡ୍ଟା ହେଉଛି ଖରାପ, ଅନସାଚୁରେଟେଡ୍ଟା ଭଲ। ତେଣୁ ଗୁଡ୍ ଫ୍ୟାଟ୍ ଯେଉଁଟା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଗୋଟେ, ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଗୋଟେ। ଆପଣମାନେ ଦେଖିଥିବେ, ତେଲ କିଣିଲା ବେଳେ ସେ ସବୁ ଲେଖିଥିବେ MUFA, ମୁଫା ଅଧିକା ଥାଏ, ମାନେ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଧିକା ଥାଏ, ତେଣୁ ସେଇଟା ଭଲ ବୋଲି ସେମାନେ କୁହନ୍ତି। ସେଇଟାର ଫଣ୍ଡା ହେଉଛି, ସେଟାକୁ ଗରମ କଲା ପରେ ତାର ଯେଉଁ ଫ୍ୟାଟ୍ ମଲିକ୍ୟୁଲ୍ ଗୁଡ଼ା, ସେଗୁଡ଼ା ବ୍ରେକ୍ଡାଉନ୍ କରେ। ସେଗୁଡ଼ା ଯେତେ ବ୍ରେକ୍ଡାଉନ୍ କରିବ, ତାର ବ୍ୟାଡ୍ ଇଫେକ୍ଟଟା ସେତେ ବଢ଼ିବ। ସେଥିପାଇଁ ସେ ଯେଉଁ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ବାଲାଟା ଭଲ ବୋଲି କୁହାଯାଏ। କିନ୍ତୁ ଘିଅଟା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍, କିନ୍ତୁ ଘିଅଟା ଆମ ପାଇଁ ଭଲ, କାହିଁକି ଯଦି ନ୍ୟାଚୁରାଲ୍ ହେଇଛି, କିନ୍ତୁ ଆମର ଗୋଟେ ସୀମିତ ପରିମାଣ ଯାଏଁ, ଲିମିଟେଡ଼ ଆମାଉଣ୍ଟ। ଆମେ ନାହିଁ କି ଘିଅରେ ସବୁ ଖାଇବା ଛାଣିକିରି। ଡେଲି ଘିଅ ଗୋଟେ ଚାମଚ ଖାଇବା ଠିକ୍ ଅଛି, କିନ୍ତୁ ଘିଅଟା ହେଉଛି ଭଲ ଫ୍ୟାଟ୍ରେ ଆମେ କନସିଡ଼ର କରିପାରିବା। କିନ୍ତୁ ଡାଲଡା ହେଇଗଲା, ଯେଉଁ ମଟନ୍, ରେଡ଼୍ ମିଟ୍ର ଫ୍ୟାଟ୍, ଏଇସବୁ ଜିନିଷ ଯେତେବେଳେ ଅଧିକା ହେଇଯାଏ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ଟା, ସେତେବେଳେ ଆମେ ବ୍ୟାଡ୍ ଫ୍ୟାଟ୍ ବୋଲି ସେଟା କହୁ।
ଏବେ ଦେଖିବେ ମାର୍କେଟରେ ବହୁତ ସାରା ଲେବଲ୍ କରିକି ଲୋକଙ୍କୁ A2 କାଉର ଘି କି A1 କାଉର ଘିକୁ ନେଇକି ଡିଫରେନ୍ସିଏଟ୍ କରିକି ବହୁତ ସାରା କନଫ୍ୟୁଜନ୍ ଲୋକଙ୍କ ମାଇଣ୍ଡରେ କ୍ରିଏଟ୍ କରାହେଉଛି କି ଏମିତି ଟାଇପ୍ର ଘିଅ ଖାଇଲେ ଆପଣଙ୍କୁ ଡାଇଜେସନ୍ ଜଲ୍ଦି ହେବ ଆଉ ଏଇ ଟାଇପ୍ର ଘିଅକୁ ନେଇକି ଇଏ କରିବେ। ଇଭିନ୍ if ଭଗବାନଙ୍କ ପାଖରେ, ଯେଉଁ ଜଗନ୍ନାଥଙ୍କ ପାଖରେ ବି କି ମନ୍ଦିରମାନଙ୍କରେ ଯେଉଁ ଘିଅ ଦୀପ ଲାଗୁଛି, ବେଳେବେଳେ ସେଇ ଘିଅ ବି ଆପଣଙ୍କର ଘରେ ଖାଇବାରେ ବି ୟୁଜ୍ ହେଉଛି। ତ ଆକ୍ଚୁଆଲିରେ ଆପଣ ସେ ଯେଉଁ ଜିନିଷଟା ଆପଣ କେମିତି ଆପଣ ଜାଣିବେ ଯେ ଆକ୍ଚୁଆଲି ଏଇ ଘିଅଟା ଭଲ କି ଏଇ ତେଲଟା ଭଲ? ମାନେ ସାଧାରଣତଃ ମନରେ ଥାଏ, ଲୋକଙ୍କ ମାଇଣ୍ଡରେ ଥାଏ।
ନାଇଁ, ଲୋକ ବର୍ତ୍ତମାନ ମାର୍କେଟ କଥା ଯଦି ଆପଣ କହିବେ, ଯେଉଁ କହିଲେ ଯେ ବିଭିନ୍ନ ପ୍ରକାର ଲେବଲ୍ କରିକି ବିକ୍ରି ହେଉଛି, ନର୍ମାଲି ମାନେ ଆମର ରୁଲ୍ ହେଉଛି FSSAIର, A2 ଘିଅ ମାନେ ସେଟା ହେଉଛି ଦେଶୀ ଗାଈ ଘିଅ। ଦେଶୀ ଗାଈ ଘିଅ ବିଲୋନା ପ୍ରୋସେସ୍ରେ ତିଆରି ହେଇଥାଏ, ଯେଉଁଟାକି ଦହିରୁ ପ୍ରୋସେସିଂ ହେଇକି ବାହାରିଥାଏ। ସେଟା ହେଉଛି ଦେଶୀ ପ୍ରୋସେସ୍। ସେଥିପାଇଁ ସେମାନେ A2 ଗାଈ ବୋଲି, A2 category ହେଉଛି ଦେଶୀ ଗାଈ ଆଉ ଟ୍ରାଡ଼ିସନାଲ୍ ୱେରେ ବାହାରିଥିବ। A1 category ହେଉଛି ଜର୍ସି ଗାଈ, ଆମର କମନ୍ ଯେଉଁ ପ୍ରୋସେସ୍ କି ନର୍ମାଲି ମାର୍କେଟିଂ ପ୍ରୋସେସ୍ ଯେଉଁଟା ସମସ୍ତେ ଯେଉଁ ବଟର୍ କରିକି ତାପରେ ବାହାର କରନ୍ତି ଲହୁଣୀ କରିକି, ସେଇଟା ହେଉଛି A1 process. କିନ୍ତୁ ଯଦି ଲେଖା ହେଇଛି, ଆମେ ସେଇଟା ହିଁ ଦେଖିକି ଆଣିବା ନା, ସେଇଟା କେମିତି ତିଆରି ହେଇଛି ଫ୍ୟାକ୍ଟ୍ରି ସେଇଟା ତ ଆମେ ଜାଣିନେ। କିନ୍ତୁ ଯେଉଁ ଆମେ ଏଇଥିପାଇଁ ବିଶ୍ୱାସ କରିପାରିବା ଯେ ସବୁକୁ FSSAI certify କରୁଛି, ତେଣୁ ତାଙ୍କର ପ୍ରୋସିଜିଓର ଅନୁସାରେ FSSAI certify କରିଛି ମାନେ ସେମାନେ ହୁଏତ ସେଇଟା ଫଲୋ କରିଥାଇପାରନ୍ତି।
ଟେଷ୍ଟ, ଏଟାରେ କିଛି ଟେଷ୍ଟ ଫେଷ୍ଟ?
ଟେଷ୍ଟ ୱାଇଜ୍ ନା, ଟେଷ୍ଟ ୱାଇଜ୍ ସେମିତି କିଛି, ଘିଅର ଗୋଟେ ସ୍ୱତନ୍ତ୍ର ଫ୍ଲେଭର ଥାଏ, ଯେଉଁଟା ଦେଶୀ ଗାଈ ଘିଅର ଫ୍ଲେଭର ଥାଏ। ସେ ଫ୍ଲେଭର ୱାଇଜ୍ ଯଦି ଆପଣ ଜାଣିପାରିବେ, ଜାଣିପାରିବେ। ଅଦରୱାଇଜ୍ ଗୋଟେ ଜିନିଷ ଆପଣ ଖାଲି ଏଇଟା ମାର୍କ କରିବେ ଯେ ନର୍ମାଲ ରୁମ୍ ଟେମ୍ପରେଚରରେ ପୁରା ଯଦି ବସି ଯାଉଛି, ସେଟାରେ ଅଧିକା PUFA ଅଛି, ସେଟା ଟିକେ ଖରାପ କ୍ୟାଟାଗୋରୀ। ଟିକେ ମାନେ ବର୍ତ୍ତମାନ ଯେଉଁ ରୁମ୍ ଟେମ୍ପରେଚର ଚାଲିଛି, ଆପଣ ଯଦି ଦେଶୀ ଗାଈ ଘିଅ ରଖିବେ, ବସିବନି, ସେମି ଲିକ୍ୱିଡ଼ ହେଇକି ରହିବ। ହଁ, ପୁରା ବସିବନି। ପୁରା ବସିବ ଆଉ ଟିକେ ଅଧିକ ଥଣ୍ଡା ହେଲେ। କିନ୍ତୁ ଯଦି ସେ ଯେଉଁ ଇଏ ଗୁଡ଼ା ମିଳେ ବଜାରରେ, ଡାଲଡା ଫାଲଡା ଦେଖିବେ, ସେଟା ପୁରା ବସିଯାଏ।
ରୁମ୍ ଟେମ୍ପରେଚରରେ ବି ବସିଯାଏ। ଯେଉଁଟା ବସିଯାଉଛି ବେଶୀ ଶୀଘ୍ର, ସେଇଟା ହେଉଛି ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍। ସେଇଟା ବହୁତ ଖରାପ ଆମ ଦେହ ପାଇଁ। ସେଇଟା ଗୋଟେ କମନ୍ ଇଏ, ନର୍ମାଲ ଲୋକ ଏମିତି ଚାହିଁଲେ ଇଏ କରିପାରିବେ। କିନ୍ତୁ କିଣିଲା ବେଳେ ଆପଣ ସେମିତି କିଛି ଲେବେଲ୍ ଦେଖିକି ହିଁ ଆପଣ କିଣିବେ। କିନ୍ତୁ ଦୀପ ଜାଳିବା କଥାଟା ଯେଉଁ କହିଲେ, ସେଇଟା ଟୋଟାଲି ଘିଅ ହିଁ ନୁହଁ। ସେ ଯେଉଁ ପର୍ଟିକୁଲାରଲି ଲେଖା ହେଇଥାଏ ଏଇଟା କେବଳ ଜାଳିବା ପାଇଁ ଉଦ୍ଦିଷ୍ଟ, ସେଇଟା ଘିଅ ହିଁ ନୁହଁ, ସେଇଟା ଭେଜିଟେବୁଲ୍ ଅଏଲ୍।
ଓକେ, ବଟ୍ ଏବେ ମୁଁ ବ୍ରାଣ୍ଡର ନାଁ ନେବିନି, ବଟ୍ ବହୁତ ମୋଷ୍ଟ କମନ୍ ବ୍ରାଣ୍ଡ ମାନଙ୍କର ଦେଖୁଥିବେ, ତାଙ୍କ ଘିଅ ବି ଜଳାଇବା ପାଇଁ ଲୋକ ୟୁଜ୍ କରୁଛନ୍ତି।
ଯଦି ଖାଇବା ଘିଅଟା ଜଳାଇବା ପାଇଁ ୟୁଜ୍ ହେଉଛି, ତାହେଲେ ସେଇଟା ଏଇ ଯେଉଁ ଘିଅ ମୁଁ କହିଲି ସେସବୁ କ୍ୟାଟାଗୋରୀର। ନାଇଁ ତ ପର୍ଟିକୁଲାରଲି ଲେଖା ହେଇଯାଉଥିବ ନା ଗୋଟେ ଗୋଟେ କି ଏଇଟା କେବଳ ଦୀପରେ ବ୍ୟବହାର ହେବ, ଖାଇବା ପାଇଁ ନୁହେଁ, ସେଇଟା ଟୋଟାଲି ଆଭଏଡ଼ କରିବା ଦରକାର। ହଁ, ସେଟା କେବଳ ଜାଳେଣୀ ପର୍ପଜ୍ ପାଇଁ ଠିକ୍, ବଟ୍ ଖାଇବାରେ କେବେ ସେଟା ନେବେନି। ସେଟା ଭେଜିଟେବୁଲ୍ ଅଏଲ୍ ପୁରାପୁରି।
ଓକେ, ଠିକ୍ ଅଛି। ବଟ୍ ଏବେ ଯଦି ଆମେ ପଚାରିବା କି ଯେଉଁ ଅଏଲ୍ସ ଗୁଡ଼ାକ ଆସୁଛି, ଯେମିତି ସନଫ୍ଲାୱାର ଅଏଲ୍ ହେଇଗଲା କି ମଷ୍ଟର୍ଡ଼ ଅଏଲ୍ ହେଇଗଲା, ତ ସେଥିରେ ବି ଆପଣ ଦେଖିଥିବେ କି ଆମେ ଯଦି ନିଜେ ମଷ୍ଟର୍ଡ଼ ନେଇକି ଯାଉଛନ୍ତି ମାର୍କେଟକୁ ଆଉ ସେଥିରୁ ତେଲ ପେଡ଼ିକି ଆଣିବା ପାଇଁ ଆମେ ଟ୍ରାଏ କରୁଛନ୍ତି, ତ ଅଲମୋଷ୍ଟ ଆପଣଙ୍କ 5 କେଜି 6 କେଜି ସୋରିଷରୁ ଆପଣଙ୍କର 1 ଲିଟରରୁ 1.2 ଲିଟର ପାଖାପାଖି ତେଲ ବାହାରୁଛି। ଆଣ୍ଡ 5 କେଜି ସୋରିଷର rate I think too high and ପେଡ଼ିବାର କଷ୍ଟ ପୁଣି ଅଛି। ତ ସେଇ ହିସାବରେ ତାଠୁ ବି ହାଫ୍ ରେଟ୍ରେ ଆମକୁ ସୋରିଷ ତେଲ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି। ହାଉ?
ସେଇଟା ତ ତାଙ୍କ କଷ୍ଟ ସେମାନେ କରୁଛନ୍ତି ଯଦି ଆମେ ପେଡ଼ୁଛେ ଯାଇକି। କିନ୍ତୁ ଯେଇଟା ଯେଉଁ ମିଳୁଛି ମାର୍କେଟରେ, ପେଡ଼ା ତେଲକୁ ଛାଡ଼ି ଦିଅନ୍ତୁ, ସେଇଟା ଅରିଜିନାଲ୍, ସେଇଟା ରିଫାଇଣ୍ଡ ହେଇକି ଯାଉଛି। ଆଉ ସେମାନେ କେଉଁ ମାନର ସୋରିଷ ୟୁଜ୍ କରୁଛନ୍ତି ସେଇଟା ବି ଆମେ ଜାଣୁନେ ନା। ଆମେ ଯେଉଁ ସୋରିଷ ନେଇକି ଯାଉଛେ ସେଇଟା ଭଲ ମାନର ସୋରିଷ ଆମେ ଜାଣୁଛେ, କିନ୍ତୁ ସେମାନେ ଯେଉଁଟା ୟୁଜ୍ କରୁଛନ୍ତି, ସେମାନେ କେଉଁ ମାନର ସୋରିଷ ୟୁଜ୍ କରୁଛନ୍ତି, ସେମାନେ ରିଫାଇନ୍ ବି କରୁଛନ୍ତି ସେଇଟାକୁ। ଯେଉଁ ରିଫାଇନ୍ ପ୍ରୋସେସ୍ ହେଉଛି, ରିଫାଇନିଂ ପ୍ରୋସେସ୍ରେ ବହୁତ ଗୁଡ଼ିଏ ଆଡ଼ିଟିଭ୍ସ ମିଶେ। ସେମିତି ଯେମିତି ଲେଖୁଛନ୍ତି ଭିଟାମିନ୍ସ ମିଶୁଛି, ବହୁତ ଗୁଡ଼ିଏ ଆଡ଼ିଟିଭ୍ସ ମିଶେ। ସେଥିପାଇଁ ତ କୁହାଯାଏ କି ଯେଉଁଟା ବଜାର ଉପଲବ୍ଧ ରିଫାଇନ୍ ତେଲ ସେଇଟା ଭଲ ନୁହେଁ ବୋଲି ସେଥିପାଇଁ ଆମେ କହୁ। କିନ୍ତୁ ଯେହେତୁ ଆମେ ନେଇକି ଯାଉଛେ, ମାନେ ପିଓର ତେଲ ହିଁ ପାଉଛେ, ଆଉ କିଛି ମିଶୁନି, ତେଣୁ ସେଇଟା ଇଏ ରହୁଛି, ପେଡ଼ା କଷ୍ଟଟା ତାର ଇଏ ହେଇକି ରହୁଛି।
ତ ଆପଣ ଏଜ୍ ଏ ନ୍ୟୁଟ୍ରିସନିଷ୍ଟ
ଆଉ ମେସିନ୍ରେ ବି ହେଉଛି ସେଇଟା।
ହଁ, ତ ମୁଁ ସେଇଠି କହିବି କି ଆପଣ ଏଜ୍ ଏ ନ୍ୟୁଟ୍ରିସନିଷ୍ଟ ହିସାବରେ ଆପଣ କ'ଣ ରେକମେଣ୍ଡ କରିବେ? ନିଜେ ଲୋକ ଯାଇକି ପେଡ଼ିକି ତେଲ ୟୁଜ୍ କରିବା ଦରକାର କି ଏମିତି ବଜାରରେ ପ୍ୟାକେଟ୍ ବାଲା?
ଏମିତି ଯଦି ହେଲ୍ଥ ପର୍ସପେକ୍ଟିଭରୁ ଦେଖିବା, ସେଇଟା ହିଁ ଭଲ, ପେଡ଼ା ତେଲଟା ହିଁ ଭଲ। କିନ୍ତୁ ସମସ୍ତେ ତ ପେଡ଼ା ତେଲ ଆଫୋର୍ଡ଼ କରିପାରିବେନି ନା। ଆଗରୁ ସିନା ରେଟ୍ କମ୍ ଥିଲା, ସବୁଠି ମିଳୁଥିଲା, କରୁଥିଲେ। ବର୍ତ୍ତମାନ ତ ମିଳୁନି ବି ନାହିଁ, ରେଟ୍ ବି ହାଇ ରହୁଛି। କିନ୍ତୁ ଯଦି ଆମେ ଏ ତେଲ ୟୁଜ୍ କରୁଛେ, ତାହେଲେ କମ୍ ପରିମାଣରେ ୟୁଜ୍ କରିବା, ସେଇଟା ହେଉଛି ଫଣ୍ଡା। ଏଇଟା କାହିଁକି ନା ହିଟ୍ ଦିଆ ହୁଏ ଯେତେବେଳେ ରିଫାଇନ୍ ହେଲା ବେଳେ, ତାର କନସିଷ୍ଟେନ୍ସିଟା ଚେଞ୍ଜ ହୁଏ। ତାର ସେ ଯେଉଁ ଭିଟାମିନ୍ ଆଡ଼୍ କରନ୍ତି ବୋଲି ଲେଖନ୍ତି, ଆକ୍ଚୁଆଲି ସେମିତି କିଛି ନଥାଏ। ତାର ଇଏ ହିଁ ଚେଞ୍ଜ ହେଇଯାଏ ତା ଗଠନ ଚେଞ୍ଜ ହେଇଯାଏ।
That is only ମିଥ୍ ଓନ୍ଲି କି ଭିଟାମିନ୍ ଆଡ୍?
ହଁ, ସେମିତି ନା, ସେସବୁ ଅଲଗା କଥା, ସେ କହିବା କଥା ନୁହେଁ, ବଟ୍ ସେସବୁ 40 not 40।
ଆପଣ ବୁଝିପାରୁଥିବେ, ମ୍ୟାଡ଼ାମଙ୍କର ଇଣ୍ଡିକେସନ୍ ବୁଝିପାରୁଥିବେ। ଏବଂ ଆମେ ଆକ୍ଚୁଆଲି କହିବାକୁ ଚାହୁଁନୁ କି ଯେ ଯେଉଁ ବ୍ରାଣ୍ଡ ମାନେ କରୁଛନ୍ତି ତାଙ୍କ ବିଜନେସ୍ ହ୍ୟାମ୍ପର ହଉ, ବଟ୍ ଆଟଲିଷ୍ଟ ଲୋକଙ୍କର ନ୍ୟୁଟ୍ରିସନ୍ ପ୍ରତି ଧ୍ୟାନ ଦେଇ ସବୁ ଜିନିଷ କରିବା
ରିଫାଇନ୍ ଆପଣ ଏମିତି ଆମେ କେବେ ବି ଚୁଜ୍ କରିପାରିବେ ନା। ଆପଣ ଗୋଟେ ଜିନିଷ କରିପାରିବେ କିଛି, ଯଦି ତେଲ ଆପଣ କ'ଣ ୟୁଜ୍ କରିବେ, କ'ଣ ମାନେ ତେଲକୁ ନେଇକି ବହୁତ କ୍ୱେଶ୍ଚିନ୍ସ ଥାଏ। ତ ସନଫ୍ଲାୱାର ଅଏଲ୍ ମନେକର କିଛି ଦିନ ଆଣିଲେ, ସେଥିରେ ସନଫ୍ଲାୱାର ସିଡ଼୍ ହିଁ ମିଶେ। ମୁଁ କହିବିନି ଯେ ଟୋଟାଲି ମିଶେନି, କିନ୍ତୁ ଫ୍ଲେଭର୍ ବି ମିଶାଯାଏ ନା। ତ ଗ୍ରାଉଣ୍ଡ ନଟ୍ ଅଏଲ୍ ହେଲା, ସନଫ୍ଲାୱାର ଅଏଲ୍ ହେଲା, ଏସବୁ ଆପଣ ଗୋଟେ ସର୍କଲ୍ କରିକି ସାଇକେଲରେ ବ୍ୟବହାର କରିପାରିବେ। ଯେମିତି କିଛି ଦିନ ସନଫ୍ଲାୱାର ନେଇଗଲେ, କିଛି ଦିନ ତାପରେ ଟିକେ ଚେଞ୍ଜ କଲେ, ଗ୍ରାଉଣ୍ଡ ନଟ୍ ନେଇଗଲେ, କିଛି ଦିନ ପେଡ଼ା ତେଲ ବ୍ୟବହାର କଲେ। ଏମିତି ହେଲେ କ'ଣ ନା ଆପଣଙ୍କର ଯାହାଟା ବି ଲାକୁନା ରହୁଥିବ ସେଇଟା ମାନେ ଫୁଲଫିଲ୍ ହେଇଯିବ। ଆଉ ଆପଣଙ୍କୁ ଲାଗିବନି ଯେ ମୁଁ ସବୁବେଳେ ଏଇ ଜିନିଷଟା ଖାଉଛି, ଖରାପ ଜିନିଷ ଖାଉଛି ସେଇଟା। ତେଣୁ ଆପଣ ସାଇକେଲରେ ସବୁ ଅଏଲ୍ ବ୍ୟବହାର କରିପାରିବେ।
ଓକେ, ଜ୍ୟୋତ୍ସ୍ନା ମ୍ୟାମ୍, ଏବେ ଗୋଟେ ମେଜର କ୍ୱେଶ୍ଚନ୍ ପଚାରିବି କି ଆମ ଇଣ୍ଡିଆ ସାରାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ଫୁଡ଼୍ କଲଚର୍ ଅଛି ଆଣ୍ଡ ପ୍ରତ୍ୟେକ ରିଜନରେ ଆପଣ ଦେଖିବେ ନର୍ଥ ଇଣ୍ଡିଆନ୍ ମାନଙ୍କର ତାଙ୍କର ଖାଇବା ଅଲଗା, ସାଉଥ୍ ଇଣ୍ଡିଆନ୍ ମାନଙ୍କର ଖାଇବା ଅଲଗା। ଇଭେନ୍ if ଆପଣ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଯଦି ଯିବେ, ଆପଣ ମୁମ୍ବାଇ ଫୁମ୍ବାଇ ସେପଟ ସାଇଡ଼୍ରେ ତାଙ୍କ ଖାଇବା ଅଲଗା। ଆମ ଓଡ଼ିଶାରେ ମହାପ୍ରସାଦ ଭଳି ଖାଇବା ଆମେ ଖାଉ ଜଗନ୍ନାଥଙ୍କ କଲଚରକୁ ନେଇ। ତ ରିଜିଅନ୍ ଇମ୍ପାକ୍ଟ ପକାଏ ଆମ ଯେଉଁ ଖାଇବା ଆଣ୍ଡ ହେଲ୍ଥ ଉପରେ ଇମ୍ପାକ୍ଟ ପକାଏ?
ଖାଇବାର ଅଭ୍ୟାସ କଥା ମୁଁ ଆଗ କହିଦେଉଛି। ଆପଣ ଯଦି ନର୍ଥରୁ ସାଉଥକୁ ଯିବେ, ଖାଇବାର ରୁଚି ଅଲଗା ଅଲଗା ହେବ। ସେଇଟା ଆକ୍ଚୁଆଲି ରିଜନାଲ୍ କ୍ଲାଇମେଟ୍ ଭ୍ୟାରିଏସନ୍, ତାକୁ ନେଇକି ଯେଉଁ ଏଗ୍ରିକଲଚରାଲ୍ ପ୍ରାକ୍ଟିସ୍, ତାକୁ ନେଇକି ଆମ ଖାଇବା ହ୍ୟାବିଟ୍ଟା ଡେଭଲପ୍ ହେଇଥାଏ। ଯେଉଁମାନେ ନର୍ଥରେ ରହୁଛନ୍ତି, ସେମାନଙ୍କର ଭାତ ଭଲ ହୁଏନି, କାହିଁକିନା ସେଟା ପାହାଡ଼, ମାନେ କ'ଣ ଗହମ ଭଲ ହୁଏ, ଡ୍ରାଏ ଏରିଆ ସେଟା, ମାନେ ହ୍ୟୁମିଡ଼ିଟି କମ୍, ଡ୍ରାଏ ଏରିଆ, ସେଥିପାଇଁ ସେଠି ଗହମ ଭଲ ହୁଏ। ସେଥିପାଇଁ ରୁଟିର ବହୁଳତା ରହିଛି। ଏମିତି ନାହିଁ ଯେ ଭାତ ଖାଆନ୍ତିନି ସେମାନେ, ଭାତ ଖାଆନ୍ତି, ବଟ୍ ତାଙ୍କ ପ୍ରାୟୋରିଟି ହେଉଛି ରୁଟି। ଆଉ ବାକି ଲହୁଣୀ ଫଉଣୀ ଏସବୁ ଜିନିଷ, ସେମାନେ ଘିଅ ଏସବୁ ଜିନିଷ ଉପରେ ବେଶୀ ଫୋକସ୍ କରନ୍ତି। କିନ୍ତୁ ସେଇଟା ତାଙ୍କର ଏଗ୍ରିକଲଚରାଲ ପ୍ରାକ୍ଟିସ୍ ଯେହେତୁ ଗହମ ସେଇ ସବୁ ରିଲେଟେଡ଼୍ ଜିନିଷ, ଆଉ ଯେମିତି ସୋରିଷ ଶାଗ ହୁଏ, ସୋରିଷ ଫୁଲ, ଏସବୁ ଜିନିଷ ସେପଟେ ଟିକେ ବହୁଳ ହୁଏ। ରାଜସ୍ଥାନ ପଟକୁ ଆସିଗଲେ ତାଙ୍କର ଯେଉଁ ମକା ଫକା ଏସବୁ ଟାଇପ୍ର ରୁଟି ଖାଆନ୍ତି, ବାଜରା ରୁଟି ଖାଆନ୍ତି, ସେସବୁ ମିଲେଟ୍ ଗୁଡ଼ାକ ଟାଇପ୍ର ଜିନିଷ ଗୁଡ଼ା ସେପଟେ ଭଲ ହୁଏ, କାହିଁକିନା ଡ୍ରାଏ ଏରିଆ, ସେଥିପାଇଁ ସେପଟେ ଖାଇବାର ହାବିଟ୍ଟା ଅଲଗା। ହେଲ୍ଥ ପର୍ସପେକ୍ଟିଭରୁ ଦେଖିଲେ ସେଗୁଡ଼ା ସବୁ ହେଲ୍ଦି ଖାଇବାରେ ସବୁ ଆମେ ନେଇପାରିବାନି, କାହିଁକିନା ଯେଉଁ ରିଚ୍ କ୍ୟାଲୋରି ରିଚ୍ ଖାଇବା ବି ସେମାନେ ବହୁତ ଖାଆନ୍ତି। କିନ୍ତୁ ନର୍ମାଲ୍ ଯଦି ତାଙ୍କ ଷ୍ଟେପଲ୍ ଦେଖିବା, ରୁଟି ସହିତ ଶାଗ, ଏ ଯେଉଁ ମାନେ ମେନ୍ ଜିନିଷଟା, ତାହେଲେ ଠିକ୍ ଅଛି, ତାଙ୍କ ପାଇଁ ସେଇଟା ଠିକ୍ ଅଛି। କିନ୍ତୁ କୋଷ୍ଟାଲ ଏରିଆକୁ ଯଦି ଆମେ ପଳେଇ ଆସିବା, ମାନେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆମର ଯେହେତୁ ଭାତ ହୁଏ, ମାନେ ଧାନ ହୁଏ, କାହିଁକିନା ଆମର ପାଣି ରୁହେ, ଆମେ ସମତଳ ଭୂମିରେ ରହୁଛେ, ପ୍ଲେନ୍ ଏରିଆ, ତେଣୁକରି ଆମର ଧାନ ଚାଷ ଭଲ ହୁଏ, ତେଣୁ ଆମେ ଭାତ ଖାଉ। ଆମର କମନ୍ ଜିନିଷ ଏଇଟା, ଷ୍ଟେପଲ୍ ଫୁଡ଼୍।
କ୍ଲାଇମେଟ୍ ଇମ୍ପାକ୍ଟ ପକାଏ?
ହଁ, କ୍ଲାଇମେଟ୍ ସେ କହିଲେ ନା, ସେପଟେ ଡ୍ରାଏ କ୍ଲାଇମେଟ୍, ଆମର ଏଇଟା କୋଷ୍ଟାଲ ଯେହେତୁ ହ୍ୟୁମିଡ଼ିଟି ରହେ, ପ୍ଲସ୍ ବର୍ଷା ହୁଏ ନା, ମାନେ ଅଧିକା ଟାଇମ୍ ବର୍ଷା ହୁଏ, ପାଣି ଜମିକି ରହେ, ଧାନ ପାଇଁ ପାଣି ଅଧିକା ଦରକାର, ତେଣୁ ଧାନ ଚାଷ ଆମ ପଟେ ଭଲ ହୁଏ। ତେଣୁ ଆମର ଷ୍ଟେପଲ୍ ହେଉଛି ଖାଇବା।
ମାନେ ମୋର ପଚାରିବାର ମେନ୍ ପଏଣ୍ଟ ଥିଲା କି କ୍ଲାଇମେଟ୍ ତ ମାନେ ଲ୍ୟାଣ୍ଡକୁ ନେଇକି ଆମର ଏଗ୍ରିକଲଚର୍ସ ଗୁଡ଼ାକ ରହୁଛି। ଯେମିତି ଧାନ ଆମର ଏଠି ଭଲ ହେଉଛି, ସେପଟେ ତାଙ୍କର ବାଜରା କିମ୍ବା ଗହମ ଭଲ ହେଉଛି। ତ କ୍ଲାଇମେଟ୍ ଚେଞ୍ଜେସରେ ହ୍ୟୁମାନ୍ର ବଡି ମଏଶ୍ଚର ବି ହୁଏ, ହ୍ୟୁମାନ୍ର
ବଡି କଥା ମାନେ ଆମ ହେଲ୍ଥ।
ହ୍ୟୁମାନ୍ ବଡି କଥା ପଚାରୁଛୁ କି ଯଦି ନ୍ୟୁଟ୍ରିସନ୍ ସେଇ ହିସାବରେ କାମ କରେ କି କେମିତି ଇନବାଲାନ୍ସ ହୁଏ ନା ବାଲାନ୍ସ
ନ୍ୟୁଟ୍ରିସନ୍ ମାନେ ସେଇଟା ଗୋଟେ ଜେନେଟିକ୍ ଜିନିଷ। ଯେହେତୁ ଆମେ ଏଇଠି ହିଁ କୋଷ୍ଟାଲ ଏରିଆ ଲୋକ, ତେଣୁ ଆମର ଯେଉଁ ଭିଟାମିନ୍ B12ଟା ଆମେ ମାଛରୁ ହିଁ ପାଇବା, ସେଇଟାରୁ ବେଶୀ ପାଇବା। ଆମ ବଡି ତା ସହିତ ଆକ୍ୱେଣ୍ଟେଡ଼ ରାଦର ଦେନ୍, ଏମିତି ନୁହେଁ ଯେ ପ୍ଲାଣ୍ଟ ପ୍ରଡ଼କ୍ଟରୁ ଆମେ ଇନଟେକ୍ କରିପାରିବାନି, କିନ୍ତୁ ଆମ ବଡ଼ିଟା, ଆମ ଜିନ୍ ଆକ୍ୱେଣ୍ଟେଡ଼ ଅଛି, ଆମେ ଏଇ ଜିନିଷରୁ ନ୍ୟୁଟ୍ରିସନ୍ ଆଡ଼ପ୍ଟ କରିବା, ସେଇ ଯେଉଁ ଜିନିଷଟା କଥା କହୁଛି। ସେମାନେ ସେଇ ସେପଟ ମାନେ ନର୍ଦର୍ନ ଲୋକ ସେଇ ଜିନିଷ ପ୍ରତି ଆକ୍ୱେଣ୍ଟେଡ଼, ତାଙ୍କର ବାପା ଜେଜେବାପା ଅମଳରୁ ସେମାନେ ସେଇ ଜିନିଷଟା ଖାଇ ଆସୁଛନ୍ତି। ତେଣୁ ସେଇ ପ୍ରସ୍ପେକ୍ଟିଭରୁ ଦେଖିଲେ ଏଇଟା ଆମ ଜେନେଟିକ୍, ଆମେ ଏଇ ଏରିଆର ଲୋକ। ସେମିତି ଏମିତି ନୁହେଁ ଯେ ଆମେ ରୁଟି ମାନେ ମକା ରୁଟି, ବାଜରା ରୁଟି ଏଗୁଡ଼ା ଖାଇକି ଚଳେ। ଏବେ ତ ଆମ ପଟେ ଲୋକ ବି ଖାଉଛନ୍ତି ବାଜରା ରୁଟି, ସବୁଠି ଆଭେଲେବଲ୍ ହେଉଛି, ଖାଉଛନ୍ତି। ଏବେ ସବୁଠି ସବୁ ଜିନିଷ ମିଳୁଛି, ତେଣୁ ସବୁ ଆମେ ଖାଉଛେ। ତେଣୁ ଗୋଟେ ଭେରାଇଟି ଅଫ୍ ଫୁଡ଼୍ସ ଆମେ ବର୍ତ୍ତମାନ ଖାଉଛେ, ଆମର ତ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ବଡି ରେସ୍ପଣ୍ଡ କରିବାରେ କିଛି ପ୍ରୋବ୍ଲେମ୍ ହେବନି, ଧୀରେ ଧୀରେ ବଡି ଆକ୍ୱେଣ୍ଟେଡ଼ ହେଇଯିବ। ଯଦି ଆମେ ଫୁଡ଼୍ ହାବିଟ୍ ଚେଞ୍ଜ କରିବା, ବଡି ଧୀରେ ଧୀରେ ପୁଣି ଆକ୍ୱେଣ୍ଟେଡ଼ ହେଇଯିବ।
ଓକେ, ଏବେ ପଚାରିବେ କି ଯେ ନର୍ମାଲ ଯଦି ଆମର ଦେଖିବେ କି ଗୋଟେ ମଣିଷ ଆମର ଓଡ଼ିଆ କଲଚର ହିସାବରେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କେମିତି ଖାଇବା କଥା?
ଓଡ଼ିଆ କଥାଟା କହିଲେ, ଯେହେତୁ ଆମ ନର୍ମାଲ ଓଡ଼ିଆ ଖାଇବାରେ ଯାହା ଯାହା ଆମେ ଖାଉଛେ ପିଲାଦିନୁ, ଯଦି ଗୋଟେ ନର୍ମାଲ ଲୋକ କିଛି ରୋଗ ନାହିଁ, ଯଦି ସେଇଆ ଖାଇଲା ପୁରା ସୁସ୍ଥ ରହିବ। ମାନେ ସକାଳୁ ଚୁଡ଼ା କଦଳୀ ଦହି, ଆମ ଯେମିତି ଆମର କମନ୍ ବ୍ରେକଫାଷ୍ଟ, ଚୁଡ଼ା କଦଳୀ, ହାଇ କାର୍ବୋହାଇଡ୍ରେଟ୍, କଦଳୀ ମାନେ କାର୍ବୋହାଇଡ୍ରେଟ୍ ରିଚ୍ ହେଲା ଚୁଡ଼ାଟା, ଦହି ପ୍ରୋଟିନ୍ ରହିଲା, କଦଳୀ ରହିଲା ଗୋଟେ ଫ୍ରୁଟ୍ସ ଇଏରେ ଭଲ ଇଏଟେ। ଆପଣ ତା ସହିତ ଯଦି ଚାହିଁବେ ଚଣା ଫଣା କିଛି ଖାଇପାରିବେ। ଏବେ ତ ଆଜିକାଲି ସ୍ପ୍ରାଉଟ୍ସ ଖାଉଛନ୍ତି ସବୁ, ସ୍ପ୍ରାଉଟ୍ସ ବି ଖାଇପାରିବେ। କମନ୍ ଜିନିଷ ଯେଉଁଟା କହୁଛି, ଗୋଟେ ସାଧାରଣ ଡାଏଟ୍, ମାନେ ଆପଣ ଆଫୋର୍ଡ଼ ବି କରିପାରୁଥିବେ, ପ୍ଲସ୍ ସହଜରେ ପାଇପାରୁଥିବେ। ତାପରେ ଆଚ୍ଛା, ଗୋଟେ ଜିନିଷ ଆମର ପ୍ରୋବ୍ଲେମ୍ ହୁଏ କି ପ୍ରାୟ ଲୋକ ସକାଳ ଖାଦ୍ୟ ଖାଆନ୍ତିନି, ବ୍ରେକଫାଷ୍ଟ ଖାଆନ୍ତିନି, ଯେ ଡାଇରେକ୍ଟ ଲଞ୍ଚ କରିବେ, ସେଇଟା କିନ୍ତୁ ପ୍ରୋବ୍ଲେମ୍। ଆପଣ ସେ ଜିନିଷଟାକୁ ଚେଞ୍ଜ କରିବାକୁ ପଡ଼ିବ। ସକାଳୁ ଯାହାହେଲେ ଖାଇବାକୁ ପଡ଼ିବ। ତାପରେ ଆଉ ଟିକେ ମିଡ଼୍ ମର୍ଣ୍ଣିଂ ଯେଉଁଟା ମଝିରେ ଟିକେ କ'ଣ ଯଦି ପାଟିରେ ପକାଇବାକୁ ଚାହିଁଲେ, ଚୁଡ଼ା ଭଜା ହେଲା କି ଚଣା ହେଲା, ଚଣା ଭଜା ହେଲା, ଯେଉଁ ରୋଷ୍ଟେଡ଼ ଚଣା ଯେଉଁଟା କହନ୍ତି ସେଇଟା ହେଲା, କି ମଟର ବଗେରା ଏଇସବୁ ଟାଇପ୍ର ଆପଣ ସେଇଟା ଖାଇପାରିବେ। ତାପରେ ଲଞ୍ଚରେ ଆମର ଯାହା ଯାହା ଓଡ଼ିଆ ଖାଇବା ଅଛି, ସନ୍ତୁଳା, ମିକ୍ସ ତରକାରୀ, ଘାଣ୍ଟ ଯେଉଁଟା, ଗଜା ମୁଗ ଗଜା ବୁଟ ତରକାରୀ, ଛେନା ତରକାରୀ, ଅଳ୍ପ ସବୁ ଖାଇପାରିବେ। ଆଉ ତା ସହିତ ସାଲାଡ଼। ସାଲାଡ଼ଟା ଆପଣଙ୍କର କିନ୍ତୁ ବର୍ତ୍ତମାନ ଆମର ଇଏକୁ ଦେଖିଲେ କ'ଣ ମାନେ କମ୍ପଲସରି ରହିବା ଦରକାର। ବାକି ଡାଲି ଡାଲି ଆପଣଙ୍କ ରୁଚି ଅନୁସାରେ ଆପଣ ଚୁଜ୍ କରିପାରିବେ। ମୁଁ ଯାହା କହୁଛି ଗୋଟେ ସାଧାରଣ ମାନେ ଲୋକ ପାଇଁ କହୁଛି, ଯାହାର କୌଣସି ଡିଜିଜ୍ ନାହିଁ। ତାପରେ ସନ୍ଧ୍ୟାବେଳକୁ ଆପଣ ସେମିତି ସ୍ନାକ୍ସରେ ହେଲ୍ଦି ସ୍ନାକ୍ସ ନେଇପାରିବେ, ଯେମିତି ମୁଢ଼ି ହେଲା ଆମର ଓଡ଼ିଶାମାନଙ୍କର, ଓଡ଼ିଆ ଲୋକମାନଙ୍କର ମୁଢ଼ି, ସେମିତି ଚଣା ଡାଲି ଫାଲି ଯେଉଁ ଆମେ ଖାଏ, ମାନେ ଯେଉଁ ମସୁର ଡାଲି ଭଜା ସେଇଟା ଯେଉଁ ଖାଏ ସେଇଟା, ଏସବୁ ଜିନିଷ ନେଇପାରିବେ। ରାତିକୁ ରୁଟି ଯେମିତି ଆପଣ ଖାଆନ୍ତି, ରୁଟି ସନ୍ତୁଳା, ରୁଟି ଭଜା। ଏ ସନ୍ଧ୍ୟାବେଳେ ଆପଣ ଛେନା ବି ଯଦି ପସନ୍ଦ ଆପଣଙ୍କୁ, ଛେନା ଟିକେ ସନ୍ଧ୍ୟାବେଳେ ଖାଇପାରିବେ। ରାତିରେ ରୁଟି, ରୁଟି ସହିତ ଗୋଟେ ତରକାରୀ କିମ୍ବା ଭଜା, ତା ସହିତ ସାଲାଡ଼। ଏଇଟା ହେଉଛି ଗୋଟେ ମିନିମମ୍, ମାନେ ଯାହା ଆପଣଙ୍କ ପାଖେ ମିଳୁଛି, ଯାହା ଭେଜିଟେବଲ୍ ମିଳୁଛି।
କିନ୍ତୁ ବଟ୍ ଏଇ ସବୁ ଜିନିଷରେ ଏବେ କହିବି କି ଯଦି ମାନେ କିଛି ନ୍ୟୁଟ୍ରିସନ୍ସ ବାଲା ସେମାନେ ଦେଇଦିଅନ୍ତି କି ଆଉ କିଛି ମିଥ୍କୁ ଫଲୋ କରିକି ସେମାନଙ୍କର ଖାଇବା ଇରେଗୁଲେସନ୍ସ ହେଇଯାଏ, ଯାହାଫଳରେ ଦେଖିଥିବେ ଆଜିକାଲି ବହୁତ ଟାଇପ୍ର ଆକ୍ସିଡେଣ୍ଟସ୍ ମାନେ ବି ହେଉଛନ୍ତି। ମାନେ ଯେମିତି ଆକ୍ସିଡେଣ୍ଟସ୍ ଗୁଡ଼ାକ ଯେମିତି କି ଆପଣଙ୍କର ଜଣେ କି ନ୍ୟୁଟ୍ରିସନ୍ ବାଲା ଭୁଲ ନ୍ୟୁଟ୍ରିସନ୍ସ ଦେଇଦେଇଛି ଆଣ୍ଡ ଜଣେ ଡାଏଟ୍ କରିବା ଚକ୍କରରେ ତାର ହେଲ୍ଥ ଖରାପ ହେଇଯାଉଛି, ଲିନ୍ ହେଇକି ସେ କିଏ କିଏ ଏକ୍ସପାୟାର୍ଡ ବି କରିଯାଉଛନ୍ତି, ନ୍ୟୁଜ୍ ଆସୁଛି। ତ ସେମିତି କ'ଣ କରିବା ଠିକ୍ କି?
ନା, ନ୍ୟୁଟ୍ରିସନଟାକୁ ଏତେ ବି ଆପଣ ମାନେ ଖାଇବାଟାକୁ ଏତେ ବି ରେଷ୍ଟ୍ରିକ୍ଟ କରିବା ନୁହେଁ, ଦରକାର ନୁହେଁ କି ଆପଣ ଏଇ ଯେଉଁ ଜିରୋ ଫିଗର କନସେପ୍ଟ ବାହାରିଛି, ସେଥିପାଇଁ ଏସବୁ ଇଏ ବାହାରୁଛି, ପୁରା ପତଳା ହେଇଯିବି ମୁଁ। କିନ୍ତୁ ନ୍ୟୁଟ୍ରିସନ୍ କେବେ କୁହେନି ଯେ ଆପଣ ପୁରା ପତଳା ହେଇଯାଆନ୍ତୁ। ନ୍ୟୁଟ୍ରିସନ୍ କହେ ଆପଣ ପତଳା ହୁଅନ୍ତୁ ଇନ୍ the sense ଆପଣ ସୁସ୍ଥ ରୁହନ୍ତୁ। ଆପଣଙ୍କର ମେନ୍ ଫଣ୍ଡା ହେବା ଦରକାର ଆମେ ସୁସ୍ଥ ରହିବା, ନା କି ପତଳା ହେବା। ୱେଟ୍ ଲସ୍ଟା ଭଲ, ଆମେ ଗୋଟେ ମାନେ ଠିକ୍ ୱେଟ୍ ମେଣ୍ଟେନ୍ କରିବା ଦରକାର, କିନ୍ତୁ ପତଳା ମାନେ ନର୍ମାଲ୍ ୱେଟ୍ଠୁ ଆହୁରି ପତଳା ହେବାଟା ବି ଖରାପ। କାହିଁକିନା ଆପଣଙ୍କର ଯଦି ମସଲ୍ ମାସ୍ ନ ରହିବ, ଆପଣଙ୍କର ଦେହରେ ଅକ୍ସିଜେନ୍ ସପ୍ଲାଏ କେମିତି ହେବ? ମସଲ୍ ଦ୍ୱାରା ହିଁ ତ ବ୍ଲଡ଼ ଫ୍ଲୋରେ ହେଲେ ଅକ୍ସିଜେନ୍ ସପ୍ଲାଏ ହେବ ନା। ତ ଆପଣଙ୍କର ସେଲ୍କୁ ତ ଅକ୍ସିଜେନ୍ ଯିବନି। ଆପଣ ଯଦି ନ ଖାଇବେ ଆଉ ସେଲ୍କୁ ଅକ୍ସିଜେନ୍ ଯିବନି, ଅଟୋମେଟିକ୍ ଆପଣଙ୍କର ସବୁ କାର୍ଯ୍ୟକଳାପ ମାନେ ଯେଉଁ ପ୍ରୋସେସ୍, ଗ୍ଲାଇକୋଲିସିସ୍ ବୋଲି ଯେଉଁ ପ୍ରୋସେସ୍ ଅଛି, ସେଇଟା କେମିତି ହେବ ଆଉ ଏନର୍ଜି କେମିତି ପାଇବେ, ଆପଣ କାମ କରିବେ କେମିତି? ତ ସେଇ ଯେଉଁ କନସେପ୍ଟଟା ରୁହେ ଯେ ନ୍ୟୁଟ୍ରିସନିଷ୍ଟ ମାନେ କେବେ ଭୁଲ ଡାଏଟ୍ ଦିଅନ୍ତିନି, ସେଇଟା ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ସବୁ ଅନଲାଇନରେ ସବୁ ଇଏ କରନ୍ତି, ମୁଁ ଭାବେ ଯେ ଅନଲାଇନରେ କ'ଣ କାହାର କ୍ୱାଲିଫିକେସନ୍ ଆମେ କିଛି ଜାଣିନେ, ଆଉ ସେମାନେ କେତେ ଦୂର ଯାଇକି ପ୍ରାକ୍ଟିସ୍ କରିଛନ୍ତି, ଆପଣ କେତେ ଦୂର ଠିକ୍ ଡାଏଟ୍ ଦିଅନ୍ତି, ସେଇଟା ବି ଆମେ ଜାଣିନେ। ତେଣୁ ସେଇଟା ଆପଣ ସେତେବେଳେ ଆମେ କହୁଛେ ଆପଣ ଫିଜିକାଲି କୌଣସି ନ୍ୟୁଟ୍ରିସନିଷ୍ଟ ସହିତ କନସଲ୍ଟ କରନ୍ତୁ, ଯେଉଁମାନେ କ୍ଲିନିକାଲି ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଯେଉଁମାନଙ୍କ ପାଖେ ସାର୍ଟିଫିକେଟ୍ ଅଛି। ଆପଣ ଜାଣିଛନ୍ତି ଏ ନ୍ୟୁଟ୍ରିସନିଷ୍ଟ ଆମ ପାଖରେ ପ୍ରାକ୍ଟିସ୍ କରୁଛନ୍ତି, ଆମେ ତାଙ୍କ ପାଖକୁ ଯିବା। ତେଣୁ ସେଥିପାଇଁ ଆମେ ସବୁବେଳେ କହୁଛେ ଗୋଟେ ସାର୍ଟିଫାଏଡ଼୍ ନ୍ୟୁଟ୍ରିସନିଷ୍ଟଙ୍କ ପାଖକୁ କନସଲ୍ଟ କରିକି ହିଁ ଆପଣ ଯାହା ଡାଏଟାରୀ ହାବିଟ୍ ଚେଞ୍ଜ କରିବା କଥା କରନ୍ତୁ।
ଓକେ। ଆଜିକାଲି ଟାଇମ୍ରେ ଆପଣ ଦେଖିଥିବେ ଟିନ୍ ଏଜର୍ସ ମାନେ ସେମାନେ ବେଶୀ ପ୍ରିଫର୍ କରୁଛନ୍ତି କି ଆମେ ଆମ ହେଲ୍ଥକୁ ଟିକେ ଜଗିବା, because ସେମାନେ 9 to 5 job କରୁଛନ୍ତି। 9 to 5 job କଲା ପରେ ତାଙ୍କୁ ଗୋଟେ ଲାଗେ କି ଆମେ ଜିମ୍ ଯିବା, ଜିମ୍ରେ ନ୍ୟୁଟ୍ରିସନ୍ର ଫୁଲଫିଲମେଣ୍ଟ ପାଇଁ ଆମେ ବହୁତ ସାରା ପ୍ରୋଟିନ୍ ଇନଟେକ୍ କରିବା। ଆଣ୍ଡ ପ୍ରୋଟିନ୍ ଇନଟେକ୍ କରିବା ପଛରେ ଗୋଟେ ଜିନିଷ ପଚାରିବି କି ଯଦି ଆମେ ଡେ ଟୁ ଡେ ଲାଇଫ୍ରେ ଖାଇବା ହିଁ ଖାଉଛନ୍ତି, ଆମକୁ ସେଠି ନ୍ୟୁଟ୍ରିସନ୍ ମିଳୁଛି, ପ୍ରୋଟିନ୍ ମିଳୁଛି, ତ ପ୍ରୋଟିନ୍ ଇନଟେକ୍ କରିବାଟା, ଏକ୍ସଟ୍ରା ପ୍ରୋଟିନ୍ ଯେଉଁଟାକି ଆଜିକାଲି ଲେବଲ୍ଡ ଡବାରେ ଆସୁଛି, ହ୍ୱେ ପ୍ରୋଟିନ୍ ହେଇଗଲା କି ସେ ବହୁତ ସାରା BCCA ହଁ, କ୍ରିଏଟିନ୍ ଆଣ୍ଡ ସବୁ ଆସିଗଲା ପ୍ରୋଟିନ୍, ତ ସେସବୁ ଇନଟେକ୍ କରିବାଟା ଜଷ୍ଟିଫାଏ କେତେ ଦୂର?
creatinine. ହଁ, ନାଇଁ, ପ୍ରୋଟିନ୍ ଇନଟେକ୍ର ମାତ୍ରା ଯଦି କହିବି ମୁଁ, ଗୋଟେ ନର୍ମାଲ୍ ପର୍ସନ୍ ପାଇଁ, ଗୋଟେ ଆଡଲ୍ଟ ପାଇଁ, ଆପଣଙ୍କ ବଡ଼ିର ଓଜନ ଯେତିକି, ସେଇ ଆକର୍ଡ଼ିଂଲି ପର୍ କେଜି ଆମେ 0.8 ଗ୍ରାମ ପ୍ରୋଟିନ୍ ଖାଇବା ହେଲା, 1 ଗ୍ରାମ ଯାଏଁ ବି ଯାଇପାରିବ। କିନ୍ତୁ ମାନେ ହେଲା କେତେ, 80 ମିଲିଗ୍ରାମ ଆରାଉଣ୍ଡ ହେଲା। କିନ୍ତୁ ସେଇ ଅନୁସାରେ ଦେଖିଲେ ମନେକର ଆପଣଙ୍କର 50 ଗ୍ରାମ ହେବ, ସେତିକି ଇଣ୍ଟୁ 0.8 ଆପଣ କାଉଣ୍ଟ କରିଦେବେ, ଏତିକି ଗ୍ରାମ ପ୍ରୋଟିନ୍ ଆପଣଙ୍କର ଦରକାର। ଆପଣ ଜାଣିବେ କେମିତି? ମନେକର ଆପଣ ସକାଳୁ ଯଦି ସ୍ପ୍ରାଉଟ୍ସ ଖାଉଛନ୍ତି, ଭାତରେ ଡାଲି ଖାଇଲେ, ଦହି ଫହି ଟିକେ ଏକ୍ସଟ୍ରା ନେଲେ, ଆପଣଙ୍କର ପ୍ରୋଟିନ୍ ଇନଟେକ୍ କମ୍ପ୍ଲିଟ୍ ହେଇଗଲା।
ହୁଁ ହୁଁ ହୁଁ
ଓକେ, ସ୍ପ୍ରାଉଟ୍ସ ଯଦି ଆଡ଼୍ କରୁଛନ୍ତି। ଅଦରୱାଇଜ୍ ଆପଣ ଯଦି ଡାଲି ଖାଉଛନ୍ତି, ତା ସହିତ ଚିକେନ୍ ଖାଉଛନ୍ତି, ଛେନା ଖାଇଲେ, ପନିର ଖାଇଲେ, ଅଲଗା ତରକାରୀ, ମଟର ତରକାରୀ ଖାଇଲେ, ଏସବୁ ଜିନିଷ ଆମେ ଖାଇଲେ ଆମର ପ୍ରୋଟିନ୍ ଇନଟେକ୍ କଭର୍ ହେଇଯାଏ, ନର୍ମାଲି ହେଇଯାଏ। ଯେଉଁମାନେ ଜିମ୍ ଯାଆନ୍ତି, ଆପଣ ପର୍ଟିକୁଲାରଲି ଯଦି କହିଲେ, ସେମାନଙ୍କର ମାନେ ଏମ୍ କ'ଣ ଥାଏ?
ଆମେ ମସଲ୍ ଗେନ୍ କରିବୁ, ବଡି ବିଲ୍ଡିଂ କରିବୁ। ତ ବଡି ବିଲ୍ଡର୍ସ ମାନେ ପ୍ରୋଟିନ୍ ସେକ୍ ପିଅନ୍ତି, ପ୍ରୋଟିନ୍ ଏକ୍ସଟ୍ରା ନିଅନ୍ତି, ଯେଉଁଟା ହୋଏ ପ୍ରୋଟିନ୍ କହିଲେ କି କ୍ରିଏଟିନିନ୍ ଏକ୍ସଟ୍ରା ନିଅନ୍ତି। ସେଗୁଡ଼ା ସବୁ ଗୋଟେ ଗୋଟେ ପ୍ରକାର ପ୍ରୋଟିନ୍ର ଇଏ। ସେଗୁଡ଼ା ନେବାର ରିଜନ୍ ହେଉଛି ସେମାନେ ମସଲ୍ ଷ୍ଟ୍ରଙ୍ଗ କରିବା। ପ୍ରୋଟିନ୍ ହେଉଛି ଆମର ବଡ଼ିର ବିଲ୍ଡିଂ ବ୍ଲକ୍ ତିଆରି କରେ। ମସଲ୍କୁ ଷ୍ଟ୍ରଙ୍ଗ କରିବାର ମେନ୍ ଇଏ ହେଉଛି ପ୍ରୋଟିନ୍। ସେଥିପାଇଁ ଯେଉଁମାନେ ଲିନ୍ ମସଲ୍ ବାଲା ଥାଆନ୍ତି, ଆମେ ତାଙ୍କୁ ପ୍ରୋଟିନ୍ ବେଶୀ ଖାଇବାକୁ କହୁ। ସେଥିପାଇଁ ସେମାନେ ପ୍ରୋଟିନ୍ ଇଣ୍ଟେକ୍ ନିଅନ୍ତି। କିନ୍ତୁ ସବୁ ଜାଗାରେ ଏକ୍ସଟ୍ରା ପ୍ରୋଟିନ୍ଟା ଦରକାର ନାହିଁ। ଯଦି ଆପଣ ଜଣେ ବଡି ବିଲ୍ଡର, ଜଣେ ଡାଏଟିସିଆନଙ୍କ ପରାମର୍ଶରେ ଆପଣ କିଛି ମାତ୍ରାରେ ଏକ୍ସଟ୍ରା ନେଇପାରିବେ। କେତେ ଗ୍ରାମର ନେବାକୁ ହେବ, ସେଇଟା ସିଏ ରେକମେଣ୍ଡ କରିବେ। ଆପଣ କେତେ ମସଲ୍ ବଢ଼ାଇବାକୁ ଚାହାନ୍ତି ଆଉ କେତେ ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇପାରିବ, ଆପଣଙ୍କ ବଡି କେତେ ଯାଏଁ ଟଲରେଟ୍ କରିପାରିବ। କାହିଁକିନା ଅଧିକା ହେଲେ ଆପଣ କିଡ଼ନୀ ଉପରେ ପ୍ରେସର ପଡ଼ିବ। ତେଣୁ ଯେଉଁମାନେ ସବୁ ଆମେ ଦେଖୁଛେ କେସେସ୍ ହେଉଛି, ଆପଣ ଯେମିତି କହିଲେ, ମନ ଇଚ୍ଛା ଖାଉଛନ୍ତି, ତାପରେ କିଡ଼ନୀ ଫେଲ୍, ହାର୍ଟ ଆଟାକ୍, ଏସବୁ ଜିନିଷ ହେଉଛି। ତେଣୁ ସେଇଟା ଡାଏଟିସିଆନଙ୍କ ସହିତ ପରାମର୍ଶ କରିକି ଆପଣଙ୍କ ବଡ଼ିର ନିଡ଼୍କୁ ଦେଖିକି ସେଇଟା ଆପଣ ନେବେ, ମନ ଇଚ୍ଛା ନୁହେଁ।
ଓକେ, ଏବେ ପଚାରିବା କି ମେଜରଲି ଯଦି ନର୍ମାଲ ଲୋକଙ୍କ ମାଇଣ୍ଡରେ ଆସେ କି ଗଟ୍ ହେଲ୍ଥ, ମାନେ ଯଦି ଆମର ପାକସ୍ଥଳୀର ମେନ୍ ହେଉଛି ହେଲ୍ଦି କେମିତି ଆମେ ରଖିବା?
ହଁ, ଗଟ୍ ହେଲ୍ଥ ଗୋଟେ ବର୍ତ୍ତମାନ ଟ୍ରେଣ୍ଡି ଟପିକ୍। ତ ଗୋଟେ କୁହାଯାଏ ଗଟ୍ ବିଷୟରେ ଯେ gut is your second brain ହେଲା। ଗଟ୍ ହେଉଛି ଆମର ଦ୍ୱିତୀୟ ମସ୍ତିଷ୍କ। ଯଦି ଗଟ୍ ଠିକ୍ ଅଛି, ଆପଣ ମନ ବି ଭଲ ରହିବ। ହେଲା, ଆପଣ ଯଦି କୁହାଯାଏ ନା, ପେଟ ଖାଲି ଥିଲେ ତ ମନ ଖରାପ ହେଇଯିବ। ସେଥିପାଇଁ କୁହନ୍ତି, ଆମେ ଯଦି ଭଲ ଟିକେ ଖାଇକି ଆସିଛେ, ଆମକୁ ଫ୍ରେଶ୍ ଫ୍ରେଶ୍ ଲାଗିବ, ଆମେ କଥାବାର୍ତ୍ତା ହେବା, ବହୁତ ସବୁ ଠିକ୍ଠାକ୍ ରହିବ। ସେ ସବୁ ଡିପେଣ୍ଡ କରେ ଗଟ୍ର ମାଇକ୍ରୋବାୟୋମ୍ ଉପରେ। ମାଇକ୍ରୋବାୟୋମ୍ ଗଟ୍ର ଯାହା ଅଛି, ସେଇଟା ଆମ ଖାଦ୍ୟ ଯେଉଁଟା ହଜମ କରିବାକୁ, ମାନେ ଆମ ଗଟ୍ ମାନେ ଆମ ଖାଦ୍ୟ ନଳୀରୁ ପାକସ୍ଥଳୀ ଯାଏଁକେ ଯାହା ଏନଜାଇମ୍ସ ଅଛି, ଯାହା ମାଇକ୍ରୋବ୍ସ ଅଛନ୍ତି, ସେଗୁଡ଼ା ଯେଉଁଗୁଡ଼ା ଆମ ଖାଦ୍ୟ ହଜମ କରିବାରେ, ବ୍ୟାକ୍ଟେରିଆ ଯେଉଁଗୁଡ଼ା କୁହାଯାଏ, ସେଗୁଡ଼ା ଯେଉଁ ଅଛନ୍ତି, ସେଗୁଡ଼ା ଯଦି ସେଗୁଡ଼ା ଦୁଇ ପ୍ରକାର, ଗୋଟେ ଭଲ ବ୍ୟାକ୍ଟେରିଆ, ଗୋଟେ ଖରାପ ବ୍ୟାକ୍ଟେରିଆ। ତ ସେଇ ଯେଉଁ ଭଲ ବ୍ୟାକ୍ଟେରିଆ ଗୁଡ଼ା ଯଦି ଠିକ୍ଠାକ୍ ରହିଲେ, ତାହେଲେ ଆମ ଖାଇବା ଠିକ୍ସେ ଡାଇଜେଷ୍ଟ ହେଲା। ସେଇ ଯେଉଁ ସିମ୍ପଟମ୍ ପହଞ୍ଚାଏ ସେଇଟା ଆମ ବ୍ରେନ୍କୁ, ଆମର ନ୍ୟୁରୋ ଟ୍ରାନ୍ସମିଟର୍ସ ଥାଏ, ସେ ଗୋଟେ ଭାବରେ କାମ କରନ୍ତି ସେ ବ୍ୟାକ୍ଟେରିଆ ଗୁଡ଼ା, ସେ ଯେଉଁ ବ୍ୟାକ୍ଟେରିଆ ଥାଏ। ତ ସେଥିପାଇଁ କୁହାଯାଏ ଯେ ଆମ ଗଟ୍ ହେଲ୍ଥ ଯଦି ଠିକ୍ ରହିଲା, ସେ ବ୍ୟାକ୍ଟେରିଆ ଯଦି ଠିକ୍ଠାକ୍ ରହିଲା, ଡାଇଜେସନ୍ ଯଦି ଠିକ୍ଠାକ୍ ହେଲା, ତାହେଲେ ଆମ ମାଇଣ୍ଡ ଠିକ୍ଠାକ୍ ରହିବ, ସବୁ କାମ କରିବ। ସେଇଟା ହେଉଛି ତା'ର ରିଜନ୍। ସେମାନେ ନ୍ୟୁରୋ ଟ୍ରାନ୍ସମିଟରର କାମ କରନ୍ତି। କିନ୍ତୁ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ସ ନିଏ, ଆମକୁ ଅନିଜି ଲାଗେ, କାହିଁକିନା ଆମର ଗୁଡ୍ ବ୍ୟାକ୍ଟେରିଆ ବି ଖରାପ ବ୍ୟାଡ଼୍ ବ୍ୟାକ୍ଟେରିଆ ସହିତ ମରିଯାଆନ୍ତି। ସେଥିପାଇଁ କୁହାଯାଏ, ଯେତେବେଳେ ବି ଆପଣ ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ଜ୍ୱର ହେଲା ପରେ ଆପଣ ନ୍ୟୁଟ୍ରିସିୟସ୍ ଖାଇବା ଖାଆନ୍ତୁ, ଅଧିକା ଭାଇଟାମିନ୍ ଯୁକ୍ତ ଖାଇବା ଖାଆନ୍ତୁ। ଆମେ କହୁ ଖେଚେଡ଼ି ବଗେରା ଖାଆନ୍ତୁ, ଯେଉଁଥିରେ ସବୁ ମିନେରାଲ୍, ଭିଟାମିନ୍, ସବୁ ଖାଦ୍ୟ ସାର ଆପଣଙ୍କୁ ମିଶିକି ମିଳିବ। ସେଥିପାଇଁ କୁହାଯାଏ।
ଏବେ ମେଜରଲି ଦେଖୁଥିବେ ପ୍ରୋବାୟୋଟିକ୍ ମାନେ କଲଚରଟା ବହୁତ ଚାଲିଛି। ଏବେ ବହୁତ ସାରା ବ୍ରାଣ୍ଡସ୍ ଆସିଗଲେଣି ଯେଉଁମାନେ କି ପ୍ରୋବାୟୋଟିକ୍ ଡ୍ରିଙ୍କସ୍ ପ୍ରୋଭାଇଡ଼ କରୁଛନ୍ତି। ପ୍ରୋବାୟୋଟିକ୍ ପିଇବା ପଛରେ ରହସ୍ୟ କ'ଣ?
ପ୍ରୋବାୟୋଟିକ୍ ଆମ ପାଇଁ ସବୁଠୁ ଭଲ ହେଉଛି ଦହି, ସବୁଠୁ ଭଲ ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ଯଦି ଯିବା ଯେଉଁ ମାଇକ୍ରୋ ବାୟୋମ୍ସ ମାନଙ୍କର କ୍ୟାଟାଗୋରୀ ସେଇଟା, ତ ପ୍ରୋବାୟୋଟିକ୍ସ ହେଉଛନ୍ତି ଆମ ଗଟ୍ ହେଲ୍ଥ ପାଇଁ ଭଲ। ଆମ ଗଟ୍ ହେଲ୍ଥର ଯେଉଁ ବ୍ୟାକ୍ଟେରିଆ ଥାଏ, ସେଇଟା ପ୍ରୋବାୟୋଟିକ୍ ଇଏରେ ଥାଏ, ବ୍ୟାସିଲସ୍ ସେଇଟା ବେଶୀ ଥାଏ, ସେଇଟା ବେଶୀ ଇଫେକ୍ଟ କରେ ଆମର ଗଟ୍ ହେଲ୍ଥକୁ। ସେଥିପାଇଁ probiotic is good for our gut health. କିନ୍ତୁ ପ୍ରୋବାୟୋଟିକ୍ର କୌଣସି ମାର୍କେଟରେ ମିଳୁଥିବା ଡ୍ରିଙ୍କ ଅପେକ୍ଷା ଆପଣ ହଙ୍କଡ଼ କିମ୍ବା ନର୍ମାଲ ଯେଉଁଟା ଆପଣଙ୍କର ଘରେ ବସା ଦହି କରିକି ଖାଇବେ, ସେଇଟା ମାନେ ଆବଶ୍ୟକ ପରିମାଣର ପ୍ରୋବାୟୋଟିକ୍ ଆପଣ ସେଇଥିରୁ ହିଁ ପାଇଯିବେ। ଆଉ କିଛି ଏକ୍ସଟ୍ରା ନେବା ଦରକାର ହିଁ ନାହିଁ। ସେସବୁ ଡ୍ରିଙ୍କ ସବୁ ମାନେ ବଜାରରେ ଯାହା ବି ଡ୍ରିଙ୍କ ମିଳେ, ସବୁ ଆପଣଙ୍କର କମର୍ସିଆଲ ଆଉ ସବୁ ସୁଗାର ଯୁକ୍ତ।
ଡେ ଟୁ ଡେ ଲାଇଫ୍ରେ ନର୍ମାଲ ଲୋକ ଯଦି ପ୍ରୋବାୟୋଟିକ୍ ରିଲେଟେଡ୍ କିଛି ନିଜେ ତିଆରି କରିବା ପାଇଁ ଚେଷ୍ଟା କରିବ, ତ କ'ଣ କରିବ ସେ?
ଦେଖନ୍ତୁ, ପ୍ରୋବାୟୋଟିକ୍ଟା ଆମେ ଆମ ଘରୁ ବି ପାଇପାରିବା। ନର୍ମାଲ ଲୋକ ଗୋଟେ, ଆପଣମାନେ ପଖାଳ ତ ଖାଉଛନ୍ତି, ଆମ ଓଡ଼ିଆ ଘର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ତ ପଖାଳରେ ବି ପ୍ରୋବାୟୋଟିକ୍ର ରିଚ୍ ସୋର୍ସ ଅଛି। ପଖାଳରେ ଯେଉଁ ବ୍ୟାକ୍ଟେରିଆ ଅଛି, ଇକୋଲାଇ ହେଲା, ବ୍ୟାସିଲସ୍ ହେଲା, ଏଗୁଡ଼ା ସବୁ ହାଇଲି ପ୍ରୋବାୟୋଟିକ୍। ତ ଆପଣ ଭାତକୁ ଯଦି ଯେଉଁ ଫର୍ମେଣ୍ଟ କରିକି ଯେମିତି ପଖାଳ ଆମେ ତିଆରି କରୁଛେ, ସେଇଭଳିଆ ମାଣ୍ଡିଆକୁ ବି ଆପଣ କରିପାରିବେ। ମାଣ୍ଡିଆ ବର୍ତ୍ତମାନ ଇଭିନ୍ କମର୍ସିଆଲ ୱେରେ ବି ବହୁତ ଡ୍ରିଙ୍କ ମିଳୁଛି, ମାଣ୍ଡିଆ ଡ୍ରିଙ୍କ। ସେଇଟା ବି ମାନେ ମାଣ୍ଡିଆ ତୋରାଣୀ ଯେଉଁଟା କହନ୍ତି, ସେ ଇଏରେ କରିକି ବି ଆପଣ ପ୍ରିପେୟାର କରିପାରିବେ। ମାଣ୍ଡିଆକୁ ରଖିକିରି ଫର୍ମେଣ୍ଟ କରିକି ଗୋଟେ 2 ଦିନ ରଖିଦେବେ, ହେଇଗଲା ସିଏ। ତେଣୁ ଆପଣ ଫର୍ମେଣ୍ଟେସନ୍ ହେଲା ବେଳେ କାର୍ବୋହାଇଡ୍ରେଟ୍ଟା, ମାନେ ଭାତଟା ବି ଗୋଟେ କାର୍ବୋହାଇଡ୍ରେଟ୍ ନା, କାର୍ବୋହାଇଡ୍ରେଟ୍ଟା ଫର୍ମେସନ୍ ହେଲାବେଳେ ସେଥିରୁ ଯେଉଁ ବ୍ୟାକ୍ଟେରିଆଟା କାମ କରେ, ସେଇଟା ହିଁ ପ୍ରୋବାୟୋଟିକ୍ କ୍ରିଏଟ୍ କରେ। ଆଉ ସେଇ ବ୍ୟାକ୍ଟେରିଆ ଗୁଡ଼ା ଆମ ଗଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆମ ଗଟ୍ ହେଲ୍ଥକୁ ଭଲ ରଖେ। ଯେଉଁଟା ଭଲ ବ୍ୟାକ୍ଟେରିଆ ସେଥିରୁ ହିଁ ଆସେ। ତ ଆମେ ଡେଲି ଇଏରେ ପଖାଳ ଖାଇପାରିବା, ଡେଲି ନହେଲେ ବି ଗୋଟେ ଦିନ ଛଡ଼ା, 2 ଦିନ ଛଡ଼ା। ଯେଉଁଟା ଟଙ୍କ ତୋରାଣୀ ଆମର ପୁରୀରେ ମିଳେ, ସେଇଟା ବି ସେଇ ପ୍ରୋବାୟୋଟିକ୍ ରିଚ୍। ଅବଶ୍ୟ କମର୍ସିଆଲ
ସୋ ଆମ କଲଚର ଦେଖନ୍ତୁ କେତେ ରିଚ୍ ଅଛି କି ଜଗନ୍ନାଥ କଲଚରରେ ସେ ଯୋଉ ଟଙ୍କ ତୋରାଣୀର ମାନେ କଲଚରଟା ଥିଲା, ସେଥିରେ ମାନେ ଆକ୍ଚୁଆଲି ତାକୁ ଏଡନ୍ କରାଇଥିଲା କି ଲୋକ ତାକୁ ଖାଇକି ତାଙ୍କର ମାନେ ଦେହ ଭଲ ରହିବା ପାଇଁ।
ଟଙ୍କ ତୋରାଣୀର ଇତିହାସ ମାନେ ଯଦି ଆମେ ବେସ୍ ଦେଖିବା, ସମର ଡ୍ରିଙ୍କ ଗୋଟେ ଥିଲା, ଟ୍ରାଡିସନାଲ ସମର ଡ୍ରିଙ୍କ ଆମର ହେଉଛି ଟଙ୍କ ତୋରାଣୀ ପୁରୀର। ଖରାଦିନେ ଟଙ୍କ ତୋରାଣୀଟା ହିଁ ଆମର, ଥଣ୍ଡା ଫଣ୍ଡା ତ ସେତେବେଳେ ନଥିଲା ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହେରିକା, ତ ଟଙ୍କ ତୋରାଣୀ ହେଉଛି ଗୋଟେ ଟ୍ରାଡିସନାଲ ସମର ଡ୍ରିଙ୍କ। ମନ୍ଦିର ଭୋଗ ନୁହେଁ ଟଙ୍କ ତୋରାଣୀ। ସେଟା ସେବାୟତ ମାନେ ହିଁ ବାହାରେ ଆଣିକି ଇଏ କରନ୍ତି। ତ ଜଗନ୍ନାଥ ମନ୍ଦିରର ପ୍ରସାଦ ଯଦି ଆପଣ ଦେଖିବେ, ଯେଉଁଟା ଅରିଜିନାଲି କ୍ୟୁରେଟେଡ଼ ଜିନିଷ, ଅରିଜିନାଲି ଯେଉଁଟା ତିଆରି ହୁଏ, ସେଇଟା ତାର ଯେଉଁ ରେସିପି, ସେଇଟା ହେଉଛି healthiest in all world, healthiest food in world, ମାନେ ଅରିଜିନାଲ ରେସିପି। ଏବେ କ'ଣ ମାନେ କମର୍ସିଆଲି ଟିକେ ଚେଞ୍ଜ ଚାଞ୍ଜ ହେଉଛି, ସେଇଟା ଛାଡ଼ି ଦିଅନ୍ତୁ, ସେ କଥା ଆମେ କଥା ହେବାନି। କିନ୍ତୁ ଅରିଜିନାଲ ରେସିପି ଯଦି ଦେଖିବେ, ମହାପ୍ରସାଦ ଯେଉଁ ପ୍ରକ୍ରିୟାରେ ତିଆରି ହୁଏ, ସେଇଟା ହେଉଛି ମାନେ ଆମର ସାଇଣ୍ଟିଫିକାଲି ପୁରା ପୁରା ସାଇଣ୍ଟିଫିକାଲ ଆଉ ହେଲ୍ଦି। ହଁ, ପୁରା ତେଲ ମସଲାରୁ ବାଦ।
ଏବେ ଦେଖିବେ ଆମେ ସେଇ ପୁରୀ ମନ୍ଦିର କଥା, ଯୋଉ ଆପଣ ମହାପ୍ରସାଦ କଥା କହିଲେ, ଆପଣ ସେଟା ଡିସ୍କସନ୍ କରିବା ପାଇଁ ଚାହାନ୍ତି, କିନ୍ତୁ ବହୁତ ସାରା ଏବେ ବାହାରେ ବି ଯୋଉ ପ୍ରସାଦ ମିଳୁଛି, ଯୋଉ ମହାପ୍ରସାଦ କମର୍ସିଆଲ ୱେରେ ଯୋଉ ମିଳୁଛି, is that healthy? ମାନେ କି ଯୋଉ
ବାହାରେ ଇନ୍ the sense କୋଉଠି? ମାନେ ସେଇ
Suppose ଅଲଗା ମନ୍ଦିର ମାନଙ୍କରେ, ମାନେ
ମହାପ୍ରସାଦ ତ ନୁହେଁ, ପ୍ରସାଦ, ଅଲଗା ମନ୍ଦିର ପ୍ରସାଦ।
ହଁ, ମନ୍ଦିର ପ୍ରସାଦ।
ସେଟା ଡିପେଣ୍ଡ କରେ ସେମାନେ କେମିତି ବ୍ୟବହାର କରୁଛନ୍ତି, କେମିତି ତିଆରି କରୁଛନ୍ତି। କିନ୍ତୁ ମୁଁ କହୁଛି ଯେ ଯେଉଁଟା ଆମର ପାରମ୍ପରିକ ଭାବରେ ବିଧି ଅଛି, ମନ୍ଦିର ପ୍ରସାଦ ଯେମିତି ପ୍ରସ୍ତୁତ ହେବା କଥା, ଆମର ଓଡ଼ିଶାରେ ପାରମ୍ପରିକ ବିଧି ଅଛି, ଆଳୁ ପଡ଼ିବନି, ବିଲାତି ବାଇଗଣ ପଡ଼ିବନି, ଯେଉଁ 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 ପରିବାକୁ ପଡ଼ିବାକୁ ମନା କରାହେଇଛି, ସେ ପରିବା ସବୁ ହାଇଲି ମାନେ calorie, highly caloric, sugar rich, carbohydrate rich। ଆଳୁ ଗୋଟେ ଜିନିଷ, ମାଟି ତଳ ଜିନିଷ ଯେଉଁଗୁଡ଼ା।
ବଟ୍ ବାଇଗଣ ବି ଆପଣଙ୍କର ମନା ଅଛି ପଡ଼ିବା ପାଇଁ?
ବାଇଗଣ ପଡ଼େ, ବାଇଗଣ, ଦହି ବାଇଗଣ ହୁଏ, କିନ୍ତୁ ଡାଲମାରେ ପଡ଼େନି, ତାର ପ୍ରିପାରେସନ୍ ଅଲଗା। ବାଇଗଣ ପଡ଼େ, ଦହି ବାଇଗଣ ହୁଏ, ବାଇଗଣ ଠାକୁରଙ୍କ ପାଖରେ ବି ହୁଏ। ବାଇଗଣ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବାଇଗଣଟା ଆଲର୍ଜିକ୍ ହେଇଥାଏ ଜଣ ଜଣଙ୍କ ପାଇଁ, ବଟ୍ ସମସ୍ତ କିନ୍ତୁ ପ୍ରାୟ ପରିବା ଯେଉଁ କୋବି ହେଇଗଲା, କୋବିଟା ଆମେ ନର୍ମାଲି ଥାଇରଏଡ଼ ଇଏ ପାଇଁ କହୁ ରେଷ୍ଟ୍ରିକ୍ଟ ହୁଏ, ହାଇ ପୋଟାସିୟମ୍ କୋବି, ହାଇ ପୋଟାସିୟମ୍।
ସୋ କୋବି ବି ପଡ଼େନି ମହାପ୍ରସାଦ?
କୋବି ପଡ଼େନି ମହାପ୍ରସାଦରେ। କୋବି ଡିଭଏଡ଼ ଥାଏ। ବହୁତ ଗୁଡ଼ିଏ ପରିବା ଅଛି ଏମିତି ଲିଷ୍ଟ ଅପ୍ କଲେ, ଲଙ୍କା, କଞ୍ଚା ଲଙ୍କା ପଡ଼େନି କି ଶୁଖିଲା ଲଙ୍କା, ଲଙ୍କା ବିଲକୁଲ ବ୍ୟବହାର ହୁଏନି। ତା ବଦଳରେ ଆମର ଓଡ଼ିଆ ମସଲା ୟୁଜ୍ ହୁଏ, ଯେଉଁଟା ନେଟିଭ୍ ମସଲା, ଆମର ଗୋଲମରିଚ ୟୁଜ୍ ହୁଏ। ହଁ, ତେଣୁ ସେଇ ଯେଉଁ ପ୍ରସ୍ତୁତି ପ୍ରଣାଳୀ, ଯେଉଁଟା ଆମର ପାରମ୍ପରିକ ପ୍ରସ୍ତୁତି ପ୍ରଣାଳୀ, ସେଇଟା ଦେଖିଲେ ବହୁତ ହେଲ୍ଦି। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମସଲାରେ କୌଣସି ପରିବା କଷା ହୁଏନି ମହାପ୍ରସାଦରେ। ନା, ସେଇଟା ଡାଇରେକ୍ଟ ମାନେ ପରିବା ସହିତ ପରିବା ପଡ଼େ, ତାପରେ ମସଲା। ମସଲା ମାନେ କ'ଣ କି ସୋରିଷ ମସଲା। ଏଇ ଯେଉଁ ଆମେ ଯେମିତି ମାନେ ପକଉଛେ ସବଜି ମସଲା ଆଉ ଏଇ ଯେଉଁ ଗୁଣ୍ଡ ମସଲା, ସେସବୁ ପଡ଼େନି ମନ୍ଦିର ପ୍ରସାଦରେ। ସେଗୁଡ଼ା ପଡ଼ିକିରି ରୋଷେଇ ହେବା କଥା ନୁହେଁ। ଇଭେନ୍ ମହାପ୍ରସାଦ ହୁଏନି।
Because of that preservative things, ମାନେ କି
ହଁ, ମସଲାରେ ପ୍ରିଜର୍ଭେଟିଭ୍ ରହୁଛି, ମସଲାରେ ବହୁତ ଆଡିଟିଭ୍ ବି ରହୁଛି, ବହୁତ ଫ୍ଲେଭର ବି ରହୁଛି। ଯେତେ ସେମାନେ ନ୍ୟାଚୁରାଲ କହିଲେ ବି ମସଲାରେ ଫ୍ଲେଭର ରୁହେ। ଆପଣ ଘରେ ଯଦି ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସେଇଟା କରିବେ, ସେଇଟା ଆମର ହେଲା ପୁରା ନେଟିଭ୍, ଯେଉଁଟାକି ମନ୍ଦିରରେ ହେଉଛି। ଡାଲଚିନି, ଗୋଲମରିଚ, ଅଳେଇଚ, ଏ ତିନିଟା ହେଉଛି ମନ୍ଦିର ପ୍ରସାଦର ମୁଖ୍ୟ ଇନଗ୍ରେଡ଼ିଏଣ୍ଟ, ମୁଖ୍ୟ ମସଲା। ଆଉ ତା ବାଦ ମସଲା କିଛି ନାହିଁ।
ତ ବହୁତ ସାରା ପ୍ରିଜର୍ଭେଟିଭ୍ ମାର୍କେଟରେ ଆପଣ ଦେଖିଥିବେ, ପ୍ୟାକେଟର ପଛରେ ଆପଣଙ୍କର ପ୍ରିଜର୍ଭେଟିଭ୍ ଗୁଡ଼ାକର ନାଁ ବି ମେନସନ୍ ହେଉଛି। କେଉଁ ପ୍ରିଜର୍ଭେଟିଭ୍ ଆକ୍ଚୁଆଲି ୟାରେ ଆକ୍ଚୁଆଲି ବହୁତ ଚାଲିଛି ଆଉ କାହିଁକି ଆକ୍ଚୁଆଲି ସେଗୁଡ଼ା ବ୍ୟାନ୍ ହେବା କଥା?
ନମ୍ବର ଅଫ୍ ଲିଷ୍ଟସ୍ ଅଛି, କିନ୍ତୁ ବେସିକାଲି ଯେଉଁଟା ୟୁଜ୍ ହୁଏ, ସୋଡ଼ିୟମ୍ ବେଞ୍ଜଏଟ୍, MSG, code ଲେଖା ହେଇଥାଏ ତାର INS 102, 110, 133, ମାନେ ଯେଉଁଗୁଡ଼ା ସୁଗାରୀ ଡ୍ରିଙ୍କରେ ଥାଏ। ଆମର ଫ୍ରୁଟ୍ ଜୁସ୍ ହେଇଗଲା, ବିଭିନ୍ନ ପ୍ରକାର ପ୍ୟାକେଜ୍ ଫ୍ରୁଟ୍ ଜୁସ୍ ଟେଟ୍ରା ପ୍ୟାକ୍ରେ ମିଳୁଛି, ଆଉ ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ସେଥିରେ ସବୁ ମିଶେ, କ୍ୟାଣ୍ଡିଜ୍ରେ ମିଶେ, ପିଲାମାନଙ୍କ କ୍ୟାଣ୍ଡି ସେଥିରେ ବି ମିଶେ। ବାକି କଲରାଣ୍ଟ ଗୁଡ଼ାକ ମିଶେ, ଯେଉଁଗୁଡ଼ା E400, ଏଗୁଡ଼ା ସବୁ ମିଶେ। କିନ୍ତୁ ଏମିତି ଦେଖିଲେ ଏଗୁଡ଼ା ସବୁ ବ୍ୟାନ୍ ହେବା ଦରକାର ହେଲା, କାହିଁକିନା ଏଗୁଡ଼ା ବହୁତ ହାର୍ମଫୁଲ୍। MSG ଗୋଟେ ଜିନିଷ, ଆପଣଙ୍କ ଷ୍ଟ୍ରିଟ୍ ଫୁଡ଼୍ ମାନଙ୍କରେ ବି ବହୁତ ମାତ୍ରାରେ ମିଶେ ହେଲା, କିନ୍ତୁ କେହି କିଛି ଅବଜେକ୍ସନ୍ କରୁନାହାନ୍ତି, ଚାଲିଛି। ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯେଉଁଟା ବହୁ ଆମର ଇନଡାଇରେକ୍ଟଲି ମାନେ କିଛି ଦିନ କନଜ୍ୟୁମ୍ କଲା ପରେ ଆପଣଙ୍କର ହାର୍ଟ ଉପରେ ବି ପ୍ରେସର୍ ଆସିପାରେ, ହେଲା। କାର୍ଡ଼ିଆକ୍ ଆରେଷ୍ଟ ଯେଉଁ କନସେପ୍ଟଟା ଏବେ ଚାଲିଛି, ଫାଷ୍ଟଫୁଡ଼୍ ଖାଇକି ଆମର ପ୍ରାୟ ଇଏ ହେଉଛନ୍ତି। ତା ସହିତ ଏଇ ଯେଉଁ ଫ୍ରୁଟ୍ ଜୁସ୍ଟା ଗୋଟେ ଏତେ ହାର୍ମଫୁଲ୍ ଜିନିଷ, ଆମେ ଇଭେନ୍ ଗୋଟେ ଗୋଟେ ଛୋଟ ଛୋଟ ଫଙ୍କସନ୍, ପାର୍ଟି ଫଙ୍କସନ୍ରେ ବି ପିଲାଙ୍କୁ ସବୁ ଗୋଟେ ଗୋଟେ ଟେଟ୍ରା ପ୍ୟାକ୍ ଧରେଇ ଦେଉ। ଇଭେନ୍ ରିସେଣ୍ଟ ଗୋଟେ ଯେଉଁ ବାହାରିଥିଲା, ଓଆର୍ଏସ୍ର କେସ୍ଟା ହେଇଥିଲା, ଆପଣମାନେ ଜାଣିଥିବେ। ସେଇଟା କଲରାଣ୍ଟ ମିଶେ ସେଥିରେ, ପ୍ରିଜର୍ଭେଟିଭ୍ ମିଶେ, ସେ ସେଇଟା କରିକି ସେ କ୍ଲେମ୍ କରିଥିଲା। ସେଇଟା ଆକ୍ଚୁଆଲି ସବୁଥିରେ ମିଶେ, ଖାଲି ସେଥିରେ ନୁହେଁ। ସେ ଗୋଟେ ହେଲ୍ଦି ଡ୍ରିଙ୍କ ଭାବେ ବିକ୍ରି ହେଉଛି, କିନ୍ତୁ ସେଥିରେ ବି ପ୍ରିଜର୍ଭେଟିଭ୍ ରହୁଛି।
ବଟ୍ ବହୁତ ଦିନ ଧରିକି ମାନେ କେସ୍ ଚାଲିଲା, ତାପରେ ଯାଇକି ସେ ପାଇଲେ।
ହଁ, because ଆମ ଲ ସେଇଆ ଆମ। କିନ୍ତୁ ସେଗୁଡ଼ା ଯେହେତୁ ମାନେ ଗୋଟେ ହେଲ୍ଥ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପକାଏ, ମାନେ ସେଗୁଡ଼ାକୁ ବେଶୀ ଏମ୍ଫାସାଇଜ୍ କରିବା କଥା, ଆଉ ଥରେ ରିଭ୍ୟୁ ହେବା କଥା ଏଫ୍ଏସ୍ଏସ୍ଆଇର ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ସେଗୁଡ଼ା ସବୁ ବ୍ୟାନ୍ କରିବା ପାଇଁ। ଇଣ୍ଡିଆରେ ବହୁତ ଲୁଜ୍ ଏସବୁ ମ୍ୟାଟରରେ, ବାହାର ଦେଶରେ କିନ୍ତୁ ଏତେ ଇଏ ନୁହଁ, ସେଗୁଡ଼ା ସବୁ ଅଲରେଡ଼ି ବ୍ୟାନ୍ ହେଇଯାଇଛି, କିନ୍ତୁ ଇଣ୍ଡିଆରେ ବହୁତ ଲୁଜ୍ ଆଉ ଚାଲିଛି। କିନ୍ତୁ ଏଇ ଯେଉଁ ଫ୍ରୁଟ୍ ଜୁସ୍ଟା ପର୍ଟିକୁଲାରଲି, କ୍ୟାଣ୍ଡିଜ୍ ହେଲା, ଫ୍ରୁଟ୍ ଜୁସ୍ ହେଲା, ଏଗୁଡ଼ା ଟୋଟାଲି ବ୍ୟାନ୍ ହେବା କଥା।
ଏବେ ଦେଖିବେ ମ୍ୟାଙ୍ଗୋ ଜୁସ୍ ହେଇଗଲା, ଆକ୍ଚୁଆଲି ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଏବେ ଯେମିତି ଦେଖିବେ ବହୁତ ସାରା ବ୍ରାଣ୍ଡେଡ଼ ମାନେ ଅଛନ୍ତି, ମ୍ୟାଙ୍ଗୋ ଜୁସ୍ କରିକି ବିକ୍ରି କରୁଛନ୍ତି, ମ୍ୟାଙ୍ଗୋ ଡ୍ରିଙ୍କସ୍ କରିକି ବିକ୍ରି କରୁଛନ୍ତି। କ'ଣ ଇନଗ୍ରିଡ଼ିଏଣ୍ଟସ୍ ଥାଏ ଆକ୍ଚୁଆଲି? କାହିଁକିନା ସବୁ ସିଜନରେ ତ ମ୍ୟାଙ୍ଗୋ ଆସେନି।
ସେଇଟା ଆମର ବୁଝିବା ଦରକାର ନା, ମ୍ୟାଙ୍ଗୋ ସିଜିନ୍ ସବୁ ସିଜିନ୍ ନୁହେଁ ତ ମ୍ୟାଙ୍ଗୋ ଡ୍ରିଙ୍କ କେମିତି ମିଳୁଛି? ତ ମ୍ୟାଙ୍ଗୋ ତ ହେଇନଥିବ କେବେ ହେଲେ ବି। ତାର ଇନଗ୍ରିଡ଼ିଏଣ୍ଟ ଅଲଗା ଫ୍ରୁଟ୍ ପଲ୍ପରୁ ତିଆରି ହୁଏ, ଭେଜିଟେବଲ୍ ପଲ୍ପ ରହେ, କଖାରୁ ଫଖାରୁ ଏସବୁ ଜିନିଷ ମିଶେ। ମ୍ୟାଙ୍ଗୋର ଖାଲି ଫ୍ଲେଭର ମିଶେ। ତା ତଳେ ବି ଲେଖା ହେଇଛି ଅଦର QS, other QS ଏମିତି ଲେଖା ହେଇଛି, ଯେଉଁଟା ବେସ୍ QS ବୋଲି, ଆଉ ମ୍ୟାଙ୍ଗୋ ପଲ୍ପ ସେଥିରେ ୟୁଜ୍ ହୁଏ ବୋଲି ପୁରା ମେନସନ୍ ଅଛି। ଆପଣ ଦେଖିବେ ଇନଗ୍ରିଡ଼ିଏଣ୍ଟ ଯଦି ଯେଉଁ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀ ସବୁ କରୁଛନ୍ତି, ସେ ଲେଖା ହେଇଛି ମ୍ୟାଙ୍ଗୋର ପଲ୍ପ ଆଉ ଫ୍ଲେଭର ୟୁଜ୍ କରାହୁଏ ପୁରା ଏକ୍ଜାକ୍ଟଲି। କିନ୍ତୁ ଯେଉଁ ଲେଖା ହେଇଛି 100% ମ୍ୟାଙ୍ଗୋ।
ଛୋଟ ଛୋଟ ପିଲାମାନେ ଯେଉଁମାନେ ଦେଖୁଛ ଭାଇ, ସୁଧରି ଯାଅ ହେଲା। ମାର୍କେଟ ଗଲା ମାନେ ବାପାଙ୍କୁ ଧରିକି ଆମେ ଇମିଡ଼ିଏଟଲି ଜୁସ୍ ପିଇବା।
ଫ୍ରୁଟ୍, ହଁ, ଫ୍ରୁଟ୍ ଜୁସ୍ଟା ଆମେ ଯେଉଁ ଖୁସିରେ ପିଇ ଦେଇଛେ, ଫ୍ରୁଟ୍ ଜୁସ୍ ପିଇଦେ, ଏଇଟା ହେଲ୍ଦି ଜିନିଷ, ଫ୍ରେଣ୍ଡସ୍ ମାନେ ଦେଇଦେ, ଜୁସ୍ଟା ପିଇଦେଲେ ତାର ଠିକ୍ ଅଛି, କିଛି ସମୟ ମେଣ୍ଟେନ୍ ହେଇଗଲା କି ଆଉ କିଛି ଅପେକ୍ଷା ଫ୍ରୁଟ୍ ଜୁସ୍ ଦେଇଦେଲେ ଏଇଟା ହେଲ୍ଦି। ଇଭେନ୍ ଗୋଟେ କଥା ମୁଁ ଏଠି ମେନସନ୍ କରିବି, ଫ୍ରୁଟ୍ ଜୁସ୍ କଥା ପଡ଼ିଛି, ଖାଲି କମର୍ସିଆଲ୍ ନୁହେଁ, ଘରେ ବି ଯଦି ଆମେ ଫ୍ରୁଟ୍ ଜୁସ୍ ପିଉଛେ, ଏବେ ଗୋଟେ ଫ୍ୟାସନ୍ ଅଛି, ସକାଳେ ବ୍ରେକଫାଷ୍ଟ କରିବେ, ତା ସହିତ ଫ୍ରୁଟ୍ ଜୁସ୍ଟା ପିଇବେ। ଫ୍ରୁଟ୍ ଜୁସ୍ଟା not good for health. Fruit juice କେବେ ବି ଭଲ ନୁହେଁ। ଫ୍ରୁଟ୍ ଜୁସ୍ଟା ସୁଗାର ଏତେ ମାତ୍ରାରେ ମାନେ ଥାଏ ଫ୍ରୁଟ୍ ଜୁସ୍ରେ, ଆପଣ ଗୋଟେ ଫ୍ରୁଟ୍ ବରଂ ଖାଇଦିଅନ୍ତୁ, ଆପଣ ଗୋଟେ କମଳା ଖାଇଦେବେ, ଯେତିକି ଆପଣଙ୍କର କ୍ୟାଲୋରି ମାନେ ଆପଣଙ୍କର ଇନଟେକ୍ ହେବ, ଫ୍ରୁଟ୍ ଜୁସ୍ରେ ଆପଣଙ୍କର କ୍ୟାଲୋରି ଆମାଉଣ୍ଟ ଡବଲ୍ ହେଇଯାଏ।
ୱାଇ?
ହଁ, କାହିଁକିନା ଫ୍ରୁଟ୍ ଜୁସ୍ ହେଇଗଲା ପରେ ସେଥିରେ ସୁଗାରଟା ବଢ଼ିଯାଏ।
ଜୁସ୍ ହେଲା ପରେ ସୁଗାର ଫର୍ମେସନ୍ ହେଇଯାଏ।
ବ୍ରେକଡାଉନ୍ ହୁଏ ନା। ତାର ସେଥିପାଇଁ ସୁଗାର ଫର୍ମେସନ୍ ହୁଏ। ତ ସେ ଯେଉଁ ବ୍ରେକଡାଉନ୍ ହେଲା, ଆମେ ଗ୍ରାଇଣ୍ଡରରେ କଲେ ହିଟ୍ ଦେଇକି ନା, ଆମେ ଥୋଡ଼ି ନା ହାତରେ ଚୁପୁଡ଼ିକି ବାହାର କରୁଛେ। ତ ଫ୍ରୁଟ୍ ଖାଇବା, ଫ୍ରୁଟ୍ ଜୁସ୍ ପିଇବା, that different thing. ଆମେ ଭାବେ କି ଫ୍ରୁଟ୍, ମୁଁ କମଳା ଗୋଟେ ଖାଇପାରୁନି ତ ଜୁସ୍ କରିକି ପିଇଦେବି ନା।
ଏମିତି କିଛି ଅଛି କି ମାନେ ଫ୍ରୁଟ୍ରେ କିଛି ସେମିତି ମିନେରାଲ ଥାଏ ଯେଉଁଟାକି ଆପଣଙ୍କର ସୁଗାରକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ, ବଟ୍
ଫ୍ରୁଟ୍ରେ ସୁଗାର ଥାଏ ନା, ଫ୍ରୁଟ୍ରେ ଫ୍ରୁକ୍ଟୋଜ୍ ଥାଏ ନା, ସେଇଟା ବ୍ରେକଡାଉନ୍ ହୁଏ, ସେଇ କଥା ମୁଁ କହୁଛି।
ନାଇଁ, ମୋର ପଚାରିବାର ମିନିଂ ଥିଲା କି ଯେ ସୁଗାର ତ ଥାଏ, ବଟ୍ ଫ୍ରୁଟ୍ସରେ ଯେତେବେଳେ ଆମେ ତା ପଲ୍ପସ୍ ଗୁଡ଼ା କାଢ଼ି ଦେଉଛନ୍ତି, ଜୁସ୍ ହେଲା ପରେ କାଢ଼ି ଦେଉଛନ୍ତି, ବଟ୍ ସେ ପଲ୍ପସରେ ଏମିତି କିଛି ମିନେରାଲ୍ସ ଥାଏ କି ଯେଉଁଟାକି ଡାଇଜେସନ୍ ଆମକୁ ସୁଗାର ଡାଇଜେସନରେ ତାର ହେଲ୍ପ କରେ?
ନା, ସୁଗାର ଡାଇଜେସନରେ ହେଲ୍ପ କରେନି। ସୁଗାର ବ୍ରେକଡାଉନ୍ ହୁଏ, ମୁଁ ସେଇଟା କହିଲି। ଫ୍ରୁଟ୍ରେ ଫ୍ରୁକ୍ଟୋଜ୍ ଭଳିଆ ଗୋଟେ ସୁଗାର ଥାଏ। ଫ୍ରୁଟ୍ରେ ଯେଉଁ ସୁଗାର ଥାଏ ତା ହେଉଛି ଫ୍ରୁକ୍ଟୋଜ୍। ସେଇଟା ବ୍ରେକଡାଉନ୍ ହୁଏ ଜୁସ୍ ହେଇଗଲା ପରେ। ଫ୍ରୁଟ୍ରେ କୌଣସି ଜିନିଷ ନଥାଏ ଯେଉଁଟା ଡାଇଜେସନରେ ହେଲ୍ପ କରେ। ଏଇଟା ଗୋଟେ ମିଥ୍। ଖାଇସାରିବା ପରେ ଫ୍ରୁଟ୍ ଖାଇବା ପାଇଁ ଯେଉଁ କହନ୍ତି, ସେଇଟା ସୁଗାର ଇନଟେକ୍ ପାଇଁ କହନ୍ତି, ଡାଇଜେସନ୍ ପାଇଁ ନୁହେଁ। କାରଣ ଯେହେତୁ ଫ୍ରୁଟ୍ରେ ସୁଗାର ଥାଏ, ତେଣୁ ଖାଲି ପେଟରେ ଫ୍ରୁଟ୍ ନ ଖାଇକି ଖାଇବା ପେଟ ମାନେ ପରେ ଖାଇବାକୁ କୁହନ୍ତି, ବଟ୍
because ମୁଁ କାହିଁକି ଏଇଟା ପଚାରିଲି, ମାନେ ଡାଇଜେସନ୍ ମାନେ ପାର୍ଟସଟା କାହିଁକି ପଚାରିଲି କି ଗୋଟେ ସୁଗାର ଇନଟେକ୍ କରିବା ମାନେ ଯେଉଁଟାକି ହୋମମେଡ଼୍ ନୁହଁ, ମାନେ ଆକ୍ଚୁଆଲି ଯେଉଁଟାକି ଆପଣଙ୍କର ପ୍ରୋସେସ୍ଡ ସୁଗାର ଯେଉଁଗୁଡ଼ାକ ହେଇଗଲା, ଚିନି ହେଇଗଲା, ଆପଣଙ୍କର ପଲିସ୍ଡ ସୁଗାର ଯେଉଁଟା, ତ ସେଥିରେ ଆପଣଙ୍କର କେମିକାଲ ପ୍ରୋସେସିଂ ରହୁଛି। ବଟ୍ ଯେମିତିକି ଆପଣ ଗୁଡ଼ ହେଇଗଲା କି ଆପଣଙ୍କର ଯଦି ସୁଗାର କେନ୍ ଜୁସ୍ ଆପଣ ଡାଇରେକ୍ଟ ପିଉଛନ୍ତି, ତ ହ୍ୱିଚ୍ ମାନେ which will be good for health, ମାନେ କେଉଁଟା ଆକ୍ଚୁଆଲି ଠିକ୍ ହେବ?
ସେମିତି ନାଇଁ, ଗୁଡ୍ ଫର୍ ହେଲ୍ଥ ନୁହେଁ। ଆପଣ ଯଦି ଡେଲି ସୁଗର କେନ୍ ଜୁସ୍ ପିଇବେ, ତାହେଲେ ସେଇଟା ବି ଗୁଡ୍ ଫର୍ ହେଲ୍ଥ ନୁହେଁ। ମୁଁ ଡେଲି ବେସିସ୍ରେ କହିଲି ବ୍ରେକଫାଷ୍ଟରେ। ପୁଣି ମନ ହେଉଛି ଫ୍ରୁଟ୍ ଜୁସ୍ ପିଇଦେଲେ ସେଇଟା ଅଲଗା କଥା, କି ଟିକେ ଅନିଜି ଲାଗୁଛି, ଟିକେ ଆଖୁ ରସ ପିଇଦେବା, that is different thing. ଚିନି ଅପେକ୍ଷା ଏଇଟା ନ୍ୟାଚୁରାଲ୍ ସୁଗାର ଯେହେତୁ, ଏଇଟା ଭଲ ଆମ ଶରୀର ପାଇଁ, ଆମ ବଡି ସେଟାକୁ ବ୍ରେକ୍ଡାଉନ୍ ଭଲରେ କରିପାରିବ। କିନ୍ତୁ ଡେଲି ବେସିସ୍ରେ ଆଲାଉଡ଼ ନୁହଁ। ତ ଘରେ ହଉ କି ବାହାରେ ହଉ, ଫ୍ରୁଟ୍ ଜୁସ୍ଟା ଡେଲି ଖାଇବାରେ not good for health. ଆପଣ ଅକେଜନାଲି, ଯେମିତି ମୁଁ କହିଲି ଯେ ଆପଣ କମର୍ସିଆଲ ନ ପିଇକିରି ଆଖୁ ରସଟା, ମାନେ ଗୋଟେ ଫ୍ରୁଟ୍ ଜୁସ୍ ପ୍ୟାକେଟ୍ ନ ପିଇକିରି ଆଖୁ ରସ ଗ୍ଲାସ୍ଟେ ପିଇ ଦେଇପାରିବେ ଯେତେବେଳେ ଆପଣଙ୍କର କ୍ରେଭିଂ ହେଉଛି ବା ଇଚ୍ଛା ହେଉଛି। କିନ୍ତୁ ଡେଲି ବେସିସ୍ରେ କୌଣସି ବି ଫ୍ରୁଟ୍ ଜୁସ୍ ଆପଣଙ୍କର ଇନଟେକ୍ କରିବା ଠିକ୍ ନୁହଁ।
ଓକେ, ଟିକେ ଅଫ୍ ମାନେ ଜିନିଷ ପଚାରିବି। ଅଫ୍ ଜିନିଷ ମିନ୍ସ ଆପଣ ଦେଖିଥିବେ ରେଗୁଲାର ବେସିସ୍ରେ କର୍ପୋରେଟ୍ ଲାଇଫ୍ରେ ଚାଲେ କଫି, ରାଇଟ୍? ତ କଫି ଡେଲି ବେସିସ୍ରେ 4 କପ୍ 5 କପ୍ ପ୍ରାୟ କନଜ୍ୟୁମ୍ କରନ୍ତି କର୍ପୋରେଟ୍ ଲାଇଫ୍ ବାଲା ସବୁ। ତ କେତେ ଦୂର ଆକ୍ଚୁଆଲି କ୍ୟାଫେନ୍କୁ କନଜ୍ୟୁମ୍ କରିବାଟା ଠିକ୍, କେତେ କନଜ୍ୟୁମ୍ କରିବା ଠିକ୍, ଆପଣ ସେ ବିଷୟରେ କୁହନ୍ତୁ।
କ୍ୟାଫେନ୍ର ମାତ୍ରା ଯଦି ଦେଖିବେ, ପର୍ ଡେ ମାନେ ଗୋଟେ ଆଡଲ୍ଟ ହ୍ୟୁମାନ୍ ବିଙ୍ଗ 350 to 400 milligram is enough. ଆଉ ଏମିତି ନର୍ମାଲ୍ ହିସାବ କରିବାରେ ଦେଖିଲେ ଗୋଟେ କପ୍ କଫି, ନର୍ମାଲ୍ କପ୍ରେ ଯଦି ଆମେ କଫି ପିଉଛେ, ସେଇଟା ଗୋଟେ 200 ମିଲିଗ୍ରାମ ପାଖାପାଖି ହେଇଯାଉଛି। ତ ସେମିତି ଦେଖିଲେ ମ୍ୟାକ୍ସିମମ୍ ଆପଣ 2 କପ୍ କଫି ଦିନକୁ ପିଇପାରିବେ। କିନ୍ତୁ ଆମେ ରେଜିଷ୍ଟ କରିପାରୁନାହିଁ। ଯେଉଁମାନେ ଆଜିକାଲି ଇଏରେ ରହୁଛନ୍ତି, କଫି କାହିଁକି ପିଉଛନ୍ତି? Because କଫିଟା ସ୍ଲିପ୍କୁ ଡିଲେ କରାଏ, ସ୍ଲିପ୍ ଡିଜର୍ଡର ବହୁତ ଇଏ କରେ। ତେଣୁ ଆମ ମେନ୍ ରିଜନ୍ ହେଉଛି ଆମକୁ ଟିକେ କ'ଣ ଫ୍ରେଶ୍ ଲାଗିବ କ୍ୟାଫିନ୍ଟା, ଯେହେତୁ କ୍ୟାଫିନ୍ଟା ଗୋଟେ ସେ
ଗୋଟେ ସର୍ଟନ୍ ଆମାଉଣ୍ଟକୁ ବୁଷ୍ଟ କରିଦିଏ।
ଆମର କୁହାଯାଏ କି ଯଦି ଆପଣ ଏମିତି କଣ୍ଟିନ୍ୟୁଅସଲି ଯଦି କଫିଟା ଆପଣ ଇନଟେକ୍ କଲେ, ଆପଣଙ୍କ ଡିମେନ୍ସିଆ ବାହାରିବ ଧୀରେ ଧୀରେ ସେଟା।
ସେଟା କ'ଣଟା ଡିମେନ୍ସିଆ?
ସ୍ଲିପ୍ ଡିଜର୍ଡର ଯେଉଁଟା କହିଲେ। ନିଦ ନ ହେବାଟା, ନିଦ ନ ହେବାଟା।
ସ୍ଲିପ୍ ସାଇକେଲ ପ୍ରୋବ୍ଲେମ।
ଆପଣ ରାତିରେ ବ୍ଲାକ୍ କଫି କଣ୍ଟିନ୍ୟୁଅସଲି 2-3 ଥର ପିଇ ଦିଅନ୍ତୁ, ଆପଣ ନିଦ ହେବନି। ଆଉ ଗୋଟେ କଥା ହେଉଛି, କଫି କ୍ଷୀରରେ ପିଇବାଟା ବି ଠିକ୍ ନୁହେଁ। ଆଉ କଫିର କମ୍ପୋଜିସନ୍ଟା ବି ମ୍ୟାଟର୍ କରେ। ଆପଣ ଇନଷ୍ଟାଣ୍ଟ କଫିଟା ପିଇଲେ ସେଇଟା ଖରାପ, କାରଣ ଇନଷ୍ଟାଣ୍ଟ କଫିରେ ସେଇଟା ପ୍ରୋସେସ୍ଡ ହେଇକି ଆସିଥାଏ, କେମିକାଲ୍ସ ବି ଥାଏ ସେଥିରେ। କିନ୍ତୁ ଯେଉଁଟା ଗୋଟେ ସାଉଥରେ ଆପଣ ଜାଣିଥିବେ ଚିକୋରି ମିକ୍ସ କଫି ମିଳେ, 80% pure coffee, 20%। ତାର ଆମାଉଣ୍ଟ ବି ଭ୍ୟାରି କରେ, ଆମାଉଣ୍ଟ ବି ମ୍ୟାଟର୍ କରେ। କେତେ କେତେ ଲୋକ ଅଛନ୍ତି ପୁରା ଷ୍ଟ୍ରଙ୍ଗ ପିଇବେ, ନୋ ସୁଗାର, ପୁରା ଷ୍ଟ୍ରଙ୍ଗ ପିଇବେ। ତ ସେମିତି ହେଲେ ତ ଆହୁରି ଇଫେକ୍ଟ ପକାଏ କଫିର। ଆମ ବ୍ରେନ୍ର ନ୍ୟୁରୋ ଇଏ ଗୁଡ଼ାକ ଏତେ ମାନେ ପୁରା ଏନର୍ଜାଇଜ୍ ହେଇଯାଏ କ୍ୟାଫେନ୍ ପଡ଼ିଲା ପରେ। ତ ସେଇଟା ଗୋଟେ ଜିନିଷ, ଲିମିଟେଡ଼ ହେଲେ ହିଁ ଠିକ୍। ତେଣୁ 2 cup is enough.
Okay, ଏବେ ଯଦି ପଚାରିବି କି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ, ଚାହା ଭଲ ନା କଫି ଭଲ?
ଚାହା ଭଲ ନା କଫି ଭଲ, ସେମିତି କମ୍ପେୟାର ତ କରିହେବନି। କିନ୍ତୁ ଆପଣ ଯଦି ବ୍ଲାକ୍ କଫି ପିଉଛନ୍ତି, ଅପେକ୍ଷାକୃତ ଭାବେ ଦିନକୁ ଗୋଟେ କପ୍ ଆପଣ ବ୍ଲାକ୍ କଫି ପିଉଛନ୍ତି, ବ୍ଲାକ୍ କଫିଟା କିଛି ମାତ୍ରାରେ ଭଲ। ଆଉ ଚା ଯଦି ପିଉଛନ୍ତି, ଦେଖନ୍ତୁ, କଫି ଏମିତି ସମସ୍ତେ ପିଅନ୍ତି, ମାନେ ଗୋଟେ ସାଧାରଣ ଲୋକଟେ କଫି ପିଏନି, ଚା ହିଁ ପିଏ। ତେଣୁ ତାକୁ ଯଦି ଆମେ କନସିଡ଼ର କରିକି କରିବା, ଆପଣ ବ୍ଲାକ୍ ଟି ହେଉଛି ବେଟର୍। ଚା ବି କ୍ଷୀରରେ ପକେଇକି ପିଇଲେ ଭଲ ନୁହଁ। ଆପଣ କଫି ପିଉଛନ୍ତି, ଚା ଯଦି କ୍ଷୀରରେ ପକେଇକି ପିଉଛନ୍ତି, ସବୁବେଳେ ଦୁଇଟା ଖରାପ। ଚା କ୍ଷୀରରେ ପକେଇକି ପିଇବା ଦ୍ୱାରା ଚାର ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଥାଏ, ସେଇଟା ନଷ୍ଟ ହେଇଯାଏ, କିଛି କାମ ଦିଏନି। ଚାରେ ଆଣ୍ଟି ଅକ୍ସିଡାଣ୍ଟ ହିଁ ଥାଏ, ସେଇଟା ଗୋଟେ ହାଇ ଇଏରେ ଥାଏ ଚାରେ। ଯଦି ଆପଣ ନାଲି ଚା ପିଉଛନ୍ତି, ଯେଉଁ ଅଦରକ ଚା ବାହାରିଛି, ସେଗୁଡ଼ା ସବୁ ସେ ଅଲଗା ଜିନିଷ, ସେଇଟା ଭଲ। ଗୋଟେ କପ୍ ଆପଣ ଦିନକୁ ଗୋଟେ କପ୍, 2 କପ୍ ଏମିତି ପିଇପାରିଲେ ଚଳିବ। କିନ୍ତୁ କ୍ଷୀର ସହିତ ଯଦି ଆପଣ ଚା, ସେଇଟା ଯେଉଁ କ୍ଷୀର ସହିତ ଯେଉଁ ଫୁଟେ, ସେତିକି ବେଳେ ତା'ର ସବୁ ଭଲ ଗୁଣଟା ଇଏ ହେଇଯାଏ, ସେଇଟା ଏସିଡ଼ିକ୍ ହେଇଯାଏ। ସେଥିପାଇଁ ଚା ପିଇଲେ ପ୍ରୋବ୍ଲେମ୍ ହୁଏ ବୋଲି କୁହନ୍ତି। କିନ୍ତୁ ସେଇଟା ତା ଇଏରେ ଠିକ୍ ଅଛି। କିନ୍ତୁ ଯଦି ଆପଣ କଫି ଲଭର୍, ତାହେଲେ ଆପଣ କଫି ପିଇବେ। ସେଇଟା ନିଜ ପ୍ରିଫରେନ୍ସରେ ବି ଇଏ କରେ ନା। ତେଣୁ କମ୍ପେୟାର କରିପାରିବାନି ଆମେ ଯେ କେଉଁଟା ଭଲ, କାରଣ ଦୁଇଟା ଯାକର ମାନେ କ'ଣ ଇନଗ୍ରେଡ଼ିଏଣ୍ଟ ଅଲଗା, ଦୁଇଟା ଯାକର କମ୍ପୋଜିସନ୍ ଅଲଗା। ଆଉ କଫି ଯଦି ଆପଣ ନେଉଛନ୍ତି, ଦିନକୁ ବ୍ଲାକ୍ କଫି ପିଉଛନ୍ତି, ତାର ଇଏକୁ ଦେଖିକି 2 କପ୍ ହାର୍ଡ଼ଲି ପିଇପାରିବେ। ଚା ନେଲେ ବି ଆପଣ 2 କପ୍ ହାର୍ଡ଼ଲି ପିଇପାରିବେ।
ବଟ୍ ଏବେ ଗୋଟେ ମିଥ୍ ଅଛି, ଆପଣ ଦେଖିଥିବେ କି ଚାହାଟା ଗୋଟେ ନିଶା ଭଳିଆ ଲୋକ ପିଉଛନ୍ତି। ଟାଇମ୍ ହେଇଗଲେ ଲୋକଙ୍କର ବେଳେବେଳେ ମୁଣ୍ଡ କାମ କରେନି କି ଆମେ ତ ସେ ବିଷୟରେ ଆପଣ କ'ଣ କହିବେ? ଆକ୍ଚୁଆଲି ବହୁତ ସାରା ଏମିତି ବି ଏବେ ଆସୁଛି କି ଚାହା ପିଇବା ଦ୍ୱାରା ଡାଇବେଟିସ୍ ବେଶୀ ମାତ୍ରାରେ ହେଉଛି।
ଚା ପିଇବା ଦ୍ୱାରା ଡାଇବେଟିସ୍ର ରିଜନ୍ ହେଉଛି, ଚା କହିଲେ ଆପଣଙ୍କର ଆଜିକାଲି କେଉଁ ଗୋଟେ ଫିଗର ଆସେ କହିଲେ? ଚାଟା, ଚା ଯଦି ଆମେ ଗୋଟେ କହିବା, ଗୋଟେ କପ୍ରେ ଚାର କଲର୍ ହେଉଛି ବ୍ରାଉନ୍ କଲର୍। ଆମେ ଭାବେ ଚା କହିଲେ ଲୋକ ଭାବନ୍ତି କ୍ଷୀର ପଡ଼ିକିବ, ଚିନି ପଡ଼ିଥିବ, ଫୁଟା ହେଇଥିବ ଚା ପତି। ସେଟା ହେଉଛି ଚାର କନସେପ୍ଟ। ସେଇ ଚା ପିଇଲେ ଆପଣଙ୍କ ପାଇଁ ଖରାପ। ବଟ୍ ଚା ଯେଉଁଟା ଆକ୍ଚୁଆଲି କନସେପ୍ଟ ଚାର, ଚା ଗରମ ମାନେ ପାଣିରେ ଫୁଟା ହେବ, ପିଆ ହେବ। ଚାର ପ୍ରୋସେସ୍ ହେଉଛି ସେଇଟା।
ସିମ୍ପଲ ଚାହାକୁ ଖାଲି ଫୁଟେଇକି ପିଆ କଥା।
ଆପଣ ନର୍ମାଲି ଫୁଟେଇବେ, ପିଇବେ। ଅଳ୍ପ ଫୁଟେଇବେ, ପିଇବେ, ବେଶୀ ବି ନୁହେଁ, କଲର୍ ଆସିବା ପାଇଁ ଫୁଟେଇବେ, ପିଇବେ, ତା ଟେଷ୍ଟ ଫ୍ଲେଭର ଆସିବା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଆମର ପ୍ରୋସେସ୍ ଅଲଗା ଚା ତିଆରି କରିବାର। ନର୍ଥ ଇଣ୍ଡିଆରେ ଦେଖିବେ, ସେମାନେ ଚା ପତିଟା ପାଣିରେ ଫୁଟେଇବେ, ପଛରେ କ୍ଷୀରଟା ଆଡ଼୍ କରିବେ। That is better, ସେଟା ଓକେ। କିନ୍ତୁ ଚା ପତିଟା ଯେତେବେଳେ ଡାଇରେକ୍ଟ କ୍ଷୀର ସହିତ ଫୁଟେ, ସେତେବେଳେ ଚା ପତିର ଆଉ କୌଣସି ଗୁଣ ରହେନି। ଆଣ୍ଟିଅକ୍ସିଡେଣ୍ଟ ହେଲା କି ଯାହା ବି ଚାରେ କ୍ୟାଟେଚିନ୍ ହେଲା, ଯାହା ସବୁ ସବୁ ନଷ୍ଟ ହେଇଯାଏ। ତ ଏଇ ଯେଉଁ ଜିନିଷଟା ଖାଲି ଡାଇବେଟିସ୍ ହେବା ରିଜନ୍, କ୍ଷୀରରେ ବି ସୁଗାର ଥାଏ। ଆପଣ ଯଦି ବି କହିବେ ମୁଁ ଚିନି ପକାଉନି, ଚା ପିଉଛି, କ୍ଷୀରରେ ବି ସୁଗାର ଅଛି, ଲାକ୍ଟୋଜ୍। ତ ସେଇ ଯେଉଁ ସୁଗାରଟା ଅଳ୍ପ ଅଳ୍ପ ଆମାଉଣ୍ଟରେ ବି ଡେଲି ଡେଲି ଗଲା। ଯଦି ଚା ଆପଣ ଗୋଟେ ଜଣଙ୍କ ପାଇଁ ବନାଉଛନ୍ତି, ଗୋଟେ ଛୋଟ ଚାମଚରେ ଚାମଚ ଚିନି ପକାଉଛନ୍ତି ନା ନାହିଁ? ନର୍ମାଲ ଲୋକ କଥା କହୁଛି। ସେଇ ଯେଉଁ ଚିନିଟା ଧୀରେ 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 ଡେଲି ଆପଣ ସେତିକି ଚିନି ଖାଇଲେ ଆପଣଙ୍କ ବଡ଼ିରେ ରିକ୍ୱାରମେଣ୍ଟ ନାହିଁ। କାରଣ ସୁଗାର ରିକ୍ୱାରମେଣ୍ଟ ଯଦି ଆମେ ଦେଖିବା, ଆମେ ଡେଲି ଯେତିକି ଭାତ, ଡାଲି, ଆଳୁ ଭଜା, ଇଏ ସିଏ ଏଗୁଡ଼ା ସବୁ ଖାଉଛେ, ଆମର କ୍ଷୀର ବି ପିଉଛେ ଅଲଗା, ଆମର ଡେଲି ରିକ୍ୱାରମେଣ୍ଟ ସୁଗାର ପୁରା ହେଇଯାଏ। ତା ବାଦ ଆମେ ଯେଉଁ ଚୁଡ଼ା ଚକଟି ଖାଇଲେ ଚିନି ଟିକେ ପକେଇଦେଲେ, ଚାରେ ଚିନି ଟିକେ ପକେଇଦେଲେ, ସିମେଇ ଫିମେଇ, କ୍ଷୀରି ଫିରି ଯେଉଁ ବନଉଛେ ସେଥିରେ ଚିନି ପକା ହେଉଛି। ଏସବୁ ଜିନିଷରେ ଯେତେବେଳେ ଆମେ ଚିନି ଫିନି ପକେଇକି, ସେଇଟା ହେଉଛି ଏକ୍ସଟ୍ରା ସୁଗାର। ତ ଧୀରେ ଧୀରେ ଯଦି ଚାରେ ଡେଲି ଆମେ ମାନେ 2 ଚାମଚ ଲେଖାଁ ଖାଇଲେ ସୁଗାର, ଆପଣ ସେ ଅନୁସାରେ ହିସାବ କରନ୍ତୁ ଆପଣ କେତେ ସୁଗାର ଏକ୍ସଟ୍ରା ଖାଇଲେ, ଧୀରେ ଧୀରେ ସେଇଟା ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ବାଧା ମାନେ ଯେଉଁ କ୍ରିଏଟ୍ କରାଏ, ଇନ୍ସୁଲିନ୍ ସିକ୍ରେସନ୍ କମେ। ତ ସେଇଟା ହେଲେ ତ ପ୍ରି ଡାଇବେଟିକ୍ ଆଉ କ'ଣ।
ଏବେ ଦେଖିବେ, ଚାହା ବିଷୟରେ ଯେତେବେଳେ ଚାଲିଛି, ମୁଁ ଗୋଟେ ଜିନିଷ କହିବି କି ଡ୍ୟୁରିଂ କୋଭିଡ଼ ଟାଇମ୍ ଆପଣଙ୍କୁ ଗୋଟେ ଟ୍ରେଣ୍ଡ ଚାଲିଥିଲା ମସଲା ବାଲା ଚାହା। ତ ସେଥିରେ ଚାହା ପକେଇକି ମସଲା ବାଲା ଚାହା ପିଇଲେ ଠିକ୍ କି ଖାଲି ମସଲାରେ ଚାହା କଲେ?
ସେ ଯେଉଁ ମସଲା ଚାଟା ହୁଏ, ସେଇଟା ଆକ୍ଚୁଆଲି ତାର ପ୍ରୋସେସ୍ ହେଉଛି, ଏଇଟା ହେଉଛି ନର୍ମାଲ୍ ପ୍ରୋସେସ୍ ମୁଁ କହୁଛି, ମୁଁ ଯେଉଁଟା କହୁଛି। ଅନ୍ୟ ଇଏ ପ୍ରୋସେସ୍ରେ ବି ଲୋକଙ୍କର ପ୍ରିଫରେନ୍ସ କେମିତି କିଏ ବନଉଛି। ତା ଯେଉଁ ମସଲାଟା ଥାଏ, ମସଲା ପଡ଼ିକି ପାଣି ଫୁଟା ହୁଏ, ଚାଟା ଲାଷ୍ଟକୁ ଖାଲି ଛଣାରେ ରହିବ ଚା ପତିଟା, ଚା ପତିର ଫ୍ଲେଭରଟା ଖାଲି ସେଥିରେ ଯିବ। ସେଇଟା ହେଉଛି ମାନେ ଏଇଟା ହେଉଛି ମସଲା ଚା, ତାର ଯେଉଁ ଫ୍ଲେଭରଟା ଯିବ ପ୍ଲସ୍ ଚା ପତିର ଫ୍ଲେଭରଟା ରହିବ। ଯେମିତି ଆମେ ଘରେ ଅଦା, ଡାଲଚିନି, ତେଜପତ୍ର ଏଗୁଡ଼ା ସବୁ ପକେଇଦେଲେ, ଏଇଟା ଗୋଟେ କ'ଣ ମେଡ଼ିସିନାଲ୍ ଭ୍ୟାଲୁ ଇନକ୍ଲୁଡ଼େଡ଼ ହେଲା ଚା ସେଇଟା ହେଲା। କିନ୍ତୁ ସେ ଯେଉଁ କ୍ଷୀର ବାଲା ଚାରେ ମସଲା ପକେଇକିରି ଇଏ କରିକିରି ଚା, ମସଲା ଚା ପ୍ରିପେୟାର କରିବା, ଏଇଟା ଓନ୍ଲି ଏନହାନ୍ସେସ୍ ଫ୍ଲେଭର, ଆଉ କିଛି ନୁହେଁ। ଆମକୁ ଟିକେ ଫ୍ରେଶ୍ ଲାଗେ, ଆଉ କିଛି ନୁହେଁ। କାରଣ ଚାରେ ବି କିଛି ମାତ୍ରାରେ କ୍ୟାଫିନ୍ ରହୁଛି, କ୍ୟାଟେଚିନ୍, କ୍ୟାଫିନ୍, ସେଥିପାଇଁ ଆମକୁ ଫ୍ରେଶ୍ ଲାଗେ, ବଟ୍ not healthy. ସେଇଟା ଗୋଟେ ଭୁଲ କନସେପ୍ଟ ଥିଲା। କିନ୍ତୁ ଆଚ୍ଛା, ଆଉ ଗୋଟେ ଜିନିଷ ବାହାରିଥିଲା ଯେଉଁ କାଢ଼ା କନସେପ୍ଟ। ଯଦି ଆପଣ ଭାବୁଥିବେ ତୁଳସୀ ପତ୍ର ପକେଇକି ଲୋକ ପିଇଲେ, ମୁଁ କ'ଣ ତୁଳସୀ ଚା, ଗୋଲମରିଚ ପକେଇକି ତା ଗୋଲମରିଚ ପେପର ଚା, ଏଗୁଡ଼ା ସବୁ ନୁହେଁ। ଚା କହିଲେ ଆପଣ ଚା ପତି ପାଣିରେ ଗରମ ହେବ, ପିଆ ହେବ, that is tea.
ତ ସେ କାଢ଼ାକୁ ବି ଚା କରିକି ଆଜିକାଲି ଭାବିକି ପିଉଛନ୍ତି, ରାଇଟ୍?
ହଁ।
ଓକେ, ଏବେ ମେଜରଲି ଯିବା କି ଡିଜିଜ୍ ଉପରେ। ତ ବହୁତ ସାରା ଲୋକଙ୍କର ଡିଜିଜ୍, ଯେମିତି ଆପଣ ଦେଖିବେ, କମନ୍ ଡିଜିଜ୍ is diabetes. ବହୁତ ସାରା ଲୋକଙ୍କର ବ୍ଲଡ଼ ପ୍ରେସର ଆଉ ହାର୍ଟ ଉପରେ ହିଁ ବେଶୀ ଚାଲେ ଆକ୍ଚୁଆଲି। ତ ଏମାନଙ୍କ ଡାଏଟ୍ ପ୍ଲାନ୍ କ'ଣ ରହିବା କଥା, ଏମାନଙ୍କର ନ୍ୟୁଟ୍ରିସନ୍ ଚାର୍ଟ କେମିତି ରହିବା କଥା?
ନ୍ୟୁଟ୍ରିସନ୍ ଚାର୍ଟ କହିଲେ ତ ଗୋଟେ ବହୁତ ବଡ଼ ଭାଷ୍ଟ ଇଏ, କାରଣ ଆମେ ଯାହା ପାଇଁ ଦେଉ ତାର ବ୍ଲଡ଼ ରିପୋର୍ଟ, ମାନେ ବାୟୋକେମିକାଲ ରିପୋର୍ଟସ୍, ବାକି ୱେଟ୍, ହାଇଟ୍ ତ କମନ୍ ଜିନିଷ। କିଛି ସ୍ପେସିଫିକାଲି ସିମ୍ପଟମ୍ ଅଛି କି କ'ଣ, ସେଗୁଡ଼ା ଦେଖିକିରି କଷ୍ଟମାଇଜ୍ କରିକି ଦେଉ। କିନ୍ତୁ ଯେତେବେଳେ ଓଭରାଲି ମୁଁ କହିବାକୁ ଚାହେଁ, ମାନେ ଆପଣ ପଚାରିବେ ଗୋଟେ ଡାଇବେଟିସ୍ ଲୋକର କ'ଣ ଖାଇବାରେ ଅଧିକା ରହିବ, ତ ଡାଇବେଟିସ୍ ମାନେ କ'ଣ? ସୁଗାର ବଢ଼ିକିରି ଅଛି। ସୁଗାରକୁ ବ୍ରେକ୍ଡାଉନ୍ କରିବା ଜିନିଷ ହେଉଛି ଫାଇବର। ଫାଇବର ଆଉ ପ୍ରୋଟିନ୍। ବଡ଼ିର ସୁଗାର ଦରକାର ନାହିଁ, ସୁଗାର କମ୍, ସେଇ ସୁଗାରକୁ ବଡ଼ି ଧୀରେ ଧୀରେ ବ୍ରେକ୍ଡାଉନ୍ କରିବ। ଆମେ ଏକ୍ସଟ୍ରା ଦେବା ଫାଇବର ହେଲା।
ହେଲା, ଫାଇବର ଆଉ ପ୍ରୋଟିନ୍। ଫାଇବର ମାନେ କେଉଁଗୁଡ଼ା? ଏକ୍ଜାମ୍ପଲ୍ ସାଲାଡ଼, ଗ୍ରୀନ୍ ଭେଜିଟେବଲ୍, ଏଗୁଡ଼ା ହେଲା ଫାଇବର ବେଶୀ ଥାଏ, ତନ୍ତୁ ଜାତୀୟ ଖାଦ୍ୟ ଯେଉଁଗୁଡ଼ା। ଆମେ ଭାତ ଜାଗାରେ କମ୍ପ୍ଲେକ୍ସ ଫାଇବର, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇପାରିବା, ଯେଉଁଥିରେ ଫାଇବର ହାଇ ଥାଏ, ଡାଏଟାରୀ ଫାଇବର ହାଇ ଥାଏ। ଉଷୁନା ଭାତ, ମିଲେଟ୍ସ ଯେଉଁଗୁଡ଼ା ରହିଲା, ମାଣ୍ଡିଆ, ବାଜରା, ଏଗୁଡ଼ା ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ହାଇ ଫାଇବର ବାଲା ଫୁଡ଼୍। ପ୍ଲସ୍ ମିଲେଟ୍ରେ ପ୍ରୋଟିନ୍ ବି ରହେ, ସେଥିପାଇଁ ମିଲେଟ୍ଟାକୁ ବେଶୀ ଇଏ କରାଯାଏ ଡାଇବେଟିସ୍ ଲୋକଙ୍କ ପାଇଁ। ଆପଣ ସେଇଥିରୁ ଫାଇବର ଆଉ ପ୍ରୋଟିନ୍ ପାଇଗଲେ ଏକାବେଳେ ହାଇ।
ବଟ୍ ଯଦି ପ୍ରୋଟିନ୍ ପାଉଛନ୍ତି, ତ ପ୍ରୋଟିନ୍ ଯଦି ଯେତେବେଳେ ଡାଇଜେଷ୍ଟ ହୁଏନି ତ ପ୍ରୋବ୍ଲେମ୍ ଆସିବନି?
ନା, ପ୍ରୋଟିନ୍ ଡାଇଜେଷ୍ଟ ହୁଏନି ମାନେ ଆପଣ ତାମାନେ ଡେଲି 2-3 ଥର ମାଣ୍ଡିଆ ଖାଇପାରିବେନି। ମୁଁ ଫାଷ୍ଟରୁ କହିଛି ଯେ ଆପଣ କେଉଁଟା ଖାଇବେ, ଆପଣ ଡାଇବେଟିସ୍ ଲୋକ ଯଦି ଆପଣ କ୍ୱେରି କରିବେ ଗୋଟେ ଡାଇଟିସିଆନକୁ, ସେ ସେଇ ଆମାଉଣ୍ଟର ଆପଣଙ୍କୁ ଦେବେ। ଆପଣ ପ୍ରୋଟିନ୍ ଖାଇବେ ମାନେ କ'ଣ? ଆପଣ ଯେତେବେଳେ ଭାତ ଖାଉଛନ୍ତି, ଭାତଟାକୁ ରିପ୍ଲେସ୍ କରିବେ ମାଣ୍ଡିଆ ଖେଚେଡ଼ି କି ସୁଆଁ ଚାଉଳର ଆପଣ ଖେଚେଡ଼ି କଲେ।
Can replace that thing.
We can replace normal carbohydrate into complex carbohydrate. ଆମେ ରିପ୍ଲେସ୍ କରିଦେବା, ଫାଇବରଟା ଅଧିକା ନେବା, ପ୍ରୋଟିନ୍ଟା ଅଧିକା ନେବା। ମେନ୍ ହେଉଛି ଫାଇବର ଆଉ ପ୍ରୋଟିନ୍ ଡାଇବେଟିସ୍ ମାନଙ୍କ ପାଇଁ, ଇଭେନ୍ ବ୍ଲଡ଼ ପ୍ରେସର ମାନଙ୍କ ପାଇଁ ବି। ଫ୍ୟାଟ୍ଟା ରିଡ୍ୟୁସ୍ କରିବାର ଅଛି। ନୋ ଫ୍ୟାଟ୍ ହେଲେ ବି ଆହୁରି ବଢ଼ିଆ। ତା ଦ୍ୱାରା ଆମ ବଡି ଆମର ଯେଉଁ ଅଲରେଡ଼ି ଫ୍ୟାଟ୍ ଅଛି, ଅଲରେଡ଼ି ସୁଗାର ଅଛି, ତାକୁ ବ୍ରେକ୍ ଡାଉନ୍ କରିବ, ସେଥିରେ ଫୋକସ୍ କରିବ। ସେଟା ହେଲେ ଧୀରେ ଧୀରେ ସେଟା ୱେଟ୍ ମ୍ୟାନେଜମେଣ୍ଟରେ ବି କାମ।
ଓକେ, ଏଗେନ୍ ପଚାରିବି କି ଆମେ ଯେମିତି ଲୋ ବ୍ଲଡ଼ ପ୍ରେସର, ଯେମାନଙ୍କ ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନେ ତାଙ୍କ ଡେ ଟୁ ଡେ ଲାଇଫରେ କ'ଣ କନଜ୍ୟୁମ୍ କରିବା କଥା, କେମିତି ତାଙ୍କ ଲାଇଫ୍ ସାଇକେଲ?
ଲୋ ବ୍ଲଡ଼ ପ୍ରେସରଟା ଗୋଟେ ମାନେ କ'ଣ ସାଧାରଣ ଇଏ କିଛି ନର୍ମାଲ ଫୁଡ଼୍, ହାଇ ସୋଡ଼ିୟମ୍ ଜିନିଷ, ହାଇ ସୋଡ଼ିୟମ୍, ପୋଟାସିୟମ୍, ଏଇ ମିନେରାଲ୍ସ ଗୁଡ଼ା ଠିକ୍ଠାକ୍ ହେଇଗଲେ ଠିକ୍ ହେଇଯିବ ନର୍ମାଲ ଜିନିଷ। ଇଭେନ୍ ସେମାନେ ମଝିରେ ମଝିରେ ପୁରା ଲୋ ହେଇଗଲା ପରେ ସୁଗାର ବି ହାଇ ଦରକାର ହୁଏ। କିନ୍ତୁ ହାଇ ବ୍ଲଡ଼ ପ୍ରେସର ଯଦି ଆମେ କହିବା, ଆମର ଗୋଟେ ଡାସ୍ ଡାଏଟ୍ ଗୋଟେ ଆମେ ୟୁଜ୍ କରୁ, DASH diet, dietary approach to hypertension disorder. ତ ସେଥିରେ ଆମର ବେସିକାଲି ମୁଁ ଯେମିତି ଏଇନା ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲି ଯେ ହାଇ ପ୍ରୋଟିନ୍, ହାଇ ଫାଇବର, ସେଇ ହାଇ ପ୍ରୋଟିନ୍ ଡାଏଟ୍ ହିଁ ଆମେ ସେମାନଙ୍କୁ ପ୍ରିଫର୍ କରୁ। କାହିଁକିନା ପ୍ରୋଟିନ୍ଟା ହାଇ ହେଲେ ଧୀରେ ଧୀରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ଇନଟେକ୍ କମିବ, ଫ୍ୟାଟ୍ ଇନଟେକ୍ କମିବ, ଫ୍ୟାଟ୍ ପୁରା ଲୋ ହିଁ ହେଇଯାଏ। ନର୍ମାଲି ଖାଇବାରେ ଆମର 5% ଫ୍ୟାଟ୍ ହେଲେ କାଫି, 5 ଟୁ 10% ବର୍ତ୍ତମାନ ଲାଇଫଷ୍ଟାଇଲ୍କୁ ଦେଖିଲେ। ତ ଆମେ ଫ୍ୟାଟ୍ ଇନଟେକ୍କୁ ପୁରା 2-3% ଯାଏଁ ନେଇ ଆସୁ ପୁରା। ମୁଁ ଗୁଡ୍ ଫ୍ୟାଟ୍ ଗୁଡ଼ା ଯାହା ଖାଇବେ, ମନେକର ଆପଣ ମାଛ ଖାଉଛନ୍ତି, ନର୍ମାଲି ଚୁନା ମାଛ ଖାଇପାରିବେ, ଆଉ ବଡ଼ ମାଛର ଆପଣ ପେଟ ପିସ୍ ଖାଇପାରିବେ, ମୁଣ୍ଡ ଲାଞ୍ଜକୁ ଆଭଏଡ଼ କରିକି। ଏଇ ଟାଇପ୍ର ଆମେ କିଛିଟା ସ୍ପେସିଫିକେସନ୍ କରିଦେଉ। ପ୍ରୋଟିନ୍ ହିସାବରେ ଆମର ଡେଲି ପ୍ରୋଟିନ୍ ଆଡ଼୍ କରିପାରିବେ, ମୁଗ ଖାଇପାରିବେ, ଡାଲିରେ ମସୁର ଡାଲି, ମୁଗ ଡାଲି, ଏଗୁଡ଼ା ସବୁ ହାଇ ପ୍ରୋଟିନ୍। ସୋୟାବିନ୍ ଆଡ଼୍ କରିପାରିବେ, ପନିର ଡେଲି ଆଡ଼୍ କରିପାରିବେ, କିନ୍ତୁ ଲିମିଟେଡ଼ ଆମାଉଣ୍ଟ, କାରଣ ପନିରଟା ଫ୍ୟାଟ୍ ବି କ୍ରିଏଟ୍ କରେ। ତ ସେମିତି ଦେଖିକି ଆମେ ତାଙ୍କ ଡାଏଟ୍ ଚାର୍ଟ ବନଉ ଯେ ବାଲାନ୍ସ କରିବାକୁ ପଡ଼ିବ। ଆଚ୍ଛା, ଯଦି ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍ ଅଛି, ତାହେଲେ ଆଉ କେତେଟା ଜିନିଷ, ପନିରଟା ଟିକେ କମ୍ ଇଏ କରିବାକୁ ପଡ଼ିବ, ଆଉ ଭାତ ସେଇ ଅନୁସାରେ ରେଗୁଲେଟ୍ କରିବାକୁ ପଡ଼ିବ, ଅରୁଆ ଭାତ ନୁହେଁ ଉଷୁନା ଭାତ କି କ'ଣ ସେଇଟା ଇଏ କରିବାକୁ ପଡ଼ିବ। ତେଣୁ ସେ ଦେଖିକିରି ବଡ଼ିର କ'ଣ ରହୁଛି ବା।
ଡିଫରେଣ୍ଟ କ'ଣ, ମାନେ ଅରୁଆ ଭାତରେ କ'ଣ ପାଇଁ, ମାନେ ଉଷୁନା ଭାତଟା କାହିଁକି ଭଲ?
ଅରୁଆ ଉଷୁନା ଭାତଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେମିତି ମୁଁ କହିଲି। ବ୍ରାଉନ୍ ରାଇସ୍ ଯେଉଁଟା ପର୍ଟିକୁଲାର, ଉଷୁନା ଭାତ ମାନେ କ'ଣ କହିଲେ? ଯେଉଁଟା ବ୍ରାଉନ୍ ରାଇସ୍, ବ୍ରାଉନ୍ ରାଇସ୍ ମାନେ ଯେଉଁ ନାଲି ଉଷୁନା ଭାତ, ସେଇଟା ହେଉଛି ଟିକେ ଫାଇବର ଅଧିକା ଥାଏ। ଅଦରୱାଇଜ୍ ଆମେ ଏବେ ଯେଉଁ ମାର୍କେଟରେ ଉଷୁନା ଭାତ କିଣୁଛେ, ଏଇଟା ଆଉ ଅରୁଆ ଭାତ ଭିତରେ କିଛି ଡିଫରେନ୍ସ ନାହିଁ, ସେମ୍। କିନ୍ତୁ ସେଇ ଯେଉଁ ନାଲି ଉଷୁନା ଚାଉଳ କୁହାଯାଏ, ଢିଙ୍କି କୁଟା ଉଷୁନା ଚାଉଳ, ସେଇଟା ହେଉଛି ବ୍ରାଉନ୍ ରାଇସ୍ ଯେଉଁଟା ମିଳୁଛି, ସେଥିରେ ଫାଇବର କଣ୍ଟେଣ୍ଟ ଅଧିକା ଥାଏ। ଆଉ ତାର ଯେଉଁ ହସ୍କଟା, ତା ଯେଉଁ ହସ୍କ ଗୋଟେ ଲେୟାର ଥାଏ ଉପରେ, ନାଲି ଲେୟାରଟା, ସେଇଟା କଢ଼ାଯାଇଥାଏ ଅରୁଆରେ, ସେଇଟା ହିଁ ପ୍ରୋଟିନ୍ ଲେୟାର ତାର।
ଯୋଉଟା ଆମର ଓଡ଼ିଆରେ କୁହନ୍ତି ଅକାଣ୍ଡିଆ ଉଷୁନା।
ଅକାଣ୍ଡିଆ ଉଷୁନା ଚାଉଳ, ବାସ୍।
ଅକାଣ୍ଡିଆ ଉଷୁନା ଚାଉଳ, ଲାଲି ଯୋଉଟା।
ସେ ଲେୟାରଟା ହେଉଛି ତାର ପ୍ରୋଟିନ୍ ଲେୟାର। ହେଲା, ତେଣୁ ସେଇଟା ପ୍ରୋଟିନ୍ ଫାଇବର ଭଲ ଥାଏ ସେଥିରେ, ସେଥିପାଇଁ ସେଟାକୁ।
ସୋ ଆମେ ଯୋଉ ଭାତ ଏବେ ଖାଉଛନ୍ତି, ସେଥିରେ କିଛି ନଥାଏ, ମାନେ
କାର୍ବୋହାଇଡ୍ରେଟ୍।
ସିମ୍ପଲ।
ଫାଇବର ପୁରା କମ୍।
ସୋ କାର୍ବୋହାଇଡ୍ରେଟ୍ ଆକ୍ଚୁଆଲି ଇନଟେକ୍ କରିବା, ଅଧିକ ଇନଟେକ୍ କରିବା, is that dangerous or?
ହଁ, ଅଧିକ ଯଦି ଆପଣ, ହଁ, ଗୋଟେ ଆପଣ ବାଲାନ୍ସ କରିପାରିବେ। ଆମେ ତ କାର୍ବୋହାଇଡ୍ରେଟ୍ ଇନଟେକ୍ ନ କଲେ ମାନେ ବଞ୍ଚିପାରିବେନି, ଆମକୁ ଭଲ ଲାଗିବନି। ଆମ ଯେହେତୁ କୋଷ୍ଟାଲ ରିଜନର ଲୋକ, ଆଉ ଖାଇବା ଆମେ ଯାହାହେଲେ ଭାତ। କିନ୍ତୁ ଆପଣଙ୍କର ଗୋଟେ ଥାଳି ପୋର୍ସନ୍ ମୁଁ କହିଦେଉଛି, ଗୋଟେ ଥାଳିରେ ଯଦି ଆପଣ ନେଉଛନ୍ତି, ଆପଣଙ୍କର ବହୁତ ସବୁଠୁ କମ୍ ଭାଗ ହେଉଛି କାର୍ବୋହାଇଡ୍ରେଟ୍ ହେବା ଦରକାର। ହେଲା, ମାନେ ଯଦି ଆପଣ ଚାରି ପାଞ୍ଚ ଭାଗରେ ବ୍ୟବହାର ମାନେ ବିଭକ୍ତ କରିବା, ଗୋଟେ ମାନେ ଏକ ଭାଗରୁ ଅଧା ଭାଗ ଆପଣଙ୍କର ଭାତ ରହିଲେ ବି ଚଳିବ। ଭାତ ସହିତ ରୁଟିଟେ ରହିଲା, ଯଦି ବେଟର୍, ଯଦି ନାହିଁ ତାହେଲେ ଆଉ ଟିକେ ବଢ଼େଇ ପାରିବେ। ଆଉ ସାଲାଡ଼ଟା ସବୁଠୁ ଅଧିକା ରହିବ, ସାଲାଡ଼ ଆଉ ଭେଜିଟେବଲ୍। ଡାଲିଟା ଗୋଟେ ଭାଗ ରହିବ, ମାନେ ବାଣ୍ଟିଲେ ସାଲାଡ଼ ଆଉ ଭେଜିଟେବଲ୍ ଦୁଇ ଦୁଇ ଭାଗ ଲେଖାଁ ରହିବ, ବାକି ଭାତ ରହିବ। ତ ତେଣୁକରି କାର୍ବୋହାଇଡ୍ରେଟ୍ ସେଇ ହିସାବରେ ଆପଣ ହିସାବ କରନ୍ତୁ। କାର୍ବୋହାଇଡ୍ରେଟ୍ଟା ଆମ ଥାଳିରେ ସବୁଠୁ କମ୍ ଦେଖାଯାଉଥିବା ଦରକାର। କଲରଫୁଲ୍ ଥାଳି ଯଦି ଆମେ ଗୋଟେ ପ୍ରିପେୟାର କରିବା, ଆମର ଗୋଟେ କୁହାଯାଏ କଲରଫୁଲ୍ ପ୍ଲେଟ୍, ଗୋଟେ ନର୍ମାଲ୍ ବାଲାନ୍ସ ଡାଏଟ୍ର କୁହାଯାଏ, ଯଦି ସବୁଠୁ କମ୍ ରହିବ କାର୍ବୋହାଇଡ୍ରେଟ୍, ଦେନ୍ ଡାଲି, ଦେନ୍ ତରକାରୀ ଆଉ ସାଲାଡ଼। ଆଉ ସାଲାଡ଼ is a compulsory ସମସ୍ତଙ୍କ।
ସୋ ଏଗେନ୍ ଏବେ ଏଇଠି ପଚାରିବି କି ଗୋଟେ ପ୍ରେଗନେଣ୍ଟ ଓମେନ୍ ପାଇଁ ଆକ୍ଚୁଆଲି ତା ଡାଏଟ୍ ଆଣ୍ଡ କେମିତି ହେବା କଥା ତା ଡାଏଟ୍ଟା?
ମୁଁ ଫାଷ୍ଟ କହିଛି, ପ୍ରେଗନେଣ୍ଟ ଓମେନ୍ ମାନଙ୍କର କ୍ୟାଲୋରି ନର୍ମାଲ ରିକ୍ୱାୟାର୍ଡ଼ କ୍ୟାଲୋରିଠୁ 500 to 600 calorie ଅଧିକା ହେବା ଦରକାର, କାହିଁକିନା ସେ ଦୁଇ ଜଣ ଲୋକଙ୍କ ପାଇଁ ନ୍ୟୁଟ୍ରିସନ୍ ଦେଉଛି।
ଅଧିକ ହେବା କଥା। ଇନଟେକ୍ କରୁଛନ୍ତି।
ହଁ। ଆଉ ପର୍ଟିକୁଲାରଲି ଯଦି କିଛିଟା ଜିନିଷ ଦେଖିବା, ହଁ, ରିସ୍କ ଫ୍ୟାକ୍ଟର ଦେଖିବା, ପ୍ରେଗନେନ୍ସିରେ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ। ଆଉ ଯେଉଁମାନେ ନର୍ମାଲ ଲୋକ, ସେମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଡେଭଲପ୍ କରେ। ବର୍ତ୍ତମାନ ବହୁତ ଦେଖାଯାଉଛି ଗେଷ୍ଟେସନାଲ୍ ଡାଇବେଟିସ୍ ତାକୁ ଆମେ କହୁ। ସେଇ ପିରିୟଡ଼ଟାରେ ଯେଉଁଟା ଡେଭଲପ୍ କରେ, ସେ ପରେ କମିଯାଏ, କିନ୍ତୁ ଯଦି ହେଇଗଲା ସେ ଅନୁସାରେ ଆମକୁ ମାନେ ଭଲରେ ଡାଏଟ୍ ହେଲେ ଡାଏଟ୍ ସେ ଅନୁସାରେ ଆମର କ'ଣ ହୁଏ, ନର୍ମାଲି କନସେପ୍ଟ କ'ଣ ନା, ପ୍ରେଗନେଣ୍ଟ ଅଛି ମାନେ ଯାହା ଇଚ୍ଛା ହେଉଛି ତାହା ଖା, ଏଇଟା ଆପଣ ଜାଣିଥିବେ।
ହେଲେ କ'ଣ କରିବ?
ଆଉ ଏ ପିଠା ପଣା ଅମକ, ମାନେ ଯେଉଁ ମିଠା ଜିନିଷ, ମାଛ ମାଂସ, ଆମର ଗୋଟେ ନର୍ମାଲ ଘର ମାନଙ୍କରେ ଏଇଟା ହେଉଛି କନସେପ୍ଟ। କିନ୍ତୁ ଆକ୍ଚୁଆଲି ଆମେମାନେ ରେଷ୍ଟ୍ରିକ୍ଟ କରିବାକୁ କହୁ। ଏ ଯେଉଁ ପିଠା ପଣା ସବୁ ହୁଏ, ଯଦି ଗେଷ୍ଟେସନାଲ୍ ଡାଇବେଟିସ୍ ବାହାରିଲା ତ ଏଗୁଡ଼ା ସବୁ ଟିକେ ଲିମିଟେଡ଼ କରିଦେଉ ଆମେ। ବାକି ଯଦି ଦେଖିବା, ଫ୍ରୁଟ୍ସ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ମାନେ ଗୋଟେ ଡେଲି ଖାଇବା ଯେମିତି ରହିବା କଥା ରହିବ, ବଟ୍ ଏଗୁଡ଼ା ସବୁ ଏକ୍ସଟ୍ରା ଆଡ଼୍ ହେବ। ଫ୍ରୁଟ୍ସ ଖାଇପାରିବ, ଡ୍ରାଏ ଫ୍ରୁଟ୍ସ ତ ଡେଲି ଆଡ଼୍ ହେବା ଦରକାର, because omega 3 ଯେଉଁଟା ବହୁତ ଦରକାର ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ମାଛ କ୍ୟାଲସିୟମ୍ ଆଇରନ୍ ପାଇଁ, ଆଉ ଅଁଳା ଗୋଟେ ଜିନିଷ, ଏଇଟା ଗୋଟେ ଭିଟାମିନ୍ ସି ଆଇରନ୍ର ପୁରା ଗୁଡ୍ ରିଚ୍। ଯେହେତୁ ହେମୋଗ୍ଲୋବିନ୍ ଟିକେ କମ୍ ରହେ ଏଇ ଟାଇମ୍ରେ, ଆଉ ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଭିଟାମିନ୍ ସି ଆଇରନ୍ ଏଇଟା କମ୍ପଲସରି ଦରକାର ନା। ଆଉ ଭିଟାମିନ୍ B12 ପାଇଁ ସେ ଫିସ୍ ଖାଇପାରିବ, ଛତୁ, ସି ଫୁଡ଼୍ସ ତ ନର୍ମାଲି ମୁଁ ଏତେ ସେ ମାଛ ହିଁ ଆମେମାନେ ଖାଉ, ବିଭିନ୍ନ ପ୍ରକାର ମାଛ ଖାଇପାରିବ। ଆଉ ଇଏରେ ଫ୍ରୁଟ୍ସରେ ସବୁ ପ୍ରକାର ଫ୍ରୁଟ୍ସ ଖାଇପାରିବ। କିଛିଟା ଫାର୍ଷ୍ଟ ଟ୍ରିମିଷ୍ଟରରେ ଯେମିତି ବାରଣ ଥାଏ ପପେୟା ହେରିକା, ଅଦରୱାଇଜ୍ ଖାଇପାରିବ ସବୁ। ବାକି ଏଇ ଯେଉଁ ଫ୍ୟାଟ୍ ଜିନିଷଟା ରେଷ୍ଟ୍ରିକ୍ଟେଡ଼ କରିବା ଦରକାର, ସେଟା ଯେଉଁମାନେ କରନ୍ତିନି କିନ୍ତୁ କରିବା ଦରକାର। ଆଉ ଡ୍ରାଏ ଫ୍ରୁଟ୍ସରେ ବି କାଜୁ ଆଡ଼୍ ନ କଲେ ଭଲ। ଡ୍ରାଏ ଫ୍ରୁଟ୍ସରେ ମ୍ୟାକ୍ସ ମାନେ ମେନ୍ ହେଉଛି ଆଲମଣ୍ଡ ଆଉ ୱାଲନଟ୍, ଏ ଦୁଇଟା ହେଉଛି ମେନ୍। ଆଲମଣ୍ଡ ଆଉ ୱାଲନଟ୍ ଏ ଦୁଇଟା ମେନଲି ଫୋକସ୍ ହେବା ଦରକାର। ପିସ୍ତାସିଓ ଏସବୁ ଖାଇପାରିବେ, ବଟ୍ ଟିକେ ଫ୍ୟାଟ୍ ରହେ ଯେହେତୁ, ଆଉ ତେଣୁ ଆମେ ଆଲମଣ୍ଡ ୱାଲନଟ୍ ହେଉଛି ବେଷ୍ଟ ହେଲା। ଭିଟାମିନ୍ ଇ ବି ହାଇଲି ମିଳେ ସେଥିରୁ। ତେଣୁ ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆମକୁ ସେଇ ଟାଇମ୍ରେ ଏକ୍ସଟ୍ରା ଏସବୁ ଜିନିଷ ଖାଇବାର ଅଛି। ଏ ଯେଉଁ ଟ୍ରାଡ଼ିସନାଲ୍ ପିଠାପଣା, ଛଣାଛଣି ଜିନିଷ, ଏସବୁକୁ ଟିକେ ଆଭଏଡ଼ କରିକି।
Avoid କରିବା କଥା।
ଆଉ ଲିନ୍ ଚିକେନ୍ ଖାଇପାରିବେ ପ୍ରୋଟିନ୍ ଇନଟେକ୍ ପାଇଁ। ଲିନ୍ ଚିକେନ୍ ମାନେ ଯେଉଁଟା ଆମର ଦେଶୀ ଚିକେନଟା ଆକ୍ଚୁଆଲି ହେଉଛି ଲିନ୍ ଚିକେନ୍, କାହିଁକିନା ଫ୍ୟାଟ୍ ନଥାଏ ସେଥିରେ, ପ୍ରୋଟିନ୍ ଥାଏ। ନର୍ମାଲ୍ ଯେଉଁ ଚିକେନ୍ ମିଳୁଛି ତାର ଆପଣ ଥାଇ ପିସ୍ କାଢ଼ିକିରି ଖାଇପାରିବେ। ଥାଇ ପିସ୍ଟା ଫ୍ୟାଟ୍ ଥାଏ, ବ୍ରେଷ୍ଟ ପିସ୍ଟା ହେଉଛି ଲିନ୍ ଚିକେନ୍, ବ୍ରେଷ୍ଟ ପିସ୍ଟା ପ୍ରୋଟିନ୍ ଥାଏ। ତ ସେଇ ଯେଉଁ ଇଏ ହେଲା, ସେଇଟା ହେଉଛି Proteinaceous।
ଯେଉଁଟା ଆକ୍ଚୁଆଲି ଆପଣଙ୍କର ମାନେ ବୋନଲେସ୍, ଯେଉଁଟା ବୋନଲେସ୍ ଚିକେନଟା।
ହଁ, ବୋନ୍ ନଥାଏ ଚିକେନ୍।
ଯେଉଁଟା ବୋନ୍ ନଥିବ ସେଇଟା ଆକ୍ଚୁଆଲି ଖାଇବା କଥା। ଓକେ, ଏବେ ପଚାରିବି ଡାଇବେଟିସ୍, ଯେମିତି ପ୍ରେଗନେଣ୍ଟ ଓମେନଙ୍କର ବିଫୋର୍ ପ୍ରେଗନେନ୍ସି ଡାଇବେଟିସ୍ ଅଛି ତ ତାଙ୍କର କେମିତି କ'ଣ ରହିବା କଥା?
ବିଫୋର୍ ପ୍ରେଗନେନ୍ସି ହେଲେ ସେ ଯେମିତି ଡାଏଟରୀ ରେଷ୍ଟ୍ରିକ୍ସନ୍ ଅଛି, ସେଇ ଡାଏଟରୀ ରେଷ୍ଟ୍ରିକ୍ସନ୍ ରହିବ। କିନ୍ତୁ ଆପଣଙ୍କର ମାନେ ସେଇ ମାନେ ଆଫ୍ଟର ପ୍ରେଗନେନ୍ସି ସେମାନେ ଟିକେ ମନିଟର କରିବାକୁ ପଡ଼େ ଯଦି ଅଧିକା ସ୍ପାଇକ୍ ହେଉଛି କି ମାନେ ନର୍ମାଲ୍ ରହୁଛି, କାହିଁକିନା ବେବିକୁ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ମାଠୁ ବେବିକୁ କେବେ ଡାଇବେଟିସ୍ ଇଏ କରେନି। ମୁଁ ବି ଦେଖିଛି କେସେସ୍, ମା ମାନେ ଡାଇବେଟିକ୍ କିନ୍ତୁ ବେବି ପୁରା ହେଲ୍ଦି ହେଇକି ଜନ୍ମ ହେଇଥାନ୍ତି। କିନ୍ତୁ ଆମେ ନର୍ମାଲ୍ ଡାଏଟ୍ ରଖିବା, ବେଶୀ ରେଷ୍ଟ୍ରିକ୍ଟ କରିବାନି ସୁଗାର, କାହିଁକି ନା ବେବି ବେଳେବେଳେ ମାନେ ସେଟା ହାଇପୋଗ୍ଲାଇସେମିକ୍ ଟାଇପ୍ର ତା'ର କଣ୍ଡିସନ୍ ଆସିଯାଏ। ମାନେ ଯେହେତୁ ମେଡ଼ିସିନ ଚାଲିଥାଏ ମାର, ତେଣୁ ସେଇଟା ବେବିର ସୁଗାର ଆବଜର୍ପସନ୍ ଇଏଟା କମିଯାଏ, ତେଣୁ ସେଇଟାର ଚାନ୍ସେସ୍ ଥାଏ। କିନ୍ତୁ ଡାଇବେଟିସ୍ ଡାଏଟ୍ ଯାହା ଆକର୍ଡ଼ିଂଲି ସେ ଖାଇବ, କିନ୍ତୁ ଯଦି ଇଚ୍ଛା ହେଉଛି କ'ଣ ଏମିତି କରିବାକୁ, ଆମେ ଗୋଟେ ଲିମିଟେଡ଼ ଆମାଉଣ୍ଟର ଦେଇପାରିବା। କିନ୍ତୁ ନା, ତା ମାନେ ନୁହେଁ ଯେ ଆମେ ସେଇଆ ସେଇ ଯେଉଁ
ଏବେ ବହୁତ ସାରା ଅଙ୍ଗନବାଡ଼ି ମାନଙ୍କର ଦେଖୁଥିବେ ଆପଣଙ୍କର, ମାନେ ଯଦି ଜଣଙ୍କର ଡାଇବେଟିସ୍ ଅଛି, ଇନ୍ that perspective ମୁଁ ପଚାରୁଛି, ଯଦି ସପୋଜ ଖଜୁର ହେଇଗଲା କି ଆପଣଙ୍କର ଗୁଡ଼ ତିଆରି ବାଦାମ ଚିକି ହେଇଗଲା, ତ ସେଗୁଡ଼ାକୁ ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି। ବଟ୍ ଗୋଟେ ଡାଇବେଟିସ୍ ଲୋକ ତ ତାକୁ କନଜ୍ୟୁମ୍ କରିବା ମାନେ କେତେ ଦୂର ମାନେ କରିବା କଥା କି କରିବା କଥା?
ନା, ବାଦାମଟା ଆଇରନ୍ ଭଲ ଇଏ ପାଇଁ ଦିଆଯାଏ, ଆଇରନ୍ ଇନଟେକ୍ ପାଇଁ ବାଦାମଟା ଦିଆଯାଏ ନର୍ମାଲ ଲୋକଙ୍କ ପାଇଁ। ସେଇଟା ଆକ୍ଚୁଆଲି ମୁଁ କହିଲି ନା, ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ, ସେସବୁ ସ୍କିମ୍ ହେଉଛି ସେମାନଙ୍କ ପାଇଁ। ବଟ୍ ଆପଣଙ୍କର ଡାଇବେଟିସ୍ ବାହାରିଲା ମାନେ ଆପଣ ନର୍ମାଲ ଫୁଡ଼କୁ ଆଉ ଇଏ କରନ୍ତୁନି, ଆପଣଙ୍କର ଲିମିଟେଡ଼ ହେଇଯିବ ଫୁଡ଼ରେ। ଖଜୁରଟା ଯେଉଁ କହିଲେ, ଖଜୁରଟା ହେଉଛି ହାଇ, ମାନେ ହାଇ ସୁଗାର, ହାଇ କ୍ୟାଲୋରି। ଖଜୁର ତ ଏମିତିରେ ବି ଆମେ ଫାର୍ଷ୍ଟ ଟ୍ରିମେଷ୍ଟରରେ ଦେଉନା, ଆମେ ଲାଷ୍ଟ ଆଡ଼କୁ ଦେଉ ଖଜୁରଟା, ଯେହେତୁ ଆଇରନ୍ ରିଚ୍ ଖଜୁର। ତେଣୁ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ସ୍ପାଇକ୍ ହେଉନି, ଆପଣ ପାଣିରେ ଭିଜେଇକିରି 2 ଦିନରେ ଥରେ ଗୋଟେ ଦୁଇଟା ଏମିତି ଖାଇପାରିବେ, ମାନେ ଟେଷ୍ଟ ଏନହାନ୍ସିଂ ପାଇଁ। ଅଦରୱାଇଜ୍ ରେଗୁଲାର ଇନଟେକ୍ ପୁରା ବ୍ୟାନ୍। ରେଗୁଲାର ଇନଟେକ୍ ବାଦାମ ଲଡ଼ୁଟା ନ ନେଲେ ବେଟର୍, କାହିଁକିନା ଆପଣ ରାଶି ଖାଇପାରିବେ, ମାନେ ନର୍ମାଲ ରାଶି ଏମିତି ମାନେ କ'ଣ ଖାଇବାରେ ପକେଇକି ଖାଇପାରିବେ, ଛତୁଆରେ ମିଶେଇକି ଖାଇପାରିବେ ରାଶି ଭାଜିକିରି। ଲଡ଼ୁ ନହେଲେ କିଛି ଅସୁବିଧା ନାହିଁ, ନର୍ମାଲ ବାଦାମ ଖାଇପାରିବେ। ଲଡ଼ୁ ହେଲେ ସେଥିରେ ଗୁଡ଼ରେ ବାନ୍ଧିବାକୁ ପଡ଼ିବ, ତେଣୁ ଲଡ଼ୁ କିଛି ଦରକାର ନାହିଁ, ଚିକି କରିବା କିଛି ଦରକାର ନାହିଁ।
ଏବେ ବହୁତ ଗୋଟେ ମାନେ ଟ୍ରାଡ଼ିସନ୍ ଚାଲିଛି କି ଯେ ଆପଣଙ୍କର ସକାଳେ ଉଠି basil seed and chia seed ବତୁରେଇକି ପିଇବାର, ଠିକ୍ ଅଛି, ଆଉ ଫ୍ଲେକ୍ସ ସିଡ଼୍କୁ ଆପଣଙ୍କର କନଜ୍ୟୁମ୍ କରିବାର, because କୁହନ୍ତି କି ଯେ ଫ୍ଲେକ୍ସ ସିଡ଼୍ ଆପଣଙ୍କର ଫ୍ୟାଟ୍ ଲୁଜ୍ କରିବାରେ ହେଲ୍ପ କରେ। ତ ଆ ପଛରେ ଆକ୍ଚୁଆଲି ସତ୍ୟଟା କ'ଣ?
ଦେଖନ୍ତୁ, ଏଇ ଯେଉଁ ସବୁ ବାହାରିଛି ନା, ଏଇଟା ପିଇଦେଲେ ଫ୍ୟାଟ୍ ଲୁଜ୍ ହେଇଯିବ, ଏଗୁଡ଼ା ଟୋଟାଲି ମିଥ୍। କୌଣସି ଜିନିଷ ପିଇଦେଲେ ଫ୍ୟାଟ୍ ଲୁଜ୍ ହେଇଯାଏନି। ସେଗୁଡ଼ା ଆପଣଙ୍କର ବାସ୍ ଡାଏଟେରୀ ହାବିଟ୍ରେ ଗୋଟେ ଆଡ଼ିସନ୍। ଯେହେତୁ ସେଗୁଡ଼ା ହେଉଛି ଫ୍ଲାକ୍ସିଡ୍ ଓମେଗା 3ରେ ଭଲ, ଆଇରନ୍ ରିଚ୍, କ୍ୟାଲସିୟମ୍ ରିଚ୍, ସେଥିପାଇଁ ଭିଟାମିନ୍ ଇ ରିଚ୍ ଫ୍ଲାକ୍ସିଡ୍, ପେଶି ଯେଉଁଟା ଓଡ଼ିଆରେ ଆମେ କହୁ, ରାଶିର ଗୋଟେ ଭେରାଇଟି ସେଇଟା। ତ ରାଶି ଆଉ ପେଶି ଦୁଇଟା ଯାକ ଆପଣ ନର୍ମାଲି ବି ଅନ୍ୟ ଟାଇମ୍ରେ ବି ଖାଇପାରିବେ, ସେମିତି ନୁହେଁ ଯେ ସକାଳୁ ହିଁ ଖାଇବାକୁ ପଡ଼ିବ। ଆଉ ଚିଆ ସିଡ଼୍ଟା ସେଇଟା ଦେହକୁ ଥଣ୍ଡା ରଖେ, ସେଇଟା ବି ଗୋଟେ ମାନେ ଯେଉଁ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ର ଗୋଟେ ରିଚ୍ ସୋର୍ସ ଚିଆ ସିଡ଼୍। ଏ ଯେଉଁ ଆମେ ଯେଉଁଟା ପିଏ ନାଣ୍ଡି ବଗୁଲି, ଆକ୍ଚୁଆଲି ନା ସେଇଟା ହେଉଛି ବ୍ୟାସିଲ୍ ସିଡ଼୍, ସେଇଟା ଚିଆ ସିଡ଼୍ ନୁହେଁ। ଚିଆ ସିଡ଼୍ ଆପଣ କହିଲେ ହିଁ ଚିଆ ସିଡ଼୍ ଦେବେ, ମାନେ ଯେଉଁ କ'ଣ ଜେନେରାଲାଇଜ୍ ଷ୍ଟୋର୍, ଯେଉଁ ପର୍ଟିକୁଲାର ଷ୍ଟୋର୍ ମାନଙ୍କରେ ମିଳେ। କିନ୍ତୁ ବ୍ୟାସିଲ୍ ସିଡ଼୍ ଯେଉଁ ଏବେ ଆମେ କହିକି ଏମିତି ପିଉଛେ, ପେଟ ଥଣ୍ଡା ରଖିବ, ଆଉ କିଛି ନାହିଁ। ତାର ମିନିମମ୍ ମିନେରାଲ୍ସ କେତେଟା ଥାଏ। କିନ୍ତୁ ଚିଆ ସିଡ଼୍ଟା ହେଲ୍ପଫୁଲ୍। କିନ୍ତୁ ଏଇଟା ନୁହେଁ ଯେ ଆମେ ୱେଟ୍ ଲୁଜ୍ କରିଦେବା ଚିଆ ସିଡ଼୍ ପିଇଲେ, ସେଇଟା ଗୋଟେ ମିଥ୍। ଆପଣ ଯେତେ ଡାଏଟରୀ ଇଏ ଚେଞ୍ଜ କରନ୍ତୁ, କିନ୍ତୁ ଆପଣଙ୍କର ଫ୍ୟାଟ୍ କମେଇବାକୁ ପଡ଼ିବ, ପ୍ରୋଟିନ୍ ଫାଇବର ହାଇ କରିବାକୁ ପଡ଼ିବ। ଗୋଟେ କମନ୍ ହେଉଛି ଡାଏଟ୍, ମାନେ ୱେଟ୍ ଲୁଜ୍ର ଏଇଟା ଡାଏଟ୍ରେ ଚେଞ୍ଜ କରିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ।
ଡେଲି କେତେ ଏକ୍ସରସାଇଜ କରିବା ଦରକାର?
ଡେଲି ଗୋଟେ 15 to 20 minute minimum ତ କରିବା ଦରକାର। ଯଦି ଆପଣ ୱାକ୍ କରୁଛନ୍ତି, half an hour to 45 minutes, ଧୀରେ ଧୀରେ ଆପଣ ଟାଇମ୍ ବଢ଼େଇ ବି ପାରିବେ। ଯଦି ୟୋଗା ବଗେରା କରୁଛନ୍ତି, ତାହେଲେ half an hour, 15 to half an hour.
Again ସେଇ ଜିନିଷ କହିବି ଯେ ଗୋଟେ ଡାଇବେଟିକ୍ ଲୋକଙ୍କର ବେଶୀ ତାଙ୍କର ଦେଖିବେ କି ହାର୍ଟ ରିଲେଟେଡ଼ କାର୍ଡ଼ିଆକ୍ ଆରେଷ୍ଟ ହେବାଟା ବହୁତ ଜଲ୍ଦି ହୁଏ ଡାଇବେଟିକ୍ ଲୋକଙ୍କୁ। ତ ସେମାନେ କେତେ ଆକ୍ଚୁଆଲି ଏକ୍ସରସାଇଜ କରିବା କଥା, କେମିତି ତାଙ୍କର?
ଦେଖନ୍ତୁ, ଏକ୍ସରସାଇଜ ସହିତ ହାର୍ଟର କୌଣସି ମାନେ ହାର୍ଟ ଆଟାକ୍ର କିଛି ସମ୍ପର୍କ ନାହିଁ, ବରଂ ଆପଣଙ୍କ ହାର୍ଟ ହେଲ୍ଥ ଭଲ ରହିବ। ହାର୍ଟ ଆଟାକ୍ ଏକ୍ସରସାଇଜ ସହିତ ଏଇଥିପାଇଁ ମିଶା ଦିଆଯାଇଛି, ଜିମ୍ରେ ଯେଉଁମାନେ ଏକ୍ସରସାଇଜ କରନ୍ତି ସେମାନଙ୍କର ଇଏ ଉପରେ, କାରଣ ସେମାନଙ୍କର ସେଲ୍ ଅକ୍ସିଡେସନ୍ ବଢ଼ିଯାଏ, ସେଲ୍ ଅକ୍ସିଡେସନ୍ ଇଫେକ୍ଟେଡ଼ ହୁଏ, ସେଥିପାଇଁ ସେମାନଙ୍କର ହାର୍ଟ ଆଟାକ୍ର ଚାନ୍ସେସ୍ ବଢ଼େ। କିନ୍ତୁ ଆମେ ଘରେ ବ୍ରିସ୍କ ଏକ୍ସରସାଇଜ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏକ୍ସରସାଇଜ ମାନେ କ'ଣ? ଆପଣ ଦୌଡ଼ିଲେ, ଟିକେ ଜଗିଂ କଲେ କି ୱାକିଂ କଲେ କି ଘରେ ଜଷ୍ଟ ନର୍ମାଲି ନର୍ମାଲ କାର୍ଡ଼ିଓ କଲେ କି ବା ସେମିତି ଆମେ ଯେଉଁଟା ମାନେ ମିନିମମ୍ ଏକ୍ସରସାଇଜ ଯେଉଁଟା, ସେଇଟା ଆପଣ ବଡି ମୁଭମେଣ୍ଟ କରିପାରିଲେ ଆପଣ ବେଟର୍, ଆପଣଙ୍କର କିଛିଟା ଫ୍ୟାଟ୍ ବର୍ନ ହେବ। ଡାଇବେଟିସ୍ ଲୋକ ହେଲ୍ଦି ରହିବା ପାଇଁ କୁହାଯାଏ ଏକ୍ସରସାଇଜ କରିବାକୁ। ସୁଗାରଟା ଆପଣଙ୍କର ଠିକ୍ସେ ବଡ଼ିରେ ମିକ୍ସଅପ୍ ହେବ, ସୁଗାର ଜମିକି ରହିବନି।
ଏଗେନ୍ ଏବେ ଏଇଠି କହିବି କି ଯେଉଁ ପ୍ରୋଟିନ୍ ବିଷୟରେ ଆପଣ ମ୍ୟାମ୍ କହିଲେ ନା କି ଯେଉଁ ପ୍ରୋଟିନ୍ ରହୁଛି, ଚିକେନ୍ ସୋର୍ସରୁ ବି ପାଇପାରିବ, ଅଲଗା ସୋର୍ସ ବି ରହୁଛି।
ନହେଲେ
ବଟ୍ ଏବେ ଗୋଟେ ଟ୍ରେଣ୍ଡରେ ଚାଲିଛି କି ପ୍ଲାଣ୍ଟ ପ୍ରୋଟିନ୍। ପ୍ଲାଣ୍ଟ ପ୍ରୋଟିନ୍ ବହୁତ ସାରା କମ୍ପାନୀ ପ୍ରୋଭାଇଡ଼ କରୁଛନ୍ତି, ଠିକ୍ ଅଛି।
ତ ପ୍ଲାଣ୍ଟ ପ୍ରୋଟିନ୍ କନଜ୍ୟୁମ୍ କରିକି ଡାଇଜେଷ୍ଟ କରିବା ପାଇଁ ଆକ୍ଚୁଆଲି ନର୍ମାଲ ଲୋକ ପାଇଁ କେତେ ପସିବଲ୍?
ପ୍ରୋଟିନ୍ ଡାଇଜେଷ୍ଟ କରିବା ମାନେ ଆମ ଏମିତି ଦେଖିଲେ ଆମ ବଡି ପ୍ଲାଣ୍ଟ ପ୍ରୋଟିନ୍ ପାଇଁ ଅନୁକୂଳ, କିନ୍ତୁ ଯେଉଁମାନେ ପର୍ଟିକୁଲାରଲି ଭେଗାନ୍, ସେମାନେ ଆଉ ଖାଉନାହାନ୍ତି, ମାନେ ଇଣ୍ଟେନସନାଲି ଖାଉନାହାନ୍ତି, ତ ସେମାନେ ଆଉ କ'ଣ ଖାଇବେ? ତାଙ୍କର କିଛି ଅପସନ୍ ନାହିଁ, ସେମାନେ ପ୍ଲାଣ୍ଟ ପ୍ରୋଟିନ୍ ଖାଇବାକୁ ପଡ଼ିବ। କିନ୍ତୁ ଏମିତି ନାହିଁ ଯେ କମ୍ପଲସରି। ଯେହେତୁ ଆମେ କୋଷ୍ଟାଲ ଏରିଆ ଲୋକ, ମୁଁ ଫାଷ୍ଟରୁ ବି କହିଛି, ଆମେ କୋଷ୍ଟାଲ ଏରିଆର, ଆମ ରିଜନାଲ୍ ଇଏ ହେଉଛି ଫିସ୍, କ୍ଷୀର ଆଉ ଯେଉଁଟା ମାନେ କ୍ଷୀରରୁ ଇଏ ଛେନା, ଏଇଟା ହେଉଛି ଆମର ରିଜନାଲ୍ ମାନେ ମେନ୍ ପ୍ରୋଟିନ୍ ସୋର୍ସ। ତେଣୁ ଆପଣ ସେଇଟାକୁ ଆକ୍ଚୁଆଲି ସେଇଟା ବେଟର୍, ସହଜରେ ମିଳିପାରିବ। ପ୍ଲାଣ୍ଟ ପ୍ରୋଟିନ୍ ମିନ୍ସ ଆପଣଙ୍କୁ ଅଧିକା ସ୍ପ୍ରାଉଟ୍ସ ଖାଇବାକୁ ପଡ଼ିବ। ଆଚ୍ଛା, ଯଦି ଆପଣଙ୍କର ମନେକର କାହାର ଗୋଟେ uric acid, high uric acid ରହୁଛି, ତ ପ୍ଲାଣ୍ଟ ପ୍ରୋଟିନ୍ରେ ତ ବେଶୀ ଇଫେକ୍ଟେଡ଼ ହେବ।
ବଢ଼ିଯିବ।
ଆଉ ପ୍ଲାଣ୍ଟ ପ୍ରୋଟିନ୍ଟା ବହୁତ ହାଇ। କିନ୍ତୁ ଏମିତି ଯଦି କମ୍ପେୟାର କରିବା ନା, ଭେଜିଟେରିଆନ୍ ଆଉ non vegetarian source of protein ଯଦି ଆମେ କମ୍ପେୟାର କରିବା, ଗୋଟେ ଅଣ୍ଡାରୁ ଅଧିକା ପ୍ରୋଟିନ୍ ଥାଏ 100, ମାନେ ଗୋଟେ ଅଣ୍ଡା ଆପଣ ନେବେ, ତାଠୁ ଅଧିକା ପ୍ରୋଟିନ୍ ଥାଏ 100 ଗ୍ରାମ ସ୍ପ୍ରାଉଟ୍ସରେ। ହେଲା, ତ ତେଣୁ କମ୍ପେୟାର କଲେ ପ୍ଲାଣ୍ଟ ପ୍ରୋଟିନ୍ is best, କିନ୍ତୁ ସମସ୍ତଙ୍କ ଇଏରେ ସମ୍ଭବ ନୁହେଁ। ଯଦି ଆମ ପାଖରେ ସୋର୍ସେସ୍ ଅଛି, ଆମେ ଅଣ୍ଡା ଖାଇପାରିବା କି ଫିସ୍ ଖାଇପାରିବା, ତାହେଲେ ଆମେ କାହିଁକି ଏତେ ରିସ୍କ ନେବା? ଭିଗାନ୍ ମାନେ ଯେଉଁଟା କହୁଛନ୍ତି କି, ଆଚ୍ଛା, ସୋୟା ପ୍ରୋଟିନ୍ ଯେଉଁମାନେ ଗୋଟେ କନସେପ୍ଟ ବାହାରିଛି, ସୋୟାଟା ଆମେ ଇଭେନ୍ ମିଲ୍କ ବି ସେମାନେ ଆଭଏଡ଼ କରନ୍ତି ଯେଉଁ ଭିଗାନ୍ ମାନେ, ସୋୟାଟା ସେମାନେ ଆଡ଼୍ କରନ୍ତି, ଠିକ୍ ଅଛି, ବଟ୍ ସମସ୍ତଙ୍କ ବଡି କଣ୍ଡିସନ୍ ଇଏ କରେନି। ମନେକର ଆମେ ଯେଉଁ ୱିମେନ୍ ମାନେ ହେଲା, ସେମାନଙ୍କର ଗାଇନିକ୍ ହେଲ୍ଥ ପାଇଁ ମାନେ କିଛି ଯଦି ଇସ୍ୟୁଜ୍ ଅଛି, PCOD related issues, ତାଙ୍କୁ ତ ସୋୟା ଖାଇବାକୁ ପୁରା ମନା କରାଯାଏ। Soya has other ମାନେ ଇଫେକ୍ଟସ୍ ଅଲସୋ। ସୋ ସେମାନେ ତାହେଲେ ପ୍ରୋଟିନ୍ କେମିତି ନେବେ? They have to opt for different. ତ ସେଇଟା ଇନ୍ ସର୍ଟନ୍ କେସେସ୍ ଆମେ ଅପ୍ଟ କରିପାରିବା, ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଆମର ବେଷ୍ଟ ହେଉଛି ଆପଣମାନେ କମନ୍ ଯେଉଁଟା ମିଳୁଛି ସେଇଟା ଆପଣ ଇନଟେକ୍ କରନ୍ତୁ, ସେଇଟା ହେଉଛି ମେନ୍ ଜିନିଷ।
ଏବେ ଗୋଟେ ଟ୍ରେଣ୍ଡରେ ଗୋଟେ ଚାଲିଛି ମେଟାବଲିଜିମ୍, ହ୍ୟୁମାନ୍ ମାନଙ୍କର ମେଟାବଲିଜିମ୍। ମେଟାବଲିଜିମ୍ କହିଲେ କ'ଣ ଆଣ୍ଡ ମେଟାବଲିକ୍ ଡିସଅର୍ଡ଼ର କହିଲେ କ'ଣ?
ମେଟାବଲିଜିମଟା ଟୋଟାଲି ଗୋଟେ ସାଇଣ୍ଟିଫିକ୍ ଟର୍ମ, ମାନେ ଗୋଟେ ପ୍ରୋସେସ୍ ଅଫ୍ ବଡି। ସାଧାରଣ ଇଏରେ ଗୋଟେ ସାଧାରଣ ଲୋକ ଯଦି ପଚାରିବ, "What is metabolism?" Metabolism ମାନେ ଆମ ଦେହରେ ଆମ ଏନର୍ଜି ତିଆରି ହେବା ପାଇଁ ଯାହା ସବୁ କାର୍ଯ୍ୟକଳାପ ହୁଏ, ଯାହା ସବୁ ଆକ୍ଟିଭିଟିସ୍ ହୁଏ, ସେଇଟା ହେଉଛି ଆମ ବଡ଼ିର ମେଟାବଲିଜିମ୍। ଆମେ ଖାଇଲେ, ଖାଇବାଟା ଗ୍ଲାଇକୋଲିଟିକ୍ ୱେରେ ଗଲା, ବିଭିନ୍ନ ପ୍ରକାର ରିଆକ୍ସନ୍ସ ହେଲା, ସେଥିରୁ ଏନର୍ଜି ବାହାରିଲା, ସେଇଟା ଗୋଟେ ମେଟାବଲିଜିମ୍। ସେଇଥିରୁ ଆମେ କାର୍ବୋହାଇଡ୍ରେଟ୍ ଆମେ ବଡି ଡାଇଜେଷ୍ଟ କଲା, ପ୍ରୋଟିନ୍ ଆବଜର୍ପସନ୍ ହେଲା, ସେଇଟା ସମସ୍ତେ ଗୋଟେ ଗୋଟେ process, all are different processes. ସେ every chemical process is metabolism. ମାନେ କିଛି ଗୋଟେ ମିଶିକିରି ଆମେ ଗୋଟେ ନୂଆ ପ୍ରଡ଼କ୍ଟ ବାହାର କରୁଛେ, ସେଇଟା ହେଉଛି ମେଟାବଲିଜିମ୍। ମାନେ ଗୋଟେ କମନ୍ ଇଏରେ କହିଲେ ଆମେ କାର୍ବୋହାଇଡ୍ରେଟ୍ ଦେଉଛେ, ଯେମିତି ଆପଣ ପଢ଼ିଥିବେ ଆଗରୁ ସାଇନ୍ସରେ, କାର୍ବୋହାଇଡ୍ରେଟ୍ ଗଲା, ୱାଟର୍ ଗଲା, ଆଉ ବାକି ସବୁ ମାନେ ଭାଇଟାମିନ୍ସ ଗଲା, ମିଶିକିରି ଆମର ବାହାରିଲା ଗ୍ଲୁକୋଜ୍, ଯେଉଁଟା ହେଉଛି ଆମର ଏନର୍ଜି ସୋର୍ସ, ATP ଯେଉଁଟା କହନ୍ତି, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତେଣୁ ଦୁଇଟା ମିଶିକିରି ଯେଉଁ କନଷ୍ଟ୍ରକ୍ଟିଭ୍ ପ୍ରୋସେସଟା ହୁଏ ଗୋଟେ ନୂଆ ଜିନିଷ ତିଆରି କରିବା ପାଇଁ, that is metabolism. ଆଉ ଗୋଟେ ଆନାବୋଲିଜିମ୍ ହେଉଛି ଯେଉଁଟା ବ୍ରେକ୍ଡାଉନ୍ କରେ, ମାନେ କିଛି ଗୋଟେ ଯେମିତି ପାଣି ଆମେ ପିଉଛେ, ପାଣିଟା ମିଶିଲା ଅନ୍ୟ ଜିନିଷ, ମାନେ ଖାଦ୍ୟରେ ମିଶିକି ପାଣିରୁ ଆମର ଅକ୍ସିଜେନ୍ ମିଳିଲା, ଭାଙ୍ଗିଲା ତାର ଏଇଟା, that is anabolism ହେଲା। ମେଟାବୋଲିକ୍ ଇଫେକ୍ଟ, ଆନାବୋଲିକ୍ ଇଫେକ୍ଟ। ଆଚ୍ଛା, ମେଟାବଲିଜିମ୍ଟା ଆଉ ଗୋଟେ କହିଲେ ଡିଜର୍ଡ଼ର ହେଉଛି। ମେଟାବଲିଜିମ୍ଟା ଆପଣ ଜାଣିଲେ ବିଭିନ୍ନ ଶାରୀରିକ କାର୍ଯ୍ୟକଳାପ, କ୍ରିୟା। ସେ କ୍ରିୟାରେ ଯେତେବେଳେ କିଛି ଆମେ ପ୍ରତିବନ୍ଧକ ଦେଖୁ, ଗୋଟେ ଜିନିଷ ଠିକ୍ସେ ହେଲାନି, ଖାଦ୍ୟ ହଜମ ହେଉନି ଆପଣଙ୍କର, ତାମାନେ ଆପଣଙ୍କର କାର୍ବୋହାଇଡ୍ରେଟ୍ କି ପ୍ରୋଟିନ୍ କି କିଛି ଗୋଟେ ପାର୍ଟିକଲ୍ ବ୍ରେକ୍ଡାଉନ୍ ହେଉନି, କି ଏସିଡ୍ ଫର୍ମେସନ୍ ଠିକ୍ସେ ହେଉନି, କିମ୍ବା ଆପଣଙ୍କର ଯେଉଁ ଏନ୍ଜାଇମ୍ ଅଛି, ଆମ ଖାଇବା ଗଲା ପରେ ଯେଉଁ ମେଟାବୋଲିକ୍ ଆକ୍ଟିଭିଟି ହୁଏ, ସେଇଟା ହେଉଛି ଆମର ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସିକ୍ରେଟ୍ ହୁଏ ଲିଭରରୁ, ପିତ୍ତକୋଷରୁ ବାଇଲ୍ ସିକ୍ରେସନ୍ ହୁଏ, ପ୍ଲସ୍ ଲିଭରରୁ ଏନ୍ଜାଇମ୍ ଗୁଡ଼େ ଯାଆନ୍ତି, ଲାଇପେଜ୍ ହେରିକା ସବୁ ଯେଉଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଯେଉଁଗୁଡ଼ା ଖାଇବା ଜିନିଷ ହଜମ କରିବାରେ ଯେଉଁଗୁଡ଼ା ସାହାଯ୍ୟ କରନ୍ତି, ତ ସେଗୁଡ଼ା ସବୁ ମିଶିକିରି ଖାଇବା ହଜମ ହୁଏ, ତାପରେ ଷ୍ଟମାକ୍ର ସବୁ ୱାଲ୍ରେ ଆବଜର୍ପସନ୍ ହୁଏ।
ଯଦି ଆମର ଏସିଡ୍ ସିକ୍ରେସନ୍ ଠିକ୍ସେ ହେଉନି, ଯେଉଁମାନେ ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟ, ତାହେଲେ ଆମର ହଜମ ବି ଠିକ୍ସେ ହେବନି। ଯେଉଁଟା ଆମେ କହେ କି ମୋର ଗ୍ୟାସ୍ ହେଇଯାଉଛି ପେଟ, କି ବହୁତ ଟାଇମ୍ ଖାଲି ପେଟରେ ରହିଯାଇଥିଲି ତ ମୋ ପେଟ ଗ୍ୟାସ୍ ହେଇଯାଇଛି। ତ ମାନେ ଏସିଡ୍ ସିକ୍ରେସନ୍ ହେଇଛି, କିନ୍ତୁ ଆମେ ଠିକ୍ ଟାଇମ୍ରେ ଫୁଡ଼ଟା ଦେଇନେ, ଫଳରେ acid is not utilized inside the mouth. ତ ସେଇଟା ଅବଭିୟସଲି ଏସିଡ଼୍ଟା କ'ଣ ରହିଲା, ସେଇଟା ଏସିଡ଼ିକ୍ କଣ୍ଡିସନ୍ କ୍ରିଏଟ୍ କରେଇଲା। ତା ଫଳରେ ଯେଉଁଟା ଆମର ବେଳେବେଳେ କୁହେନି ମୋ ଛାତି ପୋଡ଼ୁଛି, ମାନେ ଯେଉଁଟା ଖାଦ୍ୟ ଯିବ ସେଇଟା ପୁସ୍ କରିବ ଉପରକୁ, ଏସିଡ଼୍ ରିଫ୍ଲକ୍ସ ହୁଏ, ସେଇଟା ଗୋଟେ ମେଟାବଲିକ୍ ଡିସଅର୍ଡ଼ର। ହେଲା। ଆଉ ଗୋଟେ ମେଟାବଲିକ୍ ଏକ୍ଜାମ୍ପଲ୍ରେ କହିଦେଉଛି, ଡାଇବେଟିସ୍ ହେଉଛି ଗୋଟେ ମେଟାବଲିକ୍ ଡିସଅର୍ଡ଼ର, because ଡାଇବେଟିସ୍ର କନସେପ୍ଟ ହେଉଛି, ଆମ ନର୍ମାଲି ଗୋଟେ ଲୋକ ବୁଝିବ କ'ଣ, ମିଠା ଅଧିକା ଖାଇ ଖାଇକି ତାର ରକ୍ତରେ ଶର୍କରା ବଢ଼ିଗଲା, ରକ୍ତରେ ସୁଗାର ବଢ଼ିଛି, ବ୍ଲଡ଼ ସୁଗାର ରାଇଜ୍ ହେଇଛି, that is the condition of diabetes. Blood sugar rise ହେବା ମାନେ ଆମ ସୁଗାରଟା ଆଉ ଆମ ଦେହ ଡାଇଜେଷ୍ଟ କରିପାରୁନି, ହେଲା। ତାମାନେ ସୁଗାର ଆବଜର୍ପସନ୍ କରେ କିଏ? ଇନ୍ସୁଲିନ୍। ଇନ୍ସୁଲିନ୍ ସିକ୍ରେଟ୍ ହୁଏ ଅଗ୍ନାଶୟରୁ, ପାନକ୍ରିଆସରୁ। ତାମାନେ ପାନକ୍ରିଆସର ମେଟାବଲିକ୍ ଆକ୍ଟିଭିଟି ଅବଷ୍ଟ୍ରକ୍ଟ ହେଇଛି, ସେଥିପାଇଁ ଆମର ସେଇଟା ଗୋଟେ ମେଟାବଲିକ୍ ଡିସଅର୍ଡର ଆମେ।
ସୋ ପାନକ୍ରିଆସକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ ଖାଇବା କଥା?
ସେଇଟା ତ ସେଇ ଡାଇବେଟିସ୍ ଇଏରେ କହିଲି, ପାନକ୍ରିଆସକୁ ଷ୍ଟ୍ରଙ୍ଗ ମାନେ ଆମ ଇନ୍ସୁଲିନ୍ ଆକ୍ଟିଭିଟି ବଢ଼ାଇବା ପାଇଁ। ଇନ୍ସୁଲିନ୍ ଆକ୍ଟିଭିଟି କୁ ବାଧା ଦିଏ ଫ୍ୟାଟ୍, ହାଇ ଫ୍ୟାଟ୍। ଆମେ ହାଇ ଫ୍ୟାଟ୍ ଟିକେ ଯଦି ଆମେ କମ୍ କରିବା, ତାହେଲେ ଠିକ୍ଠାକ୍ ରହିବ। ଏକ୍ସରସାଇଜଟା ତ କମନ୍ ସବୁଥିରେ, କିନ୍ତୁ ସବୁ ପ୍ରକାରର ମେଟାବଲିଜିମକୁ ଇଏ କରିବା ପାଇଁ ଆମର ମାନେ ଡାଏଟ୍ ଆଉ ଏକ୍ସରସାଇଜ ବହୁତ ନିଡ଼େଡ଼। ସେଇଟା ଗୋଟେ। ନର୍ମାଲ ଝିଅମାନଙ୍କର ବି ଯେଉଁ ପ୍ରୋବ୍ଲେମ୍ ହୁଏ, PCOD, ସେଗୁଡ଼ା ସବୁ ହର୍ମୋନାଲ ଇଏ ଇନଫ୍ଲୁଏନ୍ସ, ସେଇଟା ବି ଗୋଟେ ମେଟାବଲିକ୍ ଡିସଅର୍ଡ଼ର ବୋଲି ଆମେ କହିପାରିବା, because hormone ଯେଉଁ ମେନ୍ ଯେଉଁଟା ରେଗୁଲେଟ୍ କରେ ଥାଇରଏଡ଼ ଗ୍ଲାଣ୍ଡଟା, ଥାଇରଏଡ଼ ଯଦି ପ୍ରୋବ୍ଲେମ୍ ବାହାରିବ, ଆପଣଙ୍କର ଅଟୋମେଟିକ୍ PCOD ବାହାରିବ, ଅଟୋମେଟିକ୍ ଡିଫରେଣ୍ଟ ମାନେ ଅଦର ଇଏ ବାହାରିବ। ଆପଣ ଦେଖିଥିବେ, ଆପଣ ଯଦି କିଛି ଇସ୍ୟୁଜ୍ ନେଇକି ଯାଉଛନ୍ତି ହର୍ମୋନାଲ ପ୍ରୋବ୍ଲେମ୍, ସେମାନଙ୍କୁ ଡକ୍ଟର ଥାଇରଏଡ଼ ଅଛି କି? ଥାଇରଏଡ଼ ହାଇ ଥିଲେ ବି ଆମେ ମୋଟା ହେଇଯାଉ, because ସେଇଟା ଗୋଟେ ହର୍ମୋନାଲ ସିକ୍ରେସନଟା ଠିକ୍ସେ ହେଉନି, ଆମର ଥାଇରକ୍ସିନ୍ ସିକ୍ରେସନ୍ ହୁଏନି, କିମ୍ବା ଗୋଟେ ଗୋଟେ କେସ୍ରେ ଅଧିକା ହୁଏ, ସେଇଟା ଗୋଟେ ମେଟାବଲିଜିମ୍ର।
ବଟ୍ ବହୁତ ସାରା ଲୋକ ତାଙ୍କୁ ମାନେ ସେମାନେ ମୋଟା, ବଟ୍ ତାଙ୍କର ଥାଇରଏଡ ନଥାଏ।
ନା, ମୁଁ କହିଲି ଯେଉଁମାନଙ୍କର ଥାଇରଏଡ଼ ବଢ଼େ ସେମାନେ ମୋଟା ହେଇଯାଆନ୍ତି, ତା ମାନେ ନୁହେଁ ଯେ ସବୁ ମୋଟା। ମୁଁ ବି ହେଲ୍ଦି ଅଛି, ବଟ୍ ମୋର ଥାଇରଏଡ଼ ବଢ଼ିନି। I have a normal thyroid. Other reasons ବି ଥାଏ। ଆପଣ ବସିକି ସବୁବେଳେ କାମ କରିବେ ମାନେ ଆପଣ ତ ଅବଭିୟସଲି ଫ୍ୟାଟ୍ ଆକୁମୁଲେଟ୍ ହେବ, ଆପଣ ହେଲ୍ଦି ହେବେ, ମୋଟା ହେବେ, BMI ଯିବ। ଆଚ୍ଛା, ଯେଉଁ ପୋଷ୍ଟ ପ୍ରାଣ୍ଡିଆଲ ୱେଟ୍ ଗେନ୍ ଗୋଟେ ଅଛି, ପ୍ରେଗନେନ୍ସି ପରେ ୱେଟ୍ ଲସ୍ ହେଇଯାଏ, ତାପରେ ହଠାତ୍ ପୁରା ଜୋରରେ ୱେଟ୍ ଗେନ୍ ହୁଏ, ହେଲା। ଆପଣ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ବନ୍ଦ ହୁଏ, ହଠାତ୍ ଜୋରରେ ୱେଟ୍ ଗେନ୍ ହୁଏ, ସେ ଟାଇମ୍ରେ ଆପଣଙ୍କର କେୟାରଫୁଲି ରହିବାକୁ ପଡ଼ିବ, because ଆପଣଙ୍କ ବଡି ଗୋଟେ ରେଷ୍ଟିଂ କଣ୍ଡିସନକୁ ପଳେଇ ଆସେ ପୁରା ସେ ଟାଇମ୍ରେ।
କ'ଣ ପ୍ରିକସନ୍ ନେବା କଥା?
ଆପଣ ସେମିତି ଆକ୍ଟିଭ୍ ରହିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। କିଛିଟା ପର୍ଟିକୁଲାର ଏକ୍ସରସାଇଜ ଅଛି ଆପଣଙ୍କ। ତାପରେ କ'ଣ ହୁଏ ନା, ଗୋଟେ ସୋସିଆଲ ସିଚୁଏସନ୍ ବି ଗୋଟେ ଥାଏ ନା, କି ଗୋଟେ ଟିକେ ଏକ୍ସଟ୍ରା କେୟାର, ମା ମାନଙ୍କର ଟିକେ ଏକ୍ସଟ୍ରା କେୟାର, ବସ୍ କିଛି କାମ କରୁନି ମୁଁ କରିଦେଉଛି, ଏଇ ଟାଇପ୍ର ଯେଉଁ ଜିନିଷଟା ହୁଏ, ଆମ ଆକ୍ଟିଭିଟି କମିଯାଏ। ଆକ୍ଟିଭିଟିସ୍ ନ କମିକି ମାନେ ତାପରେ ମେଣ୍ଟାଲି ଗୋଟେ କୁହାଯାଏ, ତୋ ବଡି ୱିକ୍ ଅଛି, ତୁ ଟିକେ ରେଷ୍ଟ କର। ଯେଉଁମାନେ ସିଜେରିଆନ୍ ହେଇଥାନ୍ତି ତାଙ୍କୁ କୁହାଯାଏ, ତୋ ବଡି ୱିକ୍ ଅଛି, ତୁ ଟିକେ ରେଷ୍ଟ କର, ତୋ ଅଣ୍ଟା ବିନ୍ଧା ହେବ, ଇଏ ହେବ, ସିଏ ହେବ। କିଛି ସେମିତି ନାହିଁ, ତାଙ୍କ ପାଇଁ ବି ଏକ୍ସରସାଇଜ ଅଛି, ସେମାନେ ବି ଡାଏଟ୍ ଆଉ ଏକ୍ସରସାଇଜ ମେଣ୍ଟେନ୍ କରିକି ନର୍ମାଲ ହେଲ୍ଥ ମେଣ୍ଟେନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଗୋଟେ ଟାଇମ୍ରେ ଥାଏ ନା ଗୋଟେ ଜିନିଷ, ଇମୋସନାଲ୍ ଇଟିଂ ଗୋଟେ, ଆପଣ ଜାଣିଥିବେ, ଆପଣ ମୁଡ଼୍ ଅଫ୍ ଅଛି ମାନେ ଆପଣ ବହୁତ ବହୁତ ଖାଇଦେବେ। ମୁଁ ଦେଖିଛି କେତେ ଜଣ ଏଇ କଥାଟା କୁହନ୍ତି, ଛୁଆ ବି। ମାନେ ମୁଁ ଯେତେବେଳେ ଗୋଟେ ହସ୍ପିଟାଲରେ ପ୍ରାକ୍ଟିସ୍ କରୁଥିଲି, ଗୋଟେ 7 ବର୍ଷର ପିଲା ଆସିଥିଲା, ଆପଣ ବିଲିଭ୍ କରିବେନି, ତା ୱେଟ୍ ହେଉଛି 48 କିଲୋ। 7 ବର୍ଷର ପିଲା, ଆପଣ ବିଲିଭ୍ କରନ୍ତୁ ସେ କେମିତି ହେଇଥିବ। ହେଲା, ସେ କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟରେ ଥିଲା ସେତେବେଳେ। ମାନେ ଆମେ ସେତେବେଳେ ଇଣ୍ଟର୍ନସିପ୍ କରୁଥିଲୁ, ଦେଖି ମୋ ମୁଣ୍ଡ ଖରାପ ହେଇଗଲା ହଠାତ୍। ମାନେ ଏଇଟା ବି ଗୋଟେ metabolic disorder. Yes, 48 kg, 7 ଇୟର୍ସର ଛୁଆ, ଆପଣ ବିଲିଭ୍ କରନ୍ତୁ। ମାନେ ମୁଁ ଇଏରେ କରୁ, ମୋ ଇଏ ଅଛି ସେଇଟା ହେଲା। ତ ସିଏ କେମିତି ନା ଚକୋଲେଟ୍, ଏଇ ଯେଉଁ ଫାଷ୍ଟ ଫୁଡ଼୍, ଏଇସବୁ ବାହାର ଜିନିଷ, ଏସବୁ ବାରମ୍ବାର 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 ଦିଆ ଚାଲିଛି, ହେଲା। ତେଣୁ ଆମେ କହିବା କ'ଣ, ମୋ ପିଲାଟା ପତଳା ହେଇଯାଇଛି ଆଉ ନା ନା ତ ଦେହରେ ଲାଗୁନି ଆଉ ଏଇ ଯେଉଁ କମନ୍ ଜିନିଷ ସବୁ ନାହିଁ, ଏଗୁଡ଼ା ସବୁ ଆମର ମାନେ କିଛି ଆକ୍ଟିଭିଟିଜ୍ ନାହିଁ। ଗୋଟେ ପିଲାର କ'ଣ ଆକ୍ଟିଭିଟିଜ୍? ବାହାରକୁ ଖେଳିବାକୁ ଯିବ, ଡେଇଁବ, କୁଦିବ, ସେମାନଙ୍କର କିଛି ନାହିଁ।
ନାଉ ଡେଜ୍ ମାନେ ପିଲାମାନେ ତ ମୋବାଇଲରେ ପୁରା ଏକଦମ ଏନଗେଜ୍ ହେଇକି ରହୁଛନ୍ତି, ଆଣ୍ଡ ବାପା ମା ତାଙ୍କୁ ମୋବାଇଲ ଏଇଥିପାଇଁ ଏନଗେଜ୍ କରୁଛନ୍ତି, ମେ ବି ସେମାନେ ନିଜେ ଫ୍ରି ହେଇକି ରହିବା ପାଇଁ। ବଟ୍ ତାର ପ୍ରଭାବ ଆପଣ ଯେମିତି ମ୍ୟାମ୍ କହିଲେ କି
Weight gain is a ମାନେ ରେଜଲ୍ଟ ସେଟା ତାର। ଅବଶ୍ୟ ମନା କରାହେଲା ତାକୁ ଯେ ଧୀରେ ଧୀରେ ସେ ପୁରା ବହୁତ ଟାଇମ୍ ଲାଗିବ ବୋଲି କୁହାହେଲା। ଆଉ ସେମାନଙ୍କର ରେଷ୍ଟ୍ରିକ୍ସନରେ ବି ବହୁତ ପ୍ରୋବ୍ଲେମ୍ ହେଇଥାଏ। ସହଜରେ ମାନେ କମିବା ସହଜ ନୁହେଁ ସେମାନଙ୍କର। ଏମିତି ହେଇକି ବି ୱେଟ୍ ଗେନ୍ ହେଇଯାଏ ଧୀରେ ଧୀରେ। ତେଣୁ ୱେଟ୍ ଗେନ୍ର ଡିଫରେଣ୍ଟ ଆପ୍ରୋଚେସ୍ ଅଛି। ଆମେ କହିପାରିବାନି ଯେ ଖାଲି ହର୍ମୋନାଲ୍ ଇଏ, ସେଇଟା ନୁହେଁ। ବଟ୍ ମାନେ ମୁଁ କହୁଛି ଯେ ଥାଇରଏଡ଼ ବଢ଼ିଥିଲେ ବି ସେଇଟା ମାନେ କଜ୍ କରେ, that is a cause of weight gain, ସେଇଟା ମୁଁ କହିଲି।
ଲାଷ୍ଟ କ୍ୱେଶ୍ଚନ୍, ଏବେ ପ୍ରାୟ ସମସ୍ତଙ୍କ ମାଇଣ୍ଡରେ ଥିବ, I think ଥିବ, କ୍ୱେଶ୍ଚନ୍ ଶୁଣିଲା ପରେ ନିଶ୍ଚିତ ରିଲେଟ୍ କରିପାରିବେ ନିଜ ଡେ ଟୁ ଡେ ଲାଇଫ୍ରେ। ବହୁତ ସାରା ଦେଖିଥିବେ ନ୍ୟୁଟ୍ରିସନକୁ ନେଇକି, ମାନେ beauticians and beauty products and ନିଜେ ଘରେ ତିଆରି କରିକି କିଛି ଖାଇ ନେବା ଆଉ କିଛି ମୁହଁରେ ଲଗାଇଦେବା, କିଛି ସ୍କିନ୍ ରିଲେଟେଡ୍ ଟ୍ରିଟମେଣ୍ଟସ୍ ହେଇଗଲା। ତ ଏସବୁ ବ୍ୟୁଟିସିଆନ୍ସ ମାନେ ଯେଉଁ ପ୍ରୋଭାଇଡ଼ କରନ୍ତି, ବଡି ପାଇଁ କେତେ ଆକ୍ଚୁଆଲି ଭଲ ଥାଏ? ଆଉ କିଛି ସାଇଡ଼୍ ଇଫେକ୍ଟସ୍ ବି ଆମେ ଦେଖିବାକୁ ପ୍ରାୟ ପ୍ରାୟ ମିଳିଯାଏ କି ଆକ୍ଚୁଆଲି ଏମିତି କିଛି ଥିଲା ତ ସେମିତି କିଛି କେମିକାଲ ରିଆକ୍ସନ୍ସ ପାଇଁ ଫେସ୍ରେ କିଛି ଆସିଯିବା କିମ୍ବା ନିଜ ଦେହ ଖରାପ ହେଇଯିବା, ସେମିତି କ'ଣ ମାନେ ଆକ୍ଚୁଆଲି ତା ଉପରେ କ'ଣ କହିବେ?
ଦେଖନ୍ତୁ, କୌଣସି ଜିନିଷ ଉପରେ ଆପ୍ଲାଏ କଲେ ଆମେ ବ୍ୟୁଟିଫୁଲ୍ ହେବାନି, ଏଇଟା ଗୋଟେ କମନ୍ ଜିନିଷ। ଆଉ ଯାହା ବି ସେମାନେ ସବୁ କୁହନ୍ତି, ଅଲ୍ ଆର୍ କମର୍ସିଆଲ ଗେମ୍ସ ହେଲା। ତ 100% କୌଣସିଥିରେ ବି ରେଜଲ୍ଟ ମିଳେନି। ଯେମିତିକି ଗୋଟେ କୁହାଯାଏ ଆମ ସୌନ୍ଦର୍ଯ୍ୟ ଭିତରୁ ଆସେ, ଏକ୍ଜାକ୍ଟଲି ସେଇଟା ସତ କଥା। ଆପଣଙ୍କ ଫୁଡ଼୍ ଆଉ ଆପଣଙ୍କର ଯେଉଁ ଡେଲି ପ୍ରାକ୍ଟିସ୍, ୱାର୍କିଂ ପ୍ରାକ୍ଟିସ୍, ଆପଣଙ୍କ ସେଇଟା ଯଦି ଆଉ ନିଦ, ଏଇଟା ଯଦି ପରଫେକ୍ଟ ଅଛି, ତାହେଲେ ଆପଣ ବ୍ୟୁଟିଫୁଲ୍ ଦେଖାଯିବେ। ଆପଣଙ୍କ ସ୍କିନ୍ ଅଟୋମେଟିକାଲି ଠିକ୍ଠାକ୍ ରହିବ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଗୋଟେ କମନ୍ ଏକ୍ଜାମ୍ପଲ୍ ଦେଉଛି, ପିମ୍ପଲ୍। ବର୍ତ୍ତମାନ ପିଲାଙ୍କର ପିମ୍ପଲ୍ ବହୁତ ଇସ୍ୟୁଜ୍ ଆସୁଛି। ସେ ସବୁ କ'ଣ କ'ଣ ସବୁ ଲଗାଉଛନ୍ତି ତାର ଠିକଣା ନାହିଁ। ତ ପିମ୍ପଲ୍ର ରିଜନ୍ଟା ଆମେ ଜାଣିବା ଦରକାର ନା, ପିମ୍ପଲ୍ କ'ଣ ପାଇଁ ହେଉଛି। ଯଦି ଟିନେଜ୍ରେ ପିମ୍ପଲ୍ ହେଉଛି, ସେଇଟା ଆପଣଙ୍କ ନର୍ମାଲ୍ ଗ୍ରୋଥ୍ ପାଇଁ ହେଉଛି। କିନ୍ତୁ ପିଲା ସେଇଟା ବୁଝନ୍ତିନି, କ'ଣ ପିମ୍ପଲ୍ ହେଉଛି, କ'ଣ ସବୁ ବୋଳି ବାଳି ହେଇଯିବା। ସେଇଟା ଆପଣଙ୍କର ବଡ଼ିର ଚେଞ୍ଜେସ୍କୁ ନେଇକି ହୁଏ। ତା ପର ମୁହୂର୍ତ୍ତରେ ଯଦି ପିମ୍ପଲ୍ସ ହେଉଛି, ଆପଣଙ୍କର ୱେଦର କିଛି ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି, PCOD develop ହେଉଛି କିମ୍ବା ବ୍ଲଡ଼ରେ କିଛି ଇମ୍ପ୍ୟୁରିଟିଜ୍ ରହୁଛି, ସେଇଟା ଆମର ଡିଟେକ୍ଟ କରିବା ଦରକାର ହେଲା। ଆଉ ନର୍ମାଲ୍ ଯଦି ଆପଣ ସ୍କିନ୍ ପାଇଁ ସବୁଠୁ ଦରକାର ହେଉଛି ଭାଇଟାମିନ୍ ସି, ଭାଇଟାମିନ୍ ଇ। ଯଦି ଆପଣଙ୍କର ଏଇ ଦୁଇଟା ଠିକ୍ ଅଛି ବଡ଼ିରେ, ତ ଆପଣ ଅବଭିୟସଲି ସ୍କିନ୍ ଗ୍ଲୋ କରିବ। ଆପଣ ଖାଉନାହାନ୍ତି, କମଳା ଖାଉନାହାନ୍ତି ଡେଲି, ଅଁଳା ଖାଉନାହାନ୍ତି, ମାନେ ଏଗୁଡ଼ା ତ ଭଲ ଜିନିଷ। ଆପଣଙ୍କର ମାନେ ବଡି ବି ହେଲ୍ଦି ରହିବ, ସ୍କିନ୍ ବି ଠିକ୍ଠାକ୍ ରହିବ। ଆଉ ବାକି ଆର୍ଟିଫିସିଆଲ ଟ୍ରିଟମେଣ୍ଟ କଥା ଯେଉଁ ସବୁ କନସେପ୍ଟ ବାହାରିଛି, ସେଇଟା ଗୋଟେ ସ୍ୱତନ୍ତ୍ର ସାଇନ୍ସ, ତାର ସାଇଣ୍ଟିଫିକ୍ ବେସ୍ ଅଛି। କିନ୍ତୁ ଏଇ ଯେଉଁ ମାନେ କ'ଣ ସେଟା ଏକ୍ସଟର୍ନାଲ ଆପ୍ଲିକେସନରେ କିଛିଟା ଚେଞ୍ଜେସ୍ ଆସିବ, ସେଟା ନୁହେଁ, that is not true.
Okay, ଏବେ ଲାଷ୍ଟ ଖାଲି ପଏଣ୍ଟ ବାଇ ପଏଣ୍ଟରେ ପଚାରିବି, ଆମ ପୁରା ବଡି ଅର୍ଗାନ୍ସକୁ ନେଇକି କେଉଁ ଫୁଡ୍ ରିଲେଟ୍ କରୁଛି ଆଉ କେଉଁ ଫୁଡ୍ ଆକ୍ଚୁଆଲି ଆମକୁ ବେନିଫିଟ୍ ଦେବ। ଠିକ୍ ଅଛି, ଯଦି ଆମେ ପଚାରିବା କି ହେୟାର ଉପରେ?
ଅଁଳା।
ଆଖି?
ଶାଗ।
ଆମ ଟୁଥ୍ ପାଇଁ?
ଟୁଥ୍ ପାଇଁ ତ ବହୁତ ମାନେ କ୍ୟାଲସିୟମ୍ ରିଚ୍ ସେମିତି ଫୁଡ଼୍ କିଛି ମନେ ପଡ଼ୁନି। ମାଛ, ଚୁନା ମାଛ ବେଷ୍ଟ।
ଏଗେନ୍ ଆମର ନେଲ୍ସ ପାଇଁ?
ଭାଇଟାମିନ୍ ଇ ବାଲା ଅଁଳା, ଅଁଳା is okay. Hair ଆଉ ନେଲ୍ସର ଇଏ ଗୋଟେ ଗ୍ରୋଥର ଫଣ୍ଡା।
ଅଁଳା, ରାଇଟ୍?
ଅଁଳା।
ଆଣ୍ଡ ଏଗେନ୍ ଆମ କିଡନୀ ପାଇଁ?
କିଡନୀ ପାଇଁ ଲେସ୍ କ'ଣ ଲେସ୍ ନାଇଟ୍ରୋଜେନ୍ ବେସ୍ଡ ପ୍ରଡ଼କ୍ଟ, ମାନେ sodium, potassium, nitrogen based product କମ୍ ଖାଇବା। ନର୍ମାଲ୍ କିଡ଼ନୀ ହେଲ୍ଥ ତ ସବୁ ସହିତ ରିଲେଟ୍ କରେ, କିନ୍ତୁ ପ୍ରୋଟିନ୍ ଟିକେ ଭଲ ପ୍ରୋଟିନ୍ ଖାଇବା ଆଉ ଏକ୍ସଟ୍ରା ପ୍ରୋଟିନ୍ ନେବାନି, ଏଇଟା ହେଉଛି, ତାହେଲେ ଠିକ୍ଠାକ୍ ରହିବ ସବୁ।
ବ୍ରେନ୍?
ବ୍ରେନ୍ ପାଇଁ ଭିଟାମିନ୍ ଇ। ବ୍ରେନ୍ ପାଇଁ ଦେଖିଲେ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ omega 3 best, dry fruits, nuts, these are best.
Okay, then ଆମର ମେଜର ଜିନିଷ ହେଲା heart.
No oil food, less oil food. Lower your fat intake, ଆଉ କିଛି ନାହିଁ। ପର୍ଟିକୁଲାର ଫୁଡ଼୍ କିଛି ସେମିତି ନାହିଁ, ଫ୍ୟାଟ୍ଟା କମାନ୍ତୁ। Choose your oil wisely.
Okay, ଓକେ ମ୍ୟାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
Thank you. ମୋତେ ବହୁତ ଭଲ ଲାଗିଲା।
ଆପଣ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ଏତେ ବାଟରୁ ଆସିଛନ୍ତି ଆଉ ପୁରୀରୁ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥ ଆକ୍ଚୁଆଲି ଏ ପଡ଼କାଷ୍ଟ ସମସ୍ତଙ୍କୁ ପାଖକୁ ଯାଉ। ଆକ୍ଚୁଆଲି ପ୍ରଭୁ ଚାହାନ୍ତୁ କି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ଆକ୍ଚୁଆଲି ଯେମିତି ମ୍ୟାମ୍ କହିଲେ କି ଯେଉଁ ନ୍ୟୁଟ୍ରିସନ୍ କେମିତି ଇନଟେକ୍ କରି କେମିତି day to day life easier ବନେଇବା, ହେଲ୍ଦିଅର୍ ବନେଇବା, ସେଇଟା ହଉ। ଆଉ ଆପଣ ମ୍ୟାମ୍ କୁହନ୍ତୁ, ଆମ ଓଡ଼ିଆ ଆଲୋଚନାକୁ ଆସିଥିଲେ ଆଣ୍ଡ କ'ଣ ଆକ୍ଚୁଆଲି ଆପଣଙ୍କୁ ଫିଲ୍ ଲାଗିଲା, କ'ଣ ହେଲା?
ବହୁତ ଭଲ ଲାଗିଲା। ଆକ୍ଚୁଆଲି ଗୁଡ଼େ ଜିନିଷ ଏକା ଜାଗାରେ ସେୟାର କରିବା, ଏମିତି କ'ଣ ନା ୱାନ୍ ଟୁ ୱାନ୍ ପେସେଣ୍ଟ ଆସନ୍ତି, ତାଙ୍କ ଯେଉଁଟା ଦରକାରୀ ଥାଏ ସେ ଜିନିଷଟା ଆମେ କହିଦେଉ, ଗଲା। ଯାହାର ଯାହା ଦରକାରୀ ଆମେ ସେଇଟା କାଉନସେଲିଂ ବେଳେ କହୁ। କିନ୍ତୁ ଏମିତି ଗୋଟେ ଜାଗାରେ ସବୁ ଜିନିଷ ଡିସ୍କସନ୍ କରିବା, ଏଇଟା ଗୋଟେ ଅଲଗା ଆପ୍ରୋଚ୍। ତେଣୁ ମୁଁ ଭାବୁଛି କିଛିଟା ଲୋକମାନଙ୍କର ଲାଭ ତ ହେବ ନିଶ୍ଚୟ, କିଛିଟା ଜ୍ଞାନ ପହଞ୍ଚିବ ଲୋକମାନଙ୍କ ପାଖରେ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କହିଛି। ତେଣୁ ଧନ୍ୟବାଦ, ମୋତେ ବହୁତ ଭଲ ଲାଗିଲା। ଧନ୍ୟବାଦ ମୋତେ ଏଠିକି ଡାକିଥିବାରୁ। ଆଉ ମୁଁ ଓଡ଼ିଆ ଆଲୋଚନାକୁ ବି ଗୁଡ୍ ୱିଶ୍ ଦେବି, ଏମିତି ଆଗକୁ ଚାଲୁ।
ନିଶ୍ଚିତ ଭାବରେ ଆପଣଙ୍କର ଧନ୍ୟବାଦ। ମାନେ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଲୋକଙ୍କୁ ବହୁତ ସାରା ମେସେଜେସ୍ ଯାଇଥିବ ଆଣ୍ଡ ଲୋକମାନେ ବି ଯଦି ଏତେ ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି, ତ ମ୍ୟାମ୍ଙ୍କ ପାଇଁ ଆପଣ କମେଣ୍ଟ କରିବେ, କମେଣ୍ଟ ବକ୍ସରେ ବି ଆପଣଙ୍କୁ ପଚାରି ପାରିବେ। ଇଭେନ୍ if ଆମେ ଟ୍ରାଏ କରିବୁ କି ସବୁ କମେଣ୍ଟର ରିପ୍ଲାଏ କରିବା ପାଇଁ ଆଉ ଯାହା ବି ଆପଣଙ୍କ କ୍ୱେରି ଥିବ ତାକୁ ସଲ୍ଭ କରିବା ପାଇଁ। ଏବେ କିନ୍ତୁ ମ୍ୟାମ୍କୁ ଛାଡ଼ିବା ଆଉ ମ୍ୟାମ୍ ବହୁତ ଦୂରରୁ ଆସିଛନ୍ତି, ଯିବେ ପୁଣି ରିଟର୍ନ କରିବେ। Thank you.
Thank you, thank you.
Thank
Thank you so much.